ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାରୁ ଗୋଟିଏ ଶ୍ଲୋକ ଆମେ ପାଠ କରିବା, ଯେଭଳି ପ୍ରତି ରବିବାର ସତ୍ସଙ୍ଗରେ ଯେଭଳି ଗୀତା ପାଠ କରାଯାଏ, ଏବଂ ତାରପରେ ଆମେ କିଛି ଶ୍ରବଣ କରିବା। ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ 65। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାରେ ଗୁହ୍ୟ, ଗୁହ୍ୟତର ଆଉ ଗୁହ୍ୟତମ ଜ୍ଞାନ ଦେଇଛନ୍ତି। ଗୁହ୍ୟତମ ଜ୍ଞାନ ଅର୍ଥ ଯେଉଁ ଜ୍ଞାନକୁ ପ୍ରାପ୍ତି ହେଲେ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି ସେଇ ଜ୍ଞାନ ଦ୍ୱାରା ହିଁ ତାଙ୍କୁ ଆମେ ପାଇବା। ଆମର ଯେଉଁ ଜ୍ଞାନ ଅଛି, ଆମେ ଶାସ୍ତ୍ର ଦ୍ୱାରା, ଜ୍ଞାନ ଦ୍ୱାରା ବା ବୁଦ୍ଧି ଦ୍ୱାରା ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଅର୍ଜନ କରିବା। ଆମ ବୁଦ୍ଧି ଦ୍ୱାରା ଆମେ ଯାହା ପ୍ରାପ୍ତ ହେବା, ଆମକୁ ବହୁତ ଜିନିଷ ଭଲ ଲାଗେ, ଆମକୁ ଯାହା ଭଲ ଲାଗୁଛି ସେଇ ହିସାବରେ ଆମେ ସିଦ୍ଧି ପାଇପାରିବାନି। ଆମର ଯେଉଁ ପରମ୍ପରା ରହିଲା, ଆମ ପରମ୍ପରାର ଶିକ୍ଷା ହେଲା ସାଧୁ ମାର୍ଗାନୁଗମନ। ଏ ଭକ୍ତିର ଗୋଟେ ଅଙ୍ଗ, 64 ଅଙ୍ଗ ଭିତରୁ ଗୋଟେ ଅଙ୍ଗ ହେଲା ସାଧୁ ମାର୍ଗ ଅନୁଗମନ। ସାଧୁମାନେ ଯେଉଁ ମାର୍ଗରେ ଯାଇଛନ୍ତି ସେ ମାର୍ଗରେ ଆମକୁ ଯିବାକୁ ପଡ଼ିବ। କେତେ ଜିନିଷ ଆମକୁ ଭଲ ଲାଗେ, ଆମ ଭଲ ଲାଗିବା ସହିତ ଭକ୍ତିର କିଛି ସମ୍ପର୍କ ନାହିଁ। ଆମେ ସେ ଭକ୍ତି ଅନୁଷ୍ଠାନଟା ହେଇପାରେ, ଆମକୁ ଭଲ ଲାଗୁଛି, କିନ୍ତୁ ଯଦି ସାଧୁ ମାର୍ଗ ଆମେ ଅନୁଗମନ ନ କରୁଛେ, ପୂର୍ବ ଆଚାର୍ଯ୍ୟମାନଙ୍କର ପନ୍ଥାକୁ ଆମେ ଅନୁକରଣ ନ କରୁଛେ, ଅନୁସରଣ ନ କରୁଛେ, ଆମେ ସିଦ୍ଧି ପାଇପାରିବା। ସେଥିପାଇଁ କୁହାଗଲା ସାଧୁ ମାର୍ଗାନୁଗମନ। ସାଧୁର ମାର୍ଗକୁ ଅନୁଗମନ କର। ଅନୁଶବ୍ଦ କୋଉଠି ଲାଗେ? ପଶ୍ଚାତ ଗମନ, ପଛରେ ଯିବା, ଅନୁଗମନ, ଅନୁ ବାରମ୍ବାର, ଯୋଉଟା ବାରମ୍ବାର କ୍ରିୟା କରାଯାଏ ଅନୁ କୁହାଯାଏ। ସାଧୁ ମାର୍ଗାନୁଗମନ, ସାଧୁ ମାର୍ଗକୁ ସବୁବେଳେ ଅନୁଗମନ କରିବାକୁ, ପଛରେ ପଛରେ ଯିବାକୁ। ସାଧୁମାନେ କେଉଁ ପଥରେ ଯାଇଛନ୍ତି ଏଟାକୁ ଅନୁଗମନ କୁହାଯାଏ। ଏଠି ଆମର କିଛି ଜ୍ଞାନ, ବୁଦ୍ଧି, ବଳ, ବିବେକ ଯାହା ରହିଛି ସେଟା କେବଳ ଗୋଟିଏ ଜିନିଷ ପାଇଁ ଦିଆଯାଇଛି। ସେଇଟାକୁ ଲଗେଇବା, ସାଧୁମାନେ ଯୋଉ ରାସ୍ତାରେ ଯାଇଛନ୍ତି ସେଇ ରାସ୍ତାରେ ଯିବା, ଆଉ କିଛି ନାହିଁ। ଆମର ଯାହା ରହିଛି ସେଇଟା ଭଲ ହଉ ବା ଖରାପ ହଉ, ଯଦି ବହୁତ ଭଲ ଜ୍ଞାନ ରହିଛି, ବୁଦ୍ଧି ରହିଛି, ଆମେ ଯଦି ନିଜେ ନିଜେ ସେଟାକୁ ଲଗେଇଦେବା ସେଇଟା ବିପଦର କାରଣ ଭକ୍ତିରେ ବି। କାରଣ ଭକ୍ତି ପାଇବାଟା ତ ଆମର ହିସାବରେ ନାହିଁ, ଭକ୍ତିଟା ଭଗବାନ ଦେବେ, ଭଗବାନ ସାଧୁମାନ ମାଧ୍ୟମରେ ଦେବେ। ସାଧୁମାନେ ଯେଉଁ ପଥରେ ଯାଇଛନ୍ତି ଆମକୁ ସେଇ ପଥରେ ଯିବାକୁ ପଡ଼ିବ। ଏଟାକୁ ସାଧୁ ମାର୍ଗାନୁଗମନ କୁହାଯାଏ। ଭଲ ଖରାପ ସହିତ କିଛି ମତଲବ ନାହିଁ। ଭକ୍ତି ଯୁଗରେ ବହୁତ ଜିନିଷ ଆମକୁ ଭଲ ଲାଗେ ନା। କୌଣସି କୌଣସି ଭକ୍ତଙ୍କୁ ଦେଖିବେ ତାଙ୍କୁ ଶୁଣିବାକୁ ଭଲ ଲାଗିବନି। କୌଣସି କୌଣସି ଭକ୍ତଙ୍କୁ କୀର୍ତ୍ତନ କରିବାକୁ, ତାଙ୍କୁ କୀର୍ତ୍ତନ କଲେ ଲାଜ ଲାଗେ, କୀର୍ତ୍ତନ ଗୋଟେ କ'ଣ କରିବ। କୌଣସି କୌଣସି ଭକ୍ତଙ୍କୁ ପୂଜା କରିବାକୁ ଲାଗେ। ସବୁ ଭକ୍ତଙ୍କର କିଛି ଚଏସ୍ ରହିଛି। ପଚାରନ୍ତୁ ଦେଖି, ତାଙ୍କୁ ଗୋଟେ ଜିନିଷ ଭଲ ଲାଗୁନଥିବ, ତାଙ୍କୁ ସବୁ ଭଲ ଲାଗିବ, କାହାକୁ କଥା ଭଲ ଲାଗିବନି। ଆଉ ଜଣକୁ ସବୁ ଭଲ ଲାଗିବ, ତାକୁ କୀର୍ତ୍ତନ ଭଲ ଲାଗିବନି। ଆଉ ଜଣକୁ ସବୁ ଭଲ ଲାଗିବ, ଠାକୁର ପୂଜା ତାକୁ ବହୁତ କଷ୍ଟ ଲାଗିବ। ଏ ଭଗବାନ ପୂଜା ସେବା ଗୋଟେ କ'ଣ? ଆମର ଚଏସ୍ ହିସାବରେ ଭକ୍ତି ଯୋଗ ହୁଏ ନା। ଭକ୍ତି ଯୋଗରେ କେଉଁଟା ଭଲ ଲାଗୁ ବା ଖରାପ ଲାଗୁ, ଭଲ ଖରାପ ହେଉଛି ମନର ବୃତ୍ତି। ଏଇ ଭାলো ଏଇ ମନ୍ଦ ସବ হয় ମନ ଧର୍ମ, ଏଇଟା ସବୁ ମନ ଧର୍ମ, ଏଇଟା ଭଲ ଏଇଟା ଖରାପ, ସେ ମନର ଧର୍ମ। ସେଥିରେ ଆମକୁ ପସନ୍ଦ ଲାଗୁ ନ ଲାଗୁ ସେଥିରେ କିଛି ମାନେ ନାହିଁ। ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସେ ରାସ୍ତାରେ ଗଲେ ଯେ ଭକ୍ତି ମିଳିବ ତାର କିଛି ମାନେ ନାହିଁ। ଭକ୍ତି ଆମେ ପାଇବାକୁ ହେଲେ, ଭଗବାନଙ୍କ ଚରଣ କମଳ ପାଇବାକୁ ହେଲେ ସାଧୁ ମାର୍ଗାନୁଗମନ, ସାଧୁମାନେ ଯେଉଁ ପଥରେ ଯାଇଛନ୍ତି ସେଇ ପଥରେ ଆମେ ଯିବା। ସେଇଟା ଆମକୁ ଭଲ ନ ଲାଗିପାରେ, ସଫଳତା ମିଳୁ ବା ନ ମିଳୁ, ତୁମକୁ ସଫଳତା ମିଳୁ ବା ନ ମିଳୁ, ତୁମେ ସେଇ ପଥରେ ଯିବାକୁ ପଡ଼ିବ। ସେଇ ପଥରେ ଭଗବାନ ମିଳିବେ, ଅଲଗା ପଥରେ ମିଳିବେନି। ତୁମକୁ ଭଲ ଲାଗିପାରେ ନ ଲାଗିପାରେ, ସେଟା ତୁମର ଉପରେ ନିର୍ଭର କରେ, କିନ୍ତୁ ମିଳିବେନି ଭଗବାନ ଅଲଗା ପଥରେ ଗଲେ। ତୁମେ ଆରାମସେ ଜୀବନ ବିତେଇ ପାରିବ, ଗୋଟେ ଝମେଲା ମୁକ୍ତ ଜୀବନ, ଟେନସନ ନାହିଁ। ଯେମିତି ବହୁତ ଲୋକ ନା ମଠରେ ମୁଁ ଚଳିପାରିବିନି, ମୁଁ ଘରେ ରହି, ମୋର ଘରେ ରହି ଭଜନ କରିବି। କିଛି ବ୍ରହ୍ମଚାରୀ ମାନଙ୍କର ଗୋଟେ କିଛି ଦିନ ମଠରେ ବାସ କଲା ପରେ ଜଣେ ଜଣଙ୍କର ମନୋବୃତ୍ତିଟା ଏଇଟା ଆସେ, ଏ ମଠ ମନ୍ଦିରରେ ବହୁତ ଝମେଲା, ବହୁତ ସେବା, ମୋତେ ଭଜନ କରିବାକୁ ସମ୍ଭବ ନୁହେଁ, ଏତେ ଲୋକଙ୍କ ସାଙ୍ଗରେ ଆମେ ରହୁଛୁ, ମୋର ଏକୁଟିଆ ଏକୁଟିଆ ରହି ଭକ୍ତି କରିବି। ଆମେ ଯାହା କରିବା, ଯାହା ଡିସିସନ୍ ନେବା, ତା ପୂର୍ବରୁ ଦେଖିବା ଏଇଟା ସାଧୁ ଦ୍ୱାରା ଅନୁଗମନ ହେଇଛି କି ନାହିଁ, ନହେଲେ ସେଟା ଫଳବତୀ ହେବନି। ବୁଝିପାରୁଛନ୍ତି ନା ନାହିଁ? ଯେଉଁ ଗଛ ଡାଳରେ ଫୁଲ ଫଳ ଦିଏ, ସେ ଡାଳରେ ଫୁଲ ଫଳ ଦେବ, ସେ ମୂଳରେ ଦେବନି। ଆଳୁଟାକୁ ଆମେ ଯେତେ ସୁନ୍ଦର ଭାବରେ ଉପରେ ଯେତେ ଔଷଧ ସ୍ପ୍ରେ କରିବା, ଆମେ କାହିଁ ସେ ଉପରେ ଦେବ, ସେ ଦେବ କି? ସେ କୋଉଠି ଦେବ? ମାଟି ତଳେ ଦେବ। ଆମେ ସେଉ ଅଙ୍ଗରୁ ଯାହା ଯେଉଁ ଫଳ ଅମୃତଭଣ୍ଡା, ଆମେ କହିବା ସେ ମାଟି ତଳେ ହୁଅନ୍ତା କି, ଚୋରି ହେଇଯାଉଛି ସେଟା ମାଟି ତଳେ ହୁଅନ୍ତା କି, ସେ ମାଟି ତଳେ ହବ। ପ୍ରତ୍ୟେକ ବୃକ୍ଷର ତାର ସ୍ୱଭାବ ରହିଛି, ସିଡ୍ସ ରହିଛି, ସିଡ୍ସର ନେଚର ରହିଛି। କିଏ ମାଟି ତଳେ ହବ, କିଏ ଫୁଲରେ ହବ। କେତେ ଅଛନ୍ତି ପୁଷ୍ପ ହେଲେ ତା ଦେହରେ ଫଳ ହବ, ସେ ଶାଖାରେ ହବ। କେତେ ଅଛନ୍ତି ସେ ବ୍ରାଞ୍ଚ ଶାଖାରୁ ବାହାରେ। ପଣସ କୋଉଠୁ ବାହାରୁଛି? ଦେଖିବ ସେ କେତେ ମୂଳରୁ ବାହାରୁଛି, ଶାଖା ସବୁବେଳେ ଗୋଟେ ଶାଖା ଯାଉଥିବ, ତା କରୁ ସେ ବାହାରୁଥିବ। ଆମେ ଓଲଟା ତ କିଛି କରିପାରିବାନି ତାର ନେଚର ହିସାବରେ। ଭକ୍ତି ସେଭଳି, ଭକ୍ତିର ସ୍ୱାଭାବିକ ଧର୍ମ ରହିଛି। ଭକ୍ତିର ସ୍ୱାଭାବିକ ଧର୍ମ କ'ଣ ହେଲା? ଭକ୍ତି କେବଳ ତୁମେ ପ୍ରାପ୍ତ ହେଇପାରିବ ଯେତେବେଳେ ସାଧୁ ମାର୍ଗକୁ ଅନୁଗମନ କରିବ। ଆମକୁ ଯେଉଁଟା ଭଲ ଲାଗୁଛି ସେଥିରେ ଭକ୍ତି ହବନି। ଭକ୍ତି ବଡ଼ ସିକ୍ରେଟ। ମୋତେ ଭଲ ଲାଗୁଛି ଏ ଜିନିଷଟା, ମୁଁ ଏମିତି କରିବି, ମୋର ଏମିତି ଘରେ ରହି ଭଜନ କରିବି, ନା ସେଇଟା ସେଥିରେ ଭକ୍ତି ହବନି। କାହିଁକି ହବନି? ନା ଭକ୍ତିଟା ଆମର ସମ୍ପତ୍ତି ନୁହେଁ। ଆମର କୌଣସି ସାଧନ କରିଦେଲେ ତୁମେ ଭକ୍ତି ପାଇଯିବ, ଏଟା ଠିକ ନୁହେଁ। ଭକ୍ତି କାହାର ଅଧୀନ ନୁହନ୍ତି, ଭକ୍ତି କାହାର ବଶ ହେବେନି, ଭକ୍ତି ମହାରାଣୀ କାହାର ବଶ ହେବେନି। ସେ କାହାର ବଶ ହେବେ? ଭଗବାନଙ୍କର କୃପା ଯାହା ଉପରେ ଅଛି ସେ ତାଙ୍କ ହିସାବରେ ଚାଲିବ। ସେ ତ କୁହାଯାଏ ସାଧୁ କୃପା ଅନୁଗାମିନୀ। ଭକ୍ତି କ'ଣ ଦେଖୁଥିବେ? ଭକ୍ତି ମହାରାଣୀ କ'ଣ ଦେଖିବେ? ସାଧୁ କୃପା କାହା ଅନ୍ତରକୁ, ସାଧୁ କାହା ଉପରେ ଖୁସି ହେଇଗଲେ, କାହା ଅନ୍ତରକୁ ଗଲା, ଭକ୍ତି ମହାରାଣୀ ତାରି ଅନ୍ତରରେ ବସିବେ। ଆମେ କେତେ ଭଗବାନଙ୍କୁ ଡାକୁଛେ, କେତେ କ'ଣ କରୁଛେ, ତା ଉପରେ କିଛି ନିର୍ଭର କରେ ନା। ଆମେ କେତେ ସାଧନ କରୁଛେ, କେତେ ତପସ୍ୟା କରୁଛେ, କେତେ କେଉଁଠି କଠୋର ତପସ୍ୟା କରୁଛେ, ଯାହା କରୁଛେ, ଏଇଟା କରୁଛେ କେବଳ ଆମର ଜିନିଷ ପାଇଁ, ସାଧୁ କୃପାଟାକୁ ରଖିବା ପାଇଁ, ଆଉ କିଛି ନାହିଁ। ଭଗବାନ କୃପାକୁ ପାଇବା ପାଇଁ ନୁହେଁ। ତୁମେ ମୁଣ୍ଡ ପିଟି କାନ୍ଦିକି ପ୍ରାଣ ଚାଲିଗଲେ ତୁମକୁ କୃଷ୍ଣ ମିଳିବେନି।
କାହିଁ ମିଳିବେନି? କୃଷ୍ଣ ପାଇଁ ନିୟମଟା କରିଛନ୍ତି। କୃଷ୍ଣଙ୍କର ନିୟମ ହେଲା, ସିଏ ଯାହାକୁ କୃପା ଦେବେ, କାହା ମାଧ୍ୟମରେ ଦେବେ? ସେ ନ ଦେବେନି, ସେ ଦେବେନି। ତାଙ୍କର ନିୟମ ଏଇଟା, ସେ ପ୍ରତ୍ୟକ୍ଷ କୌଣସି ଜୀବକୁ କୃପା କରିବେ ନାହିଁ। ଆମେ କହିବା, ସେ ଜଣେ ଜଣେ ଆମେ ଦେଖୁଛେ ସେ ତା ଘରେ ରହିଛନ୍ତି, ତ ଦୀକ୍ଷା ନେଇନାହାନ୍ତି, ସେ କୌଣସି ସାଧୁ ସଙ୍ଗ କରିନାହାନ୍ତି, ତାଙ୍କର କେମିତି ଭକ୍ତି ହେଉଛି? ସେ ବହୁତ ଭଗବାନ ପାଇଯାଇଛନ୍ତି, ଦର୍ଶନ ପାଇଯାଇଛନ୍ତି। ନାଇଁ ନାଇଁ, ଏଇଟା କେବେ ସମ୍ଭବ ନୁହେଁ। ଯଦି ଏମିତି ଦେଖୁଛନ୍ତି କେହି ସାଧୁ ସଙ୍ଗ କରୁନାହାନ୍ତି, ତା ନିକଟରେ ପ୍ରେମର ଲକ୍ଷଣ ସବୁ ରହିଛି। ପ୍ରେମର ଲକ୍ଷଣ ହେଇଗଲା ବିଷୟ ଆସକ୍ତି ରହିବ, ତାର କୌଣସି ବିଷୟ ଆସକ୍ତି ନଥିବ। ପ୍ରେମର ଯେଉଁ ସବୁ ଲକ୍ଷଣ ରହିଛି, ଶୁଦ୍ଧ ଭକ୍ତି ତା ଅନ୍ତରରେ ଆସୁଛି, କିନ୍ତୁ ସାଧୁ ସଙ୍ଗ କରିନି, ପୂର୍ବ ଜନ୍ମରେ ସେ ନିଶ୍ଚିତ କରିଥିବ। ସାଧୁ କୃପା ବିନା ଭଗବାନ କେବେ କୃପା କାହାକୁ ଦେବେନି, ତା ଧର୍ମ ହେଲା। ସେଥିପାଇଁ କେତେ ଜିନିଷ ଆମକୁ ଭଲ ଲାଗେ ନା, ଭଲ ନ ଲାଗିଲେ କ'ଣ ହବ? ବହୁ ଲୋକ ସାଙ୍ଗେ ରହିକି ଗୋଟେ କାମ କରିବାଟା କେତେ କଷ୍ଟ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ପରିବାର ଭିତରେ ରହି କାମ କରି ଚଳିବାଟା କଷ୍ଟ ହେଇଯାଉଛି। ଗୋଟେ ମଠ ମନ୍ଦିରରେ ବହୁତ ଲୋକ ସାଙ୍ଗେ ରହିବାକୁ ପଡ଼ିବ, ବହୁତ ସ୍ୱଭାବ, କେତେ କଷ୍ଟ ଏଇଟା। ଏଟା କଷ୍ଟ, ଆମକୁ ରହିବା ଭଲ ଲାଗିବ, କିନ୍ତୁ ରହିବାକୁ ପଡ଼ିବ। କାହିଁକି ନା ସାଧୁ ମାର୍ଗ ଅନୁଗମନ, ଗୁରୁବର୍ଗ କହିଛନ୍ତି, ଆଚାର୍ଯ୍ୟବର୍ଗ କହିଛନ୍ତି, ସୁଯୋଗ ଅଛି, ଆମକୁ କରିବାକୁ ହିଁ ପଡ଼ିବ। ଆମର ଟୋଟାଲ ପନ୍ଥା ଯେଉଁ ରହୁଛି, ସମସ୍ତ ଭକ୍ତି ଯୋଗର କି ପଏଣ୍ଟ ଗୋଟେ ଜାଗାରେ ରହୁଛି। ତୁମେ କେତେ ପ୍ରିନ୍ସିପଲକୁ ଫଲୋ କରୁଛ, it is not important. How you are strictly following footstep of Acharya, this is important. ତୁମେ କେତେ ମାଳା ଜପ କରୁଛ, ତୁମେ କେତେ ସାଧନ କରୁଛ, କେତେ ଖାଇବା ପିଇବା କମାଉଛ, କେତେ ଅଧ୍ୟୟନ କରୁଛ, that is not important. ତା ଦ୍ୱାରା ତୁମର କିଛି ହେବନି। ତୁମେ ଏତିକି ହେଇପାରିବ, ଡିଜାୟାର ଫ୍ରି ହେଇପାରିବ, at best desire free, but pure desire ଆସିବନି। ଯେ ଯୋଗୀମାନେ, ସେମାନଙ୍କର କ'ଣ ବିବାହ ହେବାକୁ ଇଚ୍ଛା ଅଛି କି? ଏ ରାମଦେବ ବାବୁଙ୍କ ସହିତ ବିବାହ, ସେ ବିବାହ ହେବ କି? ସେ ବିବାହ ହେବନି। ସେ ଡିଜାୟାର, ତାଙ୍କର ସବୁ ଡିଜାୟାର ନାହିଁ, ଅଲଗା କିନ୍ତୁ ସଟଲ ଡିଜାୟାର ଗୋଟେ ଅଛି। କ'ଣ? ମୁଁ ବଡ଼ ସାଧୁ ବୋଲି ସବୁ ଲୋକ ଜାଣନ୍ତି। ପିଓର ଡିଜାୟାର କିଛି ଆସିବନି। ତୁମେ କାମନା ମୁକ୍ତ ହେଇଗଲା ପରେ ତୁମେ ଚାହିଁବ ମୁଁ ଗୋଟେ ପ୍ରତିଷ୍ଠିତ, ସବୁ ଲୋକ ମୋତେ ସମ୍ମାନ ଦିଅନ୍ତୁ, ସବୁ ଲୋକ ମୋତେ ଭଲ ପାଆନ୍ତୁ। ପିଓର ଡିଜାୟାର ଯୋଉଟା, କ'ଣ ପିଓର ଡିଜାୟାର? ମୁଁ କୃଷ୍ଣଙ୍କୁ ଗୋପୀମାନେ ଯେମିତି ଭଲ ପାଆନ୍ତି, ଯଶୋଦା ମାତା ଯେମିତି ଭଲ ପାଆନ୍ତି, ସୁବଳ ସଖା ଯେମିତି ଭଲ ପାଏ, ମୁଁ ସେମିତି ଭଲ ପାଏ, ମୋର ଆଉ କିଛି ଆବଶ୍ୟକ ନାହିଁ। ଏଇଟା କ'ଣ ହବ? ଏଇଟା ଗୋଟେ ସେଣ୍ଟିମେଣ୍ଟ ନୁହେଁ, ଏଇଟା କିଛି ସମୟ ପାଇଁ ଆସିବନି। ଏଇଟା କ'ଣ ହେଇଯିବ? ଏଇ ଧାରଣାଟା ତୁମର କଂକ୍ରିଟ ହେଇଯିବ। ଆଉ ଯେମିତି ଗୋଟେ ଲୋକଟା ସେ ଅଫିସରେ ରହୁ, ଘରକୁ ଯାଉ, ବିଦେଶ ଯାଉ, ସେ କାହା କଥା ଚିନ୍ତା କରୁଛି? ତାର ପିଲା ଛୁଆ, ସ୍ତ୍ରୀ। ତାକୁ ପାଇଁ ଟ୍ରେନିଂ କିଛି ଆବଶ୍ୟକ ନାହିଁ। ଯିଏ ବିବାହ ହେଇଛି ତାକୁ ଟ୍ରେନିଂ ଦରକାର ପଡୁଛି? ସେ ଯେଉଁ ଜିନିଷ ଦେଖି ଦଉଛି, ଭଲ କଦଳୀ ଦେଖିଦେଲା, ତା ମନେ ପଡ଼ିବ ମୋ ପୁଅ କଦଳୀ ଭଲ ପାଏ। ଟ୍ରେନିଂ କିଛି ଦରକାର ନାହିଁ, କାରଣ ତାର ଆଫେକ୍ସନଟା ରହିଛି। ଭକ୍ତି ଏଇଭଳି ସ୍ତର। ଯଦି କିଏ ସେଟା ପାଇଯାଉଛି, ତାର କୌଣସି ମେଟେରିଆଲ ସବୁବେଳେ କୃଷ୍ଣ। ସେଇଟା ତୁମର ସାଧନ ଉପରେ ନିର୍ଭର କରେ ନା, ତୁମେ କେତେ କଠୋର ସାଧନ ସବୁ କରିପାରୁଛ। ଏଇଟା ତୁମର, ତୁମେ କେବଳ ଡିଜାୟାର ଫ୍ରି ହେବା ପାଇଁ, କାମନାରୁ ମୁକ୍ତ ହେବା ପାଇଁ। କିନ୍ତୁ ପିଓର ଡିଜାୟାର ଯୋଉଟା, ଶୁଦ୍ଧ ଭାବନାଟା କ'ଣ? ଜୀବର ସ୍ୱରୂପ। ସ୍ୱରୂପଟା କ'ଣ? ଆମେ କହୁଛେ ନା ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ନିତ୍ୟ ଦାସ ମାନେ ଆମେ ଏଭ୍ରି ମୁଭମେଣ୍ଟ, ପ୍ରତି କ୍ଷଣରେ ଆମେ କୃଷ୍ଣଙ୍କର ଦାସତ୍ୱ କରିବୁ, ଆଉ କିଛି କରିବୁ, ଆଉ ମୁଁ କାହାର କଥା ଚିନ୍ତା କରିବିନି। ଏଇଟା ହେଉଛି ପିଓର ଡିଜାୟାର। ଏଇଟା ଆସିବନି ଗୋଟେ ଜୀବର। ତା ଦେହ ଅଛି, ସ୍ତ୍ରୀ ଅଛି, ପୁତ୍ର ଅଛି, କନ୍ୟା ଅଛି, ଧନ ଅଛି, ତାକୁ ତା ମାଇଣ୍ଡ ସବୁବେଳେ ଡାଇଭର୍ଟ କରିବ। ଏଇଟା ଆସିବନି। ଏଇଟା କେତେବେଳେ ଆସିବ? ତୁମେ ଯେତେବେଳେ ଫୁଟପ୍ରିଣ୍ଟକୁ ଅନୁସରଣ କରିବ, ସାଧୁ ମାର୍ଗ ଅନୁଗମନ, ସାଧୁ ଯେତେବେଳେ କୃପା କରିଦେବେ, ସେତେବେଳେ ତୁମେ ଆଟାଚଡ ହେବ। ଡିଜାୟାର ଫ୍ରି ଥିବ, ବର୍ତ୍ତମାନ ପିଓର ଡିଜାୟାର ଦରକାର, ସାଧୁ କୃପାରେ ପଟକିନ ଲାଗିଯିବ ସେ। ଯେମିତି ତୁମର BPL card ଅଛି, ବର୍ତ୍ତମାନ ଗୋଟେ ବାହାରିଲା କ'ଣ ଆପଣଙ୍କର, ଗୋଟେ ଆନାଉନ୍ସ କଲା ଗଭର୍ଣ୍ଣମେଣ୍ଟ, ଗୋଟେ ସ୍କିମ୍ ବାହାରିଲା, ତୁମର କ'ଣ ଦରକାର ଅଛି? ଆଉ ଖାଲି ପକେଇବାର ଅଛି। ତୁମର କାର୍ଡ଼ଟା ରହିଛି ନା, ତୁମର କ୍ୱାଲିଫିକେସନ୍ ଅଛି। ଆମେ ଯେଉଁ ଯାହା ସବୁ କରୁଛେ କୃପା ପାଇବା ପାଇଁ, ଏଇଟା ସବୁ କ୍ୱାଲିଫିକେସନ୍, ନହେଲେ କୃପା ତୁମକୁ ମିଳିବନି। ସାଧୁ ଆସିଲେ, ପିଓର ସାଧୁ ଆସିଲେ, ଯେମିତି ପ୍ରଭୁପାଦ ଆସିଥିଲେ, ବହୁତ ବଡ଼ ବଡ଼ ପିଓର ସାଧୁ ଗୁରୁଦେବ ଆସିଥିଲେ, ସେ ପାଖରେ ଥିବା ଲୋକ ବି ଜାଣିପାରନ୍ତିନି। କାହିଁକି? ତାଙ୍କର କ'ଣ ନାହିଁ କ୍ୱାଲିଫିକେସନ୍, ସେ ଆକ୍ସେପ୍ଟ କରିପାରନ୍ତି, ସେ ନେଚରଟାକୁ ସେ ଗ୍ରହଣ କରିପାରନ୍ତି। ଯେମିତି ଚୁମ୍ବକଟା ପାଖରେ ରଖିଲେ କ'ଣ ଲୁହାଟା ଜଙ୍ଗ ମାରିଛି, ସେ କ'ଣ କରିବ? କେବଳ ଜଙ୍କ ଫ୍ରି କରିବାର ଅଛି ଆଉ ପାଖକୁ ଯିବାର ଅଛି। ତେଣୁ ସାଧୁ ମାର୍ଗାନୁଗମନଟା ବହୁତ ବଡ଼ ଜିନିଷ। ଭକ୍ତିର ଏଇଟା ଗୋଟେ ବହୁତ କ'ଣ କୁହାଯିବ, ଗୁପ୍ତ ରହସ୍ୟ। କେତେ ଆମେ କରୁଛେ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଆମେ ଫଲୋ କରୁଛେ। What we are doing, this is not important. How much you are following, this is important. ତୁମେ କ'ଣ କରୁଛ ସେଟା ବଡ଼ ଜିନିଷ ନୁହେଁ, ଏ ଯେଉଁମାନେ ଯୁଦ୍ଧ କରୁଛନ୍ତି, ଯେଉଁ ଆର୍ମିରେ ନେଭିରେ ଯେଉଁ ଯୁଦ୍ଧ କରୁଛନ୍ତି, ତାଙ୍କର କରିବାଟା ଇମ୍ପୋର୍ଟାନ୍ସ ଦିଆଯାଏ ନା। ସେ କରିବାକୁ ହେଇଥିଲେ ତାଙ୍କ ହାତରେ ବନ୍ଧୁକ ଅଛି, ଦେଖିଥାନ୍ତେ କିଏ ଆସିଲେ ଲଗାବ ଗୁଳି। ତାଙ୍କର ଫଲୋ ସବୁବେଳେ ଇମ୍ପୋର୍ଟାନ୍ସ, କ'ଣ ଅର୍ଡ଼ର ଆସୁଛି, this is important. ଭକ୍ତି ଯୋଗଟା ସେଇଭଳିଆ। ଭକ୍ତି ଯୋଗ କେଉଁଟା ଇମ୍ପୋର୍ଟାଣ୍ଟ? ଫଲୋ କରିବାକୁ ପଡ଼ିବ। ପ୍ରଭୁପାଦ କ'ଣ କହିଛନ୍ତି, ଆଚାର୍ଯ୍ୟମାନେ କ'ଣ କହିଛନ୍ତି, ଗୁରୁବର୍ଗ କ'ଣ କହୁଛନ୍ତି, ସେଇ ବର୍ଗରେ ମଧ୍ୟ ସେଇ ରାସ୍ତାରେ ଯିବାକୁ ପଡ଼ିବ। ଅଲଗା ପ୍ରୋବ୍ଲେମକୁ ଛାଡ଼ିଦେବା, ତାକୁ ସାଇଡ୍ କରିଦେବାକୁ ପଡ଼ିବ। କାହିଁ ସେ ରାସ୍ତାରେ ସେଇଟା ଆମ ପାଇଁ କଠିନ ହେଲେ ବି ଆମେ ଗଲେ ବି ସେଠି ମିଳିବନି ନା କୃଷ୍ଣ, ଲାଭ କ'ଣ? କିଛି ସାଟିସ୍ଫିକେସନ୍ ମିଳିବ, ମନଟା ଖୁସି ହେଇଯିବ, ଝମେଳା ମୁକ୍ତ ହେଇଯିବ। ମୁଁ ପ୍ରାକ୍ଟିକାଲ 100% ଯାହା କହୁଛି, 100% ଏକ୍ସପିରିଏନ୍ସରେ ମୁଁ କହୁଛି। ତୁମେ ଏକୁଟିଆ ରୁହ, ତୁମ ଝମେଳା ମୁକ୍ତ ଜୀବନ, ନିଜେ ରୋଷେଇ କରିଦେଲ, ନିଜେ ଖାଇଦେଲ, ନିଜ ମନ ଯୁଆଡ଼େ ହେଲା ନିଜେ ଗଲ, କାହା ସାଙ୍ଗରେ ଝଗଡ଼ା ନାହିଁ। ତୁମେ ଗୋଟେ କ'ଣ ରହିଲ, ତୁମ ମାଇଣ୍ଡ ସାଟିସ୍ଫିକେସନ୍ ଦେଲ। ଭକ୍ତି ସେଥିରେ ହବନି, କେବଳ ଗୋଟେ ଝମେଳା ମୁକ୍ତ ଜୀବନ। ଆଉ କାରଣ ଆମର ସବୁଠୁ ବଡ଼ କଷ୍ଟ କ'ଣ? କାହା ସାଙ୍ଗରେ ଝଗଡ଼ା ହେଇଗଲେ ଗୋଟେ ଭଲ ଲାଗେନା, ମୁଁ ଯିବିନି ଏଠି ଝଗଡ଼ା ହେବ। ଆରେ ଝଗଡ଼ା ନ ହେଇପାରେ, ଭକ୍ତି ହବ କି? ଏକୁଟିଆ ରହିଲେ ଝଗଡ଼ା ଆମର ନ ହେଇପାରେ କାହା ସାଙ୍ଗରେ, ଆତ୍ମକଲ୍ୟାଣ ତ ହବନି ନା। ବରଂ ଝଗଡ଼ା ହବ, ମୋର ଆତ୍ମକଲ୍ୟାଣ ହବ। ଏ ଝଗଡ଼ା ଅକ୍ରୁର କାହିଁକି ରହିଲେ ମଥୁରାରେ? ଏ ସମସ୍ତେ ଛାଡ଼ିକି ପଳେଇଲେ, ଅକ୍ରୁର ଗଲେନି। ଅକ୍ରୁର ଜାଣିଛନ୍ତି ଏଇଟା ଦୁଷ୍ଟଟା, ଏ ପାଖରେ ରହିଲା ମାନେ ପ୍ରତି ସମୟରେ କିଛି ଗୋଟେ ଭୋଜ ବଂଶ, ଅନ୍ଧକ ବଂଶ, ଏମାନେ ସବୁ ଛାଡ଼ିକି ପଳେଇଲେ ନା ମଥୁରା ରହିପାରିଲେ କି କଂସର ଉତ୍ପାତରେ? ଜାଣିଛନ୍ତି ଦୁଷ୍ଟ ଲୋକ ସାଙ୍ଗରେ ରହିବାଟା ଭାରି ନା। ଦେଶ ତ୍ୟାଗେନ ଦୁର୍ଜନ, ଦୁର୍ଜନ ଲୋକ ପାଖରେ ରହିପାରିବେନି। ସେ ଭକ୍ତ ନା, ଭକ୍ତି ରହସ୍ୟ ଜାଣିଥିବେ, କେତେ କଷ୍ଟ ସହିକି ରହିଥିଲେ। ଲେଖିଲେ ନା ଚାଣକ୍ୟ ପଣ୍ଡିତ ସେ ଶ୍ଲୋକରେ, ସକଟ ପଞ୍ଚ ହସ୍ତେନ ଦଶ ହସ୍ତେନ ବାଜିନ ହସ୍ତି ଶତ ହସ୍ତେନ ଦେଶ ତ୍ୟାଗେନ ଦୁର୍ଜନ। କମ ବଡ଼ ବଡ଼ ନୀତି ସବୁ ଲେଖିଛନ୍ତି ଏଗୁଡ଼ା, କିନ୍ତୁ ଲାଗିଲେ ଭକ୍ତିରେ ଲାଗିବନି। ବେଳେବେଳେ ଭକ୍ତି ଏତେ ଉନ୍ନତ, ନୀତିଟା ଆଉ ଲାଗିବନି ସେଠି। ଏଇଟା ସାଧାରଣ ଲୋକ ପାଇଁ କୁହାଗଲା। ସକଟ ପଞ୍ଚ, ଶକଟ ଯୋଉଠି ଯାଉଛି 5 ହାତ ଦୂରରୁ ରହିବ। ସକଟ ପଞ୍ଚ ଦଶ ହସ୍ତେନ ବାଜିନ, ବାଜି ମାନେ କ'ଣ?
ବାଘ
କଣ ସଂସ୍କୃତ କିଛି ବାଜି ମାନେ ହସ୍ତି, ବାଜି ଏ ସରି ଅଶ୍ୱ, ବାଜି ଅଶ୍ୱ। ସକଟ ପଞ୍ଚହସ୍ତେନ ଦଶ ହସ୍ତେନ ବାଜିନ ହସ୍ତି ଶତହସ୍ତ, ହାତୀର 100 ହାତ ଦୂର ରହିବ। ସେ ସିନା ମୋଟା, ଦୌଡ଼ିବାର କେତେ ଜୋର, ସେ ବଙ୍କେଇକି ଦୌଡ଼ି ପାରିବନି, ଦୌଡ଼ିବ ହାତୀ, ତା ଶୁଣ୍ଢଟା କେତେ ବାଟ ପାଇବ? ଶତହସ୍ତ ଦେଶ ତ୍ୟାଗେନ ଦୁର୍ଜନ, ଯୋଉ ଦୁର୍ଜନ ଅଛି ସେ ଦେଶ ଛାଡ଼ିକି ପଳା, ସେଠି ରୁହନି। ଲେଖିଲେ ନା ସେଠି ଆମର କାନ୍ଥରେ ସବୁ ସ୍କୁଲରେ କାଲ ଲେଖାଯାଏ, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ଆମ ସବୁ କାନ୍ଥରେ, ସ୍କୁଲ କାନ୍ଥରେ ଲେଖାଯାଏ। ମଧୁସୂଦନଙ୍କର ନାଇଁ, ଆପଣଙ୍କର ସାର୍ମାନଙ୍କ ସବୁ ଲେଖା, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ। ଆଚ୍ଛା, ଅକ୍ରୁର କେମିତି ରହିଥିଲେ? ସବୁ ଛାଡ଼ିକି ପଳେଇଲେ। ଅକ୍ରୁର କହିଲେ ନା, ମୁଁ ଜାଣିଛି ନାରଦ ମୁନି ବଡ଼ ବଡ଼ ଋଷିମାନଙ୍କ ଶୁଣିଛି କୃଷ୍ଣ ମଥୁରାକୁ ଆସିବେ, ମୁଁ ଯଦି ଦୁଃଖ କଷ୍ଟ ନ ସହିକି ପଡ଼ିବି ମୁଁ ଭଗବାନଙ୍କୁ ଦେଖିପାରିବିନି। ମୋ ସୁବିଧା ପାଇଁ ମୁଁ ପଳେଇ ଯାଇପାରେ କୁଆଡ଼େ, ମୁଁ ପଳେଇଗଲେ ଅଲଗା ଜାଗାରେ ଟେନସନ୍ ଫ୍ରି ହେଇକି ରହିବି, କଂସ ସହିତ ମୋର କିଛି ପ୍ରୋବ୍ଲେମ୍ ରହିବନି। ଏଠି ରହିଲେ କଂସ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କିନ୍ତୁ ମୋର ଗୋଟେ ଫାଇଦା ମିଳିବ, ଭଗବାନଙ୍କୁ ଦର୍ଶନ ମିଳିବ ନିଶ୍ଚିତ। ସେତିକି କଷ୍ଟ କରିଥିଲେ ବୋଲି ଆଜି ଅକ୍ରୁରକୁ ହିଁ ପଠାଗଲା। ଯେ କଷ୍ଟ ସହି ସେ ପାଇବ ନା ଭଗବାନଙ୍କୁ, ଆଉ କ'ଣ ଆରାମରେ ଯିଏ ରହୁଛି ସେ ଭଗବାନ ପାଇଯିବ? କେବେ ନାହିଁ, କେବେ। କେତେ ଦୁଃଖରେ ସେ ରହିଥିଲା ଅକ୍ରୁର। ଜଣେ ସାଧୁ ଲୋକ ଦୁର୍ଜନ ସଙ୍ଗରେ ଏଇଟା କେତେ କଷ୍ଟ। ବିଦୁର ସହିପାରିଲେ କି? ବିଦୁର ଛାଡ଼ିକି ପଳେଇଗଲେ। ଏଇ ଦୁଷ୍ଟ ପାଖରେ ରହିପାରିବେନି ନା, କାହା ସାଙ୍ଗରେ? ଦୁର୍ଜନ ପାଖରେ ରହିପାରିବେ, ପଳେଇଗଲେ ଛାଡ଼ି। ଭୀଷ୍ମ ସହିକି ରହିଥିଲେ, ସହିକି ରହିଥିଲେ। ନା, ମୋ ବାବାଙ୍କୁ ବର ଦେଇଛି, ଶବ୍ଦ ବା ପ୍ରତିଶ୍ରୁତି ଦେଇଛି, ପୂରଣ କରିବି। ଶୋଇଥିଲେ ବୋଲି ଭଗବାନ ତାଙ୍କୁ ଆଜି ମହାଜନ କଲେ, ତାଙ୍କ ଚରଣ କମଳକୁ ଆସିଲେ ଦର୍ଶନ ଦେବା। ଜୀବନର ସମସ୍ୟା ସହିତ ଭକ୍ତିର କିଛି ସମ୍ପର୍କ ନାହିଁ। ଜୀବନର ସମସ୍ୟା ସବୁବେଳେ ଚାଲିବ, ସୁଖ ଦୁଃଖ ମାନ ଅପମାନ ଏସବ ଚାଲିବ। ତମେ ଭକ୍ତି ପାଇଲା ପରେ, ଶୁଦ୍ଧ ଭକ୍ତି ହେଲା ପରେ ଲୋକ ତୁମକୁ କହିବେ। କାହିଁକି ଯୋଉ ଲୋକଟା କହୁଛି, ପ୍ରଧାନମନ୍ତ୍ରୀକି ଆମେ କହୁଛୁ, ସେ କ'ଣ ପ୍ରଧାନମନ୍ତ୍ରୀ ତାର ସ୍ୱାର୍ଥରେ ବାଧା ଆସିଲା, ସେ ଦେଖିଲେ ସେ ପ୍ରଧାନମନ୍ତ୍ରୀ କହୁଛି। ପ୍ରଧାନମନ୍ତ୍ରୀ ଯେ କେତେ ବଡ଼ ଦାୟିତ୍ୱଟା ନେଇଛି, ସେ ଯେ କେତେ ଚାହୁଁଛି ଲୋକମାନେ ସୁଖ ରୁହନ୍ତୁ, ସେଟା ସେ କ'ଣ ଲୋକଟା ବୁଝିପାରୁଛି? ତା ସ୍ୱାର୍ଥରେ ହେଲେ ସେ କହିବ, ସେଟା ଶୁଦ୍ଧ ଭକ୍ତକୁ ଲୋକ କହିବେ। କାହିଁକି ସେ ଦେଖୁଛନ୍ତି ତାଙ୍କ ଜୀବଟା ଗୋଟେ କ'ଣ ସେ ଗୁଣ ଭିତରେ ରହୁଛି ନା, ତାର ସ୍ୱାର୍ଥରେ ବାଧା ଆସିଲା, ତାର ଅସୁବିଧା ସେ କହିଦେବ, ତା ସହିତ କିଛି ମତଲବ ନାହିଁ।
ଲୋକ କହିବା ସହିତ, ସାଂସାରିକ ଧର୍ମ ସହିତ, ନିନ୍ଦା ଅପମାନ ସହିତ ଭକ୍ତିର କିଛି ସମ୍ପର୍କ ନାହିଁ। ଭକ୍ତି କେବଳ ଗୋଟିଏ ରାସ୍ତାରେ ଯାଏ। ଭକ୍ତି ପଥରେ ଗୋଟେ ଅନ୍ଧମାନଙ୍କର ରାସ୍ତା। ଗୋଟେ କ୍ଲିପ୍ଟା ସବୁବେଳେ ଆଣିବ। ଭକ୍ତି ପଥଟା ହେଉଛି ଅନ୍ଧମାନଙ୍କର ରାସ୍ତା। ଯଦି ଆମେ ପ୍ରକୃତରେ ଗେଟ୍ଟା ଦେଇଦିଅ, ଯଦି ଭକ୍ତି ପନ୍ଥାକୁ ଆମେ ଦେଖିବା, ଗୋଟେ ଅନ୍ଧ ଯେମିତି ଖାଲି ଆଖି ଥିବା ଲୋକଙ୍କ ପଛରେ ଚାଲେ, ଆମର ଜୀବନଟା ହେଉଛି ସେଇଆ। ଅନ୍ଧଟା କିଲୋମିଟର ପଚାରେ। ଆପଣଙ୍କର ମନେ କରନ୍ତୁ ଦାଦା କି ପୁତୁରା କିଏ ଅନ୍ଧ ଅଛି, ସେ କ'ଣ କହିବ? କିଲୋମିଟର ପଚାରେ, ଭାଇ କେତେ ବାଟ ଅଛି, କେତେ କିଲୋମିଟର ଅଛି? ସେ କହିବ କ'ଣ, ଆଗରେ ମୋ ଆଗରେ କିଏ ଯାଉଛି କି, ଖାଲି ଏତେ ଦେଖିବାର ଅଛି। ବାଁ ଡାହାଣ ସେ ତାର ବାଟକୁ ଧରିଥିବ, ଚାଲିଥିବ, ଉଚ୍ଚ ଖାଲ ଢିପ ଯାହା ହେଉଛି ଚାଲିବ। କାହିଁ ସେ ଜାଣିଛି ମୋର ଆଗରେ ଜଣେ ଅଛି। ଅନ୍ଧ ତାର ପଛରେ ଚାଲେ। ଆମେ ସେ ଅନ୍ଧ ନା। ଆଉ କୃଷ୍ଣ ନାମ ଆମକୁ ପ୍ରେମ ଦେଇପାରିବ, ଆମେ ଜାଣିଛେ? ତୁମେ ଜାଣିଛ ନା? ଆମେ ଦିନ ଜପ କଲୁ, ଆମେ ଜାଣିଛେ ନା? କେମିତି ମିଳିବ ଆମେ ଜାଣିଛେ? କୃଷ୍ଣ କେଉଁଠି ଅଛନ୍ତି, କେମିତି ଗୋପୀମାନଙ୍କୁ ଆମେ ଶୁଣୁଛେ ନା, ଆଉ କ'ଣ ଆମେ ଦେଖିଛେ କୃଷ୍ଣ? ଜଣେ ପ୍ରଶ୍ନ କରେ, ଆପଣ କୃଷ୍ଣ ଦେଖିଛନ୍ତି? ଆମେ ଦେଖିନୁ, କିନ୍ତୁ ଯିଏ ଦେଖିଛନ୍ତି ତାକୁ ଆମେ ନାମ ଧରିଛୁ। ଆଉ ପରମ୍ପରାକୁ ଆମେ କାହିଁ ଧରିଛୁ? ସେତିକି ଛାଡ଼ିଦେଲେ, ସାଧୁ ମାର୍ଗ ଛାଡ଼ିଦେଲେ ତୁମ ସରିଲା, ଆଉ ତୁମ ଆଖି ବାଲା ହେଇଗଲା, ଆଉ ପାଇବନି କୃଷ୍ଣ। ଆମକୁ ଭଗବାନ ପାଇଁ ହେଇଗଲେ ଅନ୍ଧ ହେବାକୁ ପଡ଼ିବ। ଅନ୍ଧ ଯେମିତି କ'ଣ କରେ? ଡାହାଣ ଚାଲ, ହଁ, ବାମ ଚାଲ, ହଁ, ବସି ପଡ଼, ହଁ, ଆଖି ବାଲା ଯାହା କହିବେ ଇଏ ସେୟା ମାରିବ। କାହିଁକିନା ସେ ଆଖି ବାଲା ଦେଖିପାରୁଛି ନା, ଅନ୍ଧ ଦେଖିପାରୁନି। ଆମର ଜୀବନଟା ସେୟା। ଗୁରୁ କହିଛନ୍ତି, ଗୁରୁଦେବ କହିଛନ୍ତି, ପ୍ରଭୁପାଦ କହିଛନ୍ତି, ଆଚାର୍ଯ୍ୟମାନେ କହିଛନ୍ତି, ସେମାନେ ପାଇଛନ୍ତି ଭଗବାନଙ୍କୁ ନା, ସେମାନେ କହୁଛନ୍ତି ଏଇ ପଥରେ ଚାଲ। କେତେବେଳେ ମିଳିବେ, କେମିତି ମିଳିବେ, କେଉଁ ଉପାୟରେ ମିଳିବେ, ସେଟା ତାଙ୍କୁ ଜଣା। ତାଙ୍କର ଯେଉଁ ନିର୍ଦ୍ଦେଶ ଆଦେଶ ସେଇ ହିସାବରେ ଚାଲିବ। ସେ ଆଖି ବାଲା ଯାଉଛନ୍ତି ଆଗରେ, ଆମେ କ'ଣ କରିବା? ତାଙ୍କ ପଛରେ ଯିବା। ଏଇଟାକୁ ସାଧୁ ମାର୍ଗାନୁଗମନ କୁହାଯାଏ। କାରଣ ଭକ୍ତିଟା ଏମିତି ନୁହେଁ। ଭକ୍ତି ବୁଦ୍ଧି, ଜ୍ଞାନ, ବଳ, ନୀତି ଲଗେଇବେ, ଏଇଟା ଠିକ ନୁହେଁ, ଏଇଟା ଭୁଲ, ଏଠି ଭୁଲ, ସବୁ ହେଇପାରେ। ତାର ଉର୍ଦ୍ଧ୍ୱରେ ହେଉଛି ଭକ୍ତି। ଭକ୍ତି କାର? ଭକ୍ତି ମହାରାଣା ସ୍ୱତନ୍ତ୍ର। ଭକ୍ତି ମହାରାଣୀଟା ସ୍ୱତନ୍ତ୍ର। ସେ ଭୁଲ କରିବା ଲୋକକୁ ଭଗବାନ ଭକ୍ତି ଦେଇଦେବେ, ଠିକ କରିବା ଲୋକ ଭକ୍ତି ପାଇବେନି, ତା କିଛି ମାନେ ନାହିଁ। ସେ ଯିଏ ବହୁତ ଭୁଲ କରୁଛି, ବହୁତ ଅପରାଧ, କେତେ ଅପରାଧ କରୁଥିଲା ମୃଗାରୀ ବ୍ୟାଧ, କେତେ ଅପରାଧ କରୁଥିଲା ଦସ୍ୟୁ ରତ୍ନାକର। ସଂସାର ସମସ୍ତେ ତାଙ୍କୁ ଦସ୍ୟୁ ବୋଲି କହୁଥିଲେ, ରତ୍ନାକର ପୁଣି କିଏ କହୁଥିଲେ? ଦସ୍ୟୁ ରତ୍ନାକର କହୁଥିଲେ। କେତେ ସମୟ ଲାଗିଲା ତାକୁ ଭଗବାନ ପାଇବା ପାଇଁ? ଜଗତର ସମସ୍ତେ ତାଙ୍କୁ ଭୁଲ ବୋଲି କହୁଥିଲେ, କେତେ ସମୟ ଲାଗିଲା? ସେ କ'ଣ କଲେ ତାଙ୍କ ଜୀବନରେ? ଗୋଟିଏ କାମ କରିଦେଲେ, କେବଳ ସାଧୁଙ୍କୁ ଫଲୋ କଲେ, ବାସ୍। ନାରଦ ମୁନି ଯାହା କହିଲେ ତାକୁ ଫଲୋ କଲେ। ସେଟାକୁ ସାଧୁ ମାର୍ଗାନୁ। ଭକ୍ତିର ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଏଇଟା ଆମେ କାହିଁକି କରିପାରୁନୁ? ଆମର ଅହଙ୍କାର ରହିଛି, ଅଭିମାନ ରହିଛି। ଏଇଟା ତ ଠିକ, ଏଇଟା ଭୁଲ, ଏଇଟା ଠିକ ନୁହେଁ, ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଉଚିତ। ଏଇ ବିଚାରକୁ ଆମେ ଯେତେବେଳେ ସବୁବେଳେ ଧରିବା, ଆମେ କ'ଣ କରିବା? ଆମ ହୃଦୟଟା ଧୀରେ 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 କଠୋର ହେଇଯିବ। ନୀତିପୂର୍ଣ୍ଣ ହୃଦୟଟା କ'ଣ ହୁଏ? ବହୁତ କଠୋର ହେଇଯାଏ। ଯେତେବେଳେ ବହୁତ ଆମେ ନୀତିକି ଦେଖିବା, ବହୁତ ବିଧିକି ଦେଖିବା, ହୃଦୟ କଠୋର ହେଇଯିବ। ସେଥିପାଇଁ ଆମର କଠୋର ତପସ୍ୟା ନାହିଁ, ଶୁଷ୍କ ତପସ୍ୟା ନାହିଁ। ବହୁତ କମ୍ ଖାଇବା, ବହୁତ ଛିଡ଼ା ବସ୍ତ୍ର ପିନ୍ଧିବା, ଦାଢ଼ି ଛାଡ଼ିବା, ବହୁତ ଯେଉଁ ଆମେ ଏଇଗୁଡ଼ା ଆମର ରଖାଯାଏ। କାହିଁକି? କ'ଣ ହବ? ହୃଦୟ ରୁକ୍ଷ ହେଇଯିବ। ଶରୀରଟା ତୁମର ଶରୀରରେ ଯାହା ଇନଗ୍ରିଡ଼ିଏଣ୍ଟସ୍ ମିଳୁନି ନା, ଆଉ ତୁମେ ଏକାକି ରହୁନ। ଯେ ହିମାଳୟରେ ରହୁଛି ଏକାକି ରହୁଛି, ତା ଭିତରେ ଯେଉଁ କ୍ରୋଧ ଆସେ ସେ କୁଆଡ଼େ କାହା ପର୍ବତକୁ ଗାଳି ଦେବ, ଗଙ୍ଗାକୁ ଗାଳି ଦେବ, ବୃକ୍ଷକୁ ଗାଳି ଦେବ? ଯୋଗୀ ନା, ତାଙ୍କର ଯାହା ଆସିଲା କେହି ନା ରହିବ, ଯାହା ବିକାର ହେଲା ସେ ଏକୁଟିଆ ରହିବ। ଆମେ କୋଉଠି ରହିବା? ସମାଜ, ସମାଜ ଆମର ହୃଦୟ ରୁକ୍ଷ ହେଇଗଲା ମାନେ ଅପରାଧ। ସେ କ'ଣ ଭୁଲ କଲା ସାଙ୍ଗେ ସାଙ୍ଗେ କହିବ, ସେ କ'ଣ ଠିକ କଲା ସାଙ୍ଗେ ସାଙ୍ଗେ କହିବ। ସେଥିପାଇଁ ଆମର ଶୁଷ୍କ ବୈରାଗ୍ୟକୁ ମହାପ୍ରଭୁ କାଟି ଦେଇଛନ୍ତି, ଉଠେଇ ଦେଲେ ସାଙ୍ଗେ ସାଙ୍ଗେ। ଦେଖିଲେ ସନାତନ ଦାଢ଼ି ଛାଡ଼ିଛି, କହିଲେ କେଶ ହେଇଯାଇଛି, ଦାଢ଼ି ହେଇଯାଇଛି, ବାଟରେ ଆସିଲା ନା ମୁଣ୍ଡ ମୁଣ୍ଡ ଭଦ୍ର କର, ଭଦ୍ର କର, ସାଙ୍ଗେ ସାଙ୍ଗେ ମହାପ୍ରଭୁ କହିଲେ। ସଂସାରରେ ଦାଢ଼ି ଛାଡ଼ିଲେ ଲୋକ କ'ଣ କହିବେ? ଏ ବଡ଼ ବାବାଜୀ ଦାଢ଼ି ଛାଡ଼ ନା ତୁ କି ବାବାଜୀ, ନିଶ ଦାଢ଼ି ଛାଡ଼ିବାର ଛାଡ଼, ଗଞ୍ଜେଇ ଖାଅ ଲୋକ ତମକୁ ଭଦ୍ର ବୋଲି କହିବେ। ଶୁଷ୍କ ଆମର ନାହିଁ, ଆମର କେବଳ ଜୀବନ ରହିଲା ମାର୍ଗ ଅନୁଗମନ। ଏଇ ଲାଇଫରେ ଷ୍ଟିକଅପ୍ ହେବା ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ମାନେ ସବୁ ସାଧନ ଲାଷ୍ଟ ଜିନିଷ ହେଉଛି ଜଣେ ତାର ନିଜ ଗୁରୁଙ୍କୁ ଆଜି it is follow କରେ।
ସୋସାଇଟି, ସମାଜରେ କ'ଣ ହେଉଛି, ଦେଶରେ କ'ଣ ହେଉଛି, ସଂଘରେ କ'ଣ ହେଉଛି, ଜାତିରେ କ'ଣ ହେଉଛି, ସଙ୍ଗୀ କ'ଣ କରୁଛି, ତାର ସବୁର ଲାଷ୍ଟ ଜିନିଷ ହେଉଛି କିଏ? ମୋତେ ମୋ ଗୁରୁ କ'ଣ କହିଛନ୍ତି, ମୁଁ ତାଙ୍କୁ ଅନୁସରଣ କରିବି। ସାଧୁ କ'ଣ କହୁଛନ୍ତି, ଶୁଦ୍ଧ ଭକ୍ତ କ'ଣ କହୁଛନ୍ତି, ଚାଲ ସେଥିରେ। ଆମେ ଯଦି ଜଣେ ଶୁଦ୍ଧ ଭକ୍ତଙ୍କ ମୁଖକୁ ନ ଦେଖିବା, ଲକ୍ଷେ ସଂସାର ଲୋକଙ୍କ ମୁହଁକୁ ଦେଖିବା, ଆମ ଜୀବନରେ କିଛି ଲାଭ ହେଇପାରିବ, କିଛି ଲାଭ ହେଇପାରିବ। କାରଣ ଏମାନେ ସତ୍ୟ ନୁହନ୍ତି ନା। ଏମାନେ ବହୁତ ନୀତିପୂର୍ଣ୍ଣ କଥା କହିପାରନ୍ତି, ବହୁତ କିଛି ଠିକ କରିପାରନ୍ତି, କିନ୍ତୁ ସେ ଆମକୁ ଭଗବାନଙ୍କୁ ଦେଇପାରିବେ। ତାଙ୍କ ଭିତରେ ଆମେ ଚାଲିଲେ ଆମର କ'ଣ ଲାଭ? ଆମେ ଏତିକି କରିପାରିବା, ବଡିଲି କମ୍ଫର୍ଟ ରହିପାରିବା, ଝଗଡ଼ା ମୁକ୍ତ ଆମେ ରହିପାରିବା, କିନ୍ତୁ ଭଗବାନଙ୍କୁ ପାଇପାରିବେ? ପ୍ରଭୁଙ୍କୁ ପାଇବାକୁ ହେଲେ କେବଳ ଜଣେ ଶୁଦ୍ଧ ଭକ୍ତ ଅନୁସରଣ କରିବାକୁ ପଡ଼ିବ। ସେ ଯାହା କହିଛନ୍ତି ସେଥିରେ ସକ୍ସେସ୍ ଆସୁ ନ ଆସୁ, ସେଥିରେ ମୁଁ କ'ଣ କରିପାରିବି? ସଫଳତା ତ ଆମ ହାତରେ ନାହିଁ ନା। ସଫଳତାର ଚାବିକାଠିଟା ସିଏ ରଖିଛନ୍ତି, ସଫଳତାର ଚାବିକାଠି ତାଙ୍କ ପାଖରେ ରହିଛି। ସେ ତୁମ କୃଷ୍ଣ ଭକ୍ତିରେ ତମ ପାଖକୁ ଆସିବେ, ଭକ୍ତି ମାନେ ତମ ପାଖରେ ଆସନ ପାତିବେ ତମ ହୃଦୟ, ନହେଲେ ହବ ସମ୍ଭବ। ସାଧୁ ମାର୍ଗ ଅନୁସରଣ କେମିତି କରାଯାଏ ସେଠୁ ଶିଖିବାକୁ ପଡ଼ିବ। ଯଦି ଆମେ ସାଧୁ ମାର୍ଗକୁ ଅନୁଗମନ ନ ଶିଖିପାରିଲେ, ବହୁତ ସାଧନ ଭଜନ କରିବା, ବହୁତ ସକ୍ସେସ୍ ପାଇଁ ଯେତେ ପ୍ରକାର ଆଚିଭମେଣ୍ଟ କରିବା, ଲାଷ୍ଟରେ ଆମକୁ ସେଟା କୁହାଯାଏ ଫଲ୍ ଡାଉନ୍। ଫଲ୍ ଡାଉନ୍ କୁହନ୍ତି, ଫଲ୍ ଡାଉନ୍। ସେ ଡାଉନକୁ ଫଲ୍ ହେଇଗଲା, ତଳକୁ ପଡ଼ିଗଲା। ତଳକୁ ପଡ଼ିବାର ଅର୍ଥ ଇଏ ନୁହେଁ ଯେ ସେ କ'ଣ ଆଶ୍ରମ ଚେଞ୍ଜ କଲା, ଯାହା କଲା। ଫଲ୍ ଡାଉନର ଅର୍ଥ, ଆକ୍ଚୁଆଲି ଅର୍ଥ ହେଉଛି ସାଧୁ ମାର୍ଗରୁ ଚ୍ୟୁତ ହେଇଗଲା, ସାଧୁକୁ ଆଉ ଫଲୋ କରିପାରିଲାନି। ଯାହାର ଫଲ୍ ଡାଉନ୍ ହୁଏ ତାର ଅର୍ଥ କ'ଣ? ସେ ଆଉ ସାଧୁକୁ ଫଲୋ କରିପାରିଲା। ଆପଣ କମାଣ୍ଡର ବି ଫଲୋ ନ କରିପାରିଲେ, ଆପଣ ଡିପାର୍ଟମେଣ୍ଟ ଆପଣଙ୍କୁ ସେ ରଖିବେ ନା? ସାଙ୍ଗେ ସାଙ୍ଗେ କହିବେ ଟ୍ରାନ୍ସଫର କର। ଏ ଭଗବାନଙ୍କର ସାଧୁମାନେ ହେଲେ କମାଣ୍ଡର, ସେମାନେ ସୈନିକ। ସେମାନେ ତାଙ୍କର କାମ, ସୈନିକର କାମ କ'ଣ? ସୈନିକ ଗୁଳି ବି ଚଲାଉଛି, ସୈନିକ ପ୍ରୋଟେକ୍ସନ ବି ଦେଉଛି। ଏ କାଶ୍ମୀରରେ ବର୍ତ୍ତମାନ କ'ଣ ହେଉଛି? ଆତଙ୍କବାଦୀ ଗୁଳି ଚଲାଉଛନ୍ତି, ପବ୍ଲିକ କି ପ୍ରୋଟେକ୍ସନ ଦେଉଛନ୍ତି। ସୈନିକ ନା ସାଧୁ ସେଇଭଳି ଦୁଷ୍ଟକୁ ଶୋଧନ କରିବ, ଭକ୍ତକୁ ଭକ୍ତି ଦେବ। ଦୁଷ୍ଟକୁ ତାକୁ ଶୋଧନ ନ କଲେ ତାକୁ ଉପଦେଶ ଦ୍ୱାରା ଯାହା ତାକୁ ବି ଶୋଧନ କରିବ ନା, ତାର କାମ ସେ। ସାଧୁ ମାର୍ଗାନୁଗମନ ଯୋଉଟା, ସାଧୁ ଯେଉଁ ପଥରେ ଯାଇଛନ୍ତି ତାଙ୍କର ଉପଦେଶକୁ ଆମେ କେତେ ଗମ୍ଭୀର ଭାବରେ ଗ୍ରହଣ କରି ଜୀବନ କାଟୁଛେ, ଏଇଟା ହେଉଛି ଗୋଟେ ସରଳ ସଫଳତାର ସୂତ୍ର। ସେଥିପାଇଁ ପ୍ରଭୁପାଦ ମହାରାଜ ଯେତେବେଳେ ବିଦେଶ ଯାଉଥିଲେ 70 ବର୍ଷ ବୟସରେ, ସେ ରହୁଥିଲେ କୋଉଠି? ବୃନ୍ଦାବନରେ ନାଇଁ, ଇସ୍କନର ଭକ୍ତ ଯେ ସେ କମ ସେ କମ ଜାଣିବା ଦରକାର। ରାଧାନନ୍ଦକୁ ପରେ ଆସିଲେ। ପ୍ରଥମେ ଯମୁନା ତଟରେ ଗୋଟେ ବଂଶୀ ଗୋପାଳ ମନ୍ଦିର ଅଛି, ସେଇଠି ରହୁଥିଲେ। ବହୁତ ସୁନ୍ଦର। ପ୍ରଭୁପାଦ କୁହନ୍ତି ମୁଁ ତା ଉପରକୁ ଚଢ଼ିଗଲେ, ତାଙ୍କ ଯୋଉ ବଂଶୀ ଗୋପାଳ ମନ୍ଦିର ଉପରେ ଯମୁନା, ଶୀତଳ ଛାୟା, ସୁନ୍ଦର ପବନ। କିଏ 70 ବର୍ଷ ବୟସରେ ଘର ଛାଡ଼ିବେ? କିଏ କାହିଁକି ବୃନ୍ଦାବନ ଛାଡ଼ିକି ଯିବାକୁ କହୁନାହାନ୍ତି? ଲୋକ କହୁଛନ୍ତି ମୁଁ ବୁଢ଼ା ହେଇଗଲେ ବୃନ୍ଦାବନରେ ରହିବି, କିନ୍ତୁ ସେ ବୁଢ଼ା ହେଇଗଲେ କ'ଣ ଚିନ୍ତା କଲେ? ମୁଁ ବୃନ୍ଦାବନ ଛାଡ଼ିବି। କାହିଁକି ଛାଡ଼ିବି? ମୋ ଗୁରୁ ମୋତେ କହିଛନ୍ତି ନା, ଏଇଟା ମୋତେ ପୂରଣ କରିବାକୁ ପଡ଼ିବ। ଏଇଟା ସାଧୁ ମାର୍ଗାନୁଗମନ କୁହାଯାଏ। ମୋତେ ଗୁରୁ କହିଛନ୍ତି ନା, ମୁଁ ଏଠି ରହିଲେ ମୋର ସୁବିଧା ହେଇପାରେ, କିନ୍ତୁ ମୋ ଗୁରୁ ଖୁସି ହେବେ। ଆଜି ସେତିକି କଲେ ବୋଲି ଆଜି ସମଗ୍ର ବିଶ୍ୱରେ କେତେ ଲୋକ ଆଜି ଉପକାର ପାଇଲେ, ଆଉ ତାଙ୍କୁ ଆଜି ଜଗତରେ କେମିତି ଭଗବାନ ପ୍ରତିଷ୍ଠିତ କରିଦେଲେ। ଏଟା କଷ୍ଟ, ଏତେ ସହଜ ନାହିଁ। ନିଜେ କ'ଣ କରୁଥିଲେ? ନିଜେ ଟାଙ୍ଗା ସବୁ ଥିଲା। ଆମେ ଯେତେବେଳେ ଯାଇଥିଲୁ ଟାଙ୍ଗା, ତୁମେ ଟାଙ୍ଗା ବି ଦେଖିନ। ଟାଙ୍ଗା ସବୁ ବଡ଼ ବଡ଼, ସେଟା ଧଡ଼ ଧଡ଼ ଢ ଢ ଢ ଢ ହଉଥିବ, ଷ୍ଟାର୍ଟ କରାଯାଉଥିବ, ପାଣି ମଟର ଲାଗିଥିବ ଆଗରେ, କୁମ୍ଭୀର ଭଳିଆ ଗୋଟେ ଦେଖାଯାଉଥିବା। ବୃନ୍ଦାବନ 1992ରେ ଯାଉଥିଲୁ, ସବୁ ଟାଙ୍ଗା ଥିଲା। ଏ ଯୋଉ ଟେମ୍ପୋ ଭଳିଆ ସେଟା ଲମ୍ବାଟା। ପ୍ରଥମେ ଘୋଡ଼ା ଗାଡ଼ିରେ ଆମେ ଯାଇଛୁ ମଥୁରାରେ, ପୁରା ବୃନ୍ଦାବନ ଘୋଡ଼ା ଗାଡ଼ି ଥିଲା। ତାପରେ ଟାଙ୍ଗା ଆସିଲା, ସେ ଟାଙ୍ଗାରେ ବସିକି ଯିବ ମଥୁରା। ମଥୁରାରେ ଗୋଟେ ଜେନେରାଲ ଟିକେଟ୍ କାଟିବେ, ଜେନେରାଲ ଟିକେଟ୍ କାଟିକି ଯିବେ କୋଉଠିକି? ଦିଲ୍ଲୀ। ଦିଲ୍ଲୀରେ ବ୍ୟାକ୍ ଟୁ ଗଡହେଡ୍ ମ୍ୟାଗାଜିନ୍, ଯେଉଁ ଭଗବତ ଦର୍ଶନ ପତ୍ରିକା, ତାକୁ କରେକ୍ସନ୍ କରିବେ, ସେଠି ଛପେଇବେ, ତାକୁ ପୁଣି ନିଜ ହାତରେ ବାଣ୍ଟିବେ। ତୁମର ସବୁ ବହି ହେଇଗଲା, ଗାଡ଼ି ହେଇଗଲା, ସବୁ ହେଇଗଲା, ଖାଲି ବାଣ୍ଟିକି ଦେଇକି ଆସୁଛି। ପ୍ରିଣ୍ଟିଂ ପୁଣି ଜଣେ ଆଉ ଜଣେ କରୁଛି। ସେ ନିଜେ ପ୍ରିଣ୍ଟର, ନିଜେ ହେଉଛନ୍ତି ପ୍ରୁଫ୍ ରିଡର, ନିଜେ ସେଲର, ନିଜେ କଲେକ୍ଟର, ସବୁ ନିଜେ। ସେ କେବଳ ଗୋଟେ ଜିନିଷ ଚାହୁଁଥିଲେ, ବୟସକୁ ଚାହୁଁନଥିଲେ। ସେ ଗୋଟେ ଜିନିଷକୁ ଚାହୁଁଥିଲେ, କେବଳ ଚାହୁଁଥିଲେ ମୋ ଗୁରୁଦେବ କହିଛନ୍ତି ଏଇଟା ମୋତେ କରିବାକୁ ପଡ଼ିବ। ଏଇଟା ସାଧୁ ମାର୍ଗ।
ଯେଉଁମାନେ ଆଜି ଚରମ ଶୀର୍ଷରେ ପହଞ୍ଚିଛନ୍ତି ଭକ୍ତିରେ, ସେମାନେ ତାଙ୍କର ସଂସାରର ସବୁ ପ୍ରକାର ପ୍ରତିବନ୍ଧକୁ ସେ ଖାତିର କରନ୍ତିନି, ଗୋଟିଏ ଜିନିଷକୁ ସେ କେୟାର କରନ୍ତି। ଆମର ଏଠି ଅନ୍ୟମାନେ କ'ଣ କହୁଛନ୍ତି ଆମର କିଛି ସେଥିରେ ବେଶୀ ମୁଣ୍ଡ ପୁରେଇବାର ଆବଶ୍ୟକ ନାହିଁ। ଆମ ପାଇଁ କ'ଣ କରିବାର ଅଛି ସେଟା ଦେଖିବାର ଅଛି। ମୋଦି ଦେଖୁଛ ନା, ମୋଦି ସେ ଲୋକଙ୍କ କମେଣ୍ଟ ଶୁଣୁନି, ସେ ଲୋକଙ୍କ କମେଣ୍ଟ ଶୁଣିବ କାଲି ବନ୍ଦ କରିଦେବ କାମଟା। ସେ କ'ଣ ଚାହୁଁଛି, ମୋତେ କ'ଣ କରିବାର ଅଛି। ଆମେ ଅନ୍ୟମାନଙ୍କୁ ଖୁସି କରିବା ଆମର ଇମ୍ପୋର୍ଟାନ୍ସ କାମ ନୁହେଁ। ସବୁ ଲୋକ ମୋତେ ଭଲ କହିବେ, ଅନ୍ୟମାନେ ମୋତେ ଭଲ, ଆହୁରି ଆଗକୁ ପଳେଇ ଆସ, ସମସ୍ତେ ପବନ ବସିପାରିବେ ସମସ୍ତେ, ଆହୁରି ଆଗକୁ ପଳେଇ ଆସ, ଆହୁରି ପାଖକୁ ପକେଇବେ ସମସ୍ତେ। ଆମର ଇମ୍ପୋର୍ଟାନ୍ସ, ଆମର ଗୁରୁତ୍ୱତା, ଆମର ଭକ୍ତିର ଯୋଉ ଭକ୍ତି ଜୀବନରେ ଯୋଉ ଗୁରୁତ୍ୱ ରହିଲା ବା ଯୋଉ ଶିକ୍ଷାର ଗୁରୁତ୍ୱତା ରହିଲା, ସେଠି ଷ୍ଟୁଲ ଉପରେ ଫ୍ୟାନଟା ରଖିଦେଲେ ସମସ୍ତେ ଦେହରେ ବାଜିବ। ଛୋଟ ଷ୍ଟୁଲ ଥିବ, ପ୍ଲାଷ୍ଟିକ ଷ୍ଟୁଲ ଆଣିବ ତଳୁ, ସେ ତାପରେ ରଖିଛି ଫ୍ୟାନଟା। ଆମେ କେତେ ଫଲୋ କରିପାରୁଛେ। ଯେଭଳି ଅର୍ଜୁନଙ୍କ ଶିକ୍ଷାରେ, ଆଚ୍ଛା ପାଞ୍ଚ ଭାଇ ଭିତରେ, ପଞ୍ଚ ପାଣ୍ଡବଙ୍କ ଭିତରେ ଅର୍ଜୁନ ଏତେ ଟ୍ୟାଲେଣ୍ଟ ହେବାର କ'ଣ କାରଣ? ଅସ୍ତ୍ରବିଦ୍ୟା ଯେଉଁ ଯେଉଁ ବିଦ୍ୟା ଶିଖଉଥିଲେ ଦ୍ରୋଣାଚାର୍ଯ୍ୟ, ସେ କ'ଣ ସ୍ପେଶାଲ ଅର୍ଜୁନକୁ ଶିଖଉଥିଲେ କି? ହଁ, ପାଞ୍ଚ ଭାଇକୁ ସମାନ ବିଦ୍ୟା ଦଉଥିଲେ। ଅର୍ଜୁନ ସକ୍ସେସ୍ ପାଇବାର କାରଣ କ'ଣ? ଅର୍ଜୁନ ଅଧିକ ଟ୍ୟାଲେଣ୍ଟ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଇକି ଅସ୍ତ୍ରବିଦ୍ୟାକୁ ଆକର କରିବାର କାରଣଟା କ'ଣ? ସେ ସବୁବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ଫଲୋ କରୁଥିଲେ। ସେ ସବୁବେଳେ ଫଲୋ କରୁଥିଲେ, ମୋ ଗୁରୁଙ୍କର କ'ଣ ମନୋଭାବ, ସେ କ'ଣ କରୁଛନ୍ତି, ସେ କେମିତି ମୋତେ କହୁଛନ୍ତି। ମାନେ ଯୋଉଟା କ'ଣ କୁହନ୍ତିନି, ଏଣ୍ଡୋଭରରେ ପ୍ରଚେଷ୍ଟାରେ ସକ୍ସେସ୍ ମିଳେ ନା। ଆପଣ ଗୋଟେ ଟ୍ରାଏ କରିକି ଜିନିଷଟା ନିଜେ କରିବେ, ସେତେ ସଫଳତା ବେଶୀ ମିଳିବ। ସେଥିରେ କ'ଣ ରହିବ, ନେଗେଟିଭ ଜିନିଷ କିଛି ଆସିପାରେ। ଯେମିତି ଆପଣ ଦେଖୁନାହାନ୍ତି, ଗୋଟେ ମୋଦି ଗୋଟେ ଟ୍ରାଏ କଲା, କ'ଣ କହିଲା, କରପସନ ରୋକିବା ପାଇଁ ବିମୁଦ୍ରୀକରଣ କରିଦେଲା। ସେଟା ଟ୍ରାଏ କଲା, ତ ସକ୍ସେସ୍ ହେଇପାରିଲା, ହେଇପାରିଲା, ସକ୍ସେସ୍ ହେଇପାରିଲା। ତାର ଗୋଟେ କ'ଣ ତ୍ରୁଟି ରହିଲା? ସିଏ ଦେଖିବା ଦରକାର ଥିଲା ଫରେନରେ ବା କିଏ ଏଇଟା କରିକି ସକ୍ସେସ୍ ହେଇଛି, କେଉଁ ପ୍ଲାନ୍ରେ ସକ୍ସେସ୍ ହେଇଛି। ସେ ସେତିକି ଯଦି ଫଲୋ କରିଥାନ୍ତା ତାହେଲେ ସେ ଉଠି ପାରିଥାନ୍ତା। ସେ ଫଲୋ କଲାନି। ସେ ତାର ଆଇଡ଼ିଆରେ ଯେଉଁମାନଙ୍କୁ ଧରି କାମ କଲା, ସକ୍ସେସ୍ ନ ପାଇଥିବା ଲୋକଙ୍କୁ ଯେହେତୁ ଫଲୋ କଲାନି, ଫେଲ୍ ହେଇଗଲା। ଯଦି ସେ ଦେଖିଥାନ୍ତା ଏଇଟା, ଯେମିତି ବର୍ତ୍ତମାନ କାଶ୍ମୀର କବ୍ଜା କରିଛି, ଏଇଟା କେମିତି କରିଛି, କେମିତି କାମ କରୁଛି, ସେ ଦେଖିଛି ବାହାର କଣ୍ଟ୍ରି ଗୁଡ଼ା କେମିତି ଆମେରିକା କବ୍ଜା କରୁଛି, କେଉଁ ପ୍ରିନ୍ସିପଲ୍ କବ୍ଜା କରୁଛି। ସେ ଗୋଇନ୍ଦା ପଠେଇ ପୁରା ଗୋଟେ ବହୁତ ବଡ଼ ଦିନର ଟାର୍ଗେଟ ସେ ପୁରା କରିଛି, ବର୍ତ୍ତମାନ ଧରିଲା। ଆଉ ସେ ସେଇ ପ୍ରିନ୍ସିପଲଟାକୁ ପୁରା କ୍ୟାପଚର କରୁଥିବ, ସେଇ ଦେଶ କେମିତି ସେ ଦେଶଟାକୁ କଭର କଲା। ସେ ତ ଟିକେ ଡାଇଭର୍ଟ ହେଲା ନା ପାରିବନି। ଭକ୍ତି ଜୀବନଟା ସେଇଭଳି। ଭକ୍ତିରେ ବହୁତ ତୁମେ ଟ୍ୟାଲେଣ୍ଟ ହୁଅ, ବହୁତ କିଛି କର, ତୁମେ ଟ୍ରାଏ କିଛି କଲେ ସେଟା ସକ୍ସେସ୍ ହେଇପାରିବନି। ସେଠି ତ କିଛି କିଛି ବେଳେବେଳେ ସକ୍ସେସ୍ ହେଇଯାଉଛି, ଟୋଟାଲ ସକ୍ସେସ୍ ହେଇପାରିବନି। ଏଠି ହେଲା ଟୋଟାଲ ଫଲୋ ଅପ୍ କରିବାକୁ ପଡ଼ିବ। କୁହନ୍ତିନି ଫଲୋ ଅପ୍ କର, ପଦାଙ୍କ ଅନୁସରଣ କୁହାଯାଏ। ପ୍ରଭୁପାଦ କେମିତି ସକ୍ସେସ୍ ପାଇଛନ୍ତି, ଭକ୍ତିନାଥ ଠାକୁର କେମିତି ସକ୍ସେସ୍ ପାଇଛନ୍ତି, ଆମକୁ ସେଟା କେବଳ ଦେଖିବାକୁ ପଡ଼ିବ। ସେମାନେ କ'ଣ କହୁଛନ୍ତି। ଆପଣ ଧନୀ ହେବାକୁ ଗଲେ କାହାକୁ ଫଲୋ କରିବେ? ଗରିବ ଲୋକ ଯାଇ ପଚାରିବେ ଧନୀ ଆପଣ ଧନୀ ହେବାକୁ ଆପଣଙ୍କ ଇଚ୍ଛା, ମୁଁ ଗୋଟେ ବିଜନେସ୍ କରିକି ଆପଣ କ'ଣ କରିବେ? ଆଉ ଗୋଟେ ବିଜନେସ୍ ମ୍ୟାନ୍ ଯିଏ ଧନୀ ତାକୁ ପଚାରିବେ, ତାକୁ ଫଲୋ କରିବାର ଅଛି। ଲୋକ କଥା ଶୁଣନ୍ତୁନି, ଲୋକ କିଛି କହିଲା ଲାଭ ହବନି। ଲୋକ କହିଦେବେନି କି ତୁ ଏଇ ବିଜନେସ୍ କଲେ ତୋର ହେଇଯିବ ପଇସା, ସିଏ କରିନଥିବ ତତେ ଟେକିଦେବେ। ସେଟା ନାହିଁ, ଆମକୁ ଦେଖିବାକୁ ପଡ଼େ ଯିଏ କରୁଛି ତା କଥା ଆମେ ଫଲୋ କରିବାକୁ। ଏଟାକୁ ସାଧୁ ମାର୍ଗାନୁଗମନ କୁହାଯାଏ। ଅନୁଗମନ, ଏ ଶବ୍ଦଟି ବହୁତ ସୁନ୍ଦର। ଅନୁଗମନ ଜୀବନର ପ୍ରତ୍ୟେକ ସ୍ଥିତିରେ, ଯେମିତି ଆମେମାନେ ସାଧୁ ହେଇଛୁ, ବ୍ରହ୍ମଚାରୀ ହେଇଛୁ, ଆମକୁ ଫଲୋ କରିବାକୁ ପଡ଼ିବ। ଆମର ଗୁରୁବର୍ଗ ବ୍ରହ୍ମଚାରୀ ଥିଲାବେଳେ ସେମାନେ କେମିତି ରହିଛନ୍ତି, ମଠବାସ କେମିତି କରିଛନ୍ତି। ତୁମେ ପ୍ରେଜେଣ୍ଟ ସିଚୁଏସନ କେତେବେଳେ ଧରନି, ପ୍ରେଜେଣ୍ଟ ସିଚୁଏସନ ଧର ଠକିଯିବ। ଯେମିତି ଆଜିକାଲି ଘରେ ଦେଖୁନାହାନ୍ତି, ଘରେ ଯୋଉ ବୋହୂଟା ଆସୁଛି ସେ କାହିଁ ସେଟ୍ ହେଇପାରୁନି ଶାଶୁ ସାଙ୍ଗରେ, ସେ ସବୁ ପ୍ରେଜେଣ୍ଟ ସିଚୁଏସନଟା ଦେଖୁଛି। ମୁଁ ଗୋଟେ ପାଠ ପଢ଼ିକି ଆସିଛି, ମୁଁ ଗୋଟେ କ'ଣ ବୁଢ଼ୀର ସେବା କରିବି, ମୁଁ କ'ଣ ଏ କାମଟା କରିବି, ଆଉ ସକାଳୁ ଉଠି ପ୍ରଣାମ କର, ଘର ଝାଡ଼ୁ। ସେ ପ୍ରେଜେଣ୍ଟ ସିଚୁଏସନ ଦେଖୁଛି, ମୁଁ ସେ ଆଡ଼ଜଷ୍ଟ ହେଇପାରୁନି। ସେ ଦେଖିବା ଦରକାର ପାଷ୍ଟ, ମୋ ଶାଶୁ ଯେତେବେଳେ ମୋ ଭଳି ଥିଲା ସେ କେତେ ଷ୍ଟ୍ରଗଲିଂ କରିଥିବ, ସେ ସେତିକି ଦେଖିପାରୁନି, ଫେଲ୍ ହେଇଯାଉଛି।
ଗୋଟେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ। ଆମର ଏଇ ଲାଇଫଟା ହେଉଛି ସେ ସବୁବେଳେ ପୂର୍ବ ଆଚାର୍ଯ୍ୟମାନଙ୍କୁ ଦେଖିବା, ସେଥିପାଇଁ ପରମ୍ପରା ଦେଖା, ପୂର୍ବ ଆଚାର୍ଯ୍ୟଙ୍କୁ ଦେଖ, ସେମାନେ କେତେ ଷ୍ଟ୍ରଗଲିଂ କରିଛନ୍ତି, ସେମାନଙ୍କର ଶିକ୍ଷା କ'ଣ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ଥିଲେ କ'ଣ ଆଚାର୍ଯ୍ୟ ଥିଲେ, ଆଚାର୍ଯ୍ୟ ତ ସବୁବେଳେ ସର୍ବଦା ଆଚାର୍ଯ୍ୟ ଯେତେବେଳେ ପ୍ରଚାର କରୁଥିଲେ କୋଉଠି ଆମର ନବଦ୍ୱୀପରେ, ତାଙ୍କୁ କିଏ ବିରୋଧ କରନ୍ତି ସବୁଠୁ ଅଧିକା? ସବୁବେଳେ ବ୍ରାହ୍ମଣମାନେ ବିରୋଧ କରିବେ। ବ୍ରାହ୍ମଣ ଆଉ ବୈଷ୍ଣବ ଆଙ୍କ ଭିତରେ ସବୁବେଳେ ଗୋଟେ ଫାଇଟିଂ ଚାଲେ। ବ୍ରାହ୍ମଣମାନେ ଭାବନ୍ତି ବୈଷ୍ଣବମାନେ ଆମ ବୃତ୍ତିରେ ବାଧା ସୃଷ୍ଟି କରୁଛନ୍ତି, ସେମାନେ ଗୋଟେ ବ୍ରାହ୍ମଣ ଦୀକ୍ଷା ନେଇଯାଉଛନ୍ତି, ସେମାନେ ଗୋଟେ ପୂଜା କରିଦେଉଛନ୍ତି। ବ୍ରାହ୍ମଣମାନଙ୍କର ସବୁବେଳେ ସୃଷ୍ଟି ଆରମ୍ଭରୁ ବ୍ରାହ୍ମଣ ଆଉ ବୈଷ୍ଣବ ଏମାନଙ୍କ ଭିତରେ ସବୁବେଳେ ଗୋଟେ ଭେଦ ରହିଛି। କିନ୍ତୁ ଯେଉଁମାନେ ବାସ୍ତବିକ ବୈଷ୍ଣବ ସେମାନେ ବ୍ରାହ୍ମଣକୁ ବିରୋଧ କରନ୍ତିନି, ଆଉ ଯେଉଁମାନେ ପ୍ରକୃତ ବ୍ରାହ୍ମଣ ସେମାନେ ବୈଷ୍ଣବକୁ ବିରୋଧ କରନ୍ତି। କାରଣ ଯିଏ ପ୍ରକୃତ ବ୍ରାହ୍ମଣ ସିଏ ହେଇଗଲା ବୈଷ୍ଣବ, ଯିଏ ପ୍ରକୃତ ବୈଷ୍ଣବ ସିଏ ହେଇଗଲା, ଆଉ ତାର ଝଗଡ଼ା କାହିଁକି ହବ? ଝଗଡ଼ା ଯୋଉଠି ହଉଛି ବ୍ରାହ୍ମଣ ବୈଷ୍ଣବ ଭିତରେ, ତମେ ଜାଣିବେ ଦି ଜଣ ଯାକ ଡୁପ୍ଲିକେଟ୍ ଅଛନ୍ତି, ତାଙ୍କ ଭିତରେ କିଛି ଲାଗ ନା, ସେ ନେଇ ଝଗଡ଼ା ହଉଛି। ପ୍ରକୃତ ବୈଷ୍ଣବ ସେ କେବେ ବ୍ରାହ୍ମଣକୁ ବିରୋଧ କରିବେନି, ପ୍ରକୃତ ବ୍ରାହ୍ମଣକୁ ବିରୋଧ କରିବେନି। ପ୍ରକୃତ ବ୍ରାହ୍ମଣ ସେ ବୈଷ୍ଣବ କେବେ ବିରୋଧ କରିବେନି। ବ୍ରାହ୍ମଣମାନେ ନବଦ୍ୱୀପରେ ସବୁ ବିରୋଧ କରନ୍ତି। କାହିଁ ବିରୋଧ କରନ୍ତି? ଏ ଯୋଉ ମନ୍ତ୍ର ଦଉଛନ୍ତି, ସଂସ୍କାରିତ କରୁଛନ୍ତି। ଆଗରୁ ସବୁ କ'ଣ ଥିଲା ଆପଣଙ୍କର ଦୀକ୍ଷା ସବୁ କିଏ ଦିଅନ୍ତି? କୂଳଗୁରୁ ଦିଅନ୍ତି ନା? ଆଉ ଏଇ ତ କୂଳଗୁରୁ ଦୀକ୍ଷା ନେବା କଥା, ସେ କୂଳଗୁରୁ ଦୀକ୍ଷା ଦେଇଦେବେ, ତୁ ମାଛ ଖା, ଚା ଖା, ପାନ ଖା, ଆଉ ତୁ ପାରିବୁନି ଆଜ୍ଞା, ମତେ ମୁଁ ଦୀକ୍ଷା ନେଲି ମୁଁ ପାରିବିନି। ତୁ ପାରିବୁନି। ଏଇ ଜଲେଶ୍ୱର ସାଇଡ୍ ମୁଁ ଯୋଉ ଯାଏ, ତାଙ୍କର 60% ଲୋକ ସବୁ କୂଳଗୁରୁ ଦୀକ୍ଷା ନିଅନ୍ତି। ଆଉ ତାଙ୍କୁ ପଚାରିବେ ସବୁ ବେକରେ ମାଳି ପକେଇଥିବେ, ସବୁ ମାଛ ଖାଇପାରିବ, ଅଣ୍ଡା ନ ଖାଇଲେ ଚଳିବ। ତାଙ୍କୁ କହିବେ ନା ଅଣ୍ଡା ଖାଇବନି, ମାଛ ଖାଇଲେ ଚଳିବ, ମାଂସ ଖାଇଲେ ଚଳିବ, ଅଣ୍ଡାଟା ଖାଇବନି। ତେଣୁ ଯେତେବେଳେ ଶୁଦ୍ଧ ବୈଷ୍ଣବ କିଛି କହିବେ, ସେମାନେ କ'ଣ କରିବେ? ତାଙ୍କ ବୃତ୍ତିରେ ବାଧା ହେଲା। କୂଳଗୁରୁ ନା, ସେମାନେ ଗଲେ ବର୍ଷକୁ ଥରେ ଗଲେ ଭିକ୍ଷା ମାଗି ଦେଇ ଚାଲେ, ଚଳୁଛନ୍ତି ସେଥିରେ। ତ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ପ୍ରଚାର କରୁଥିଲେ, ନବଦ୍ୱୀପ ମଣ୍ଡଳ ପରିକ୍ରମା କଲେ, ହଜାର ହଜାର ସେ ପ୍ରଭାବଶାଳୀ ଆଚାର୍ଯ୍ୟ ସବୁ ଧନୀ ଘରର ଛୁଆ ସବୁ ଆସୁଥିଲେ। ଭକ୍ତିସିଦ୍ଧାନ୍ତ ଠାକୁରଙ୍କର ଯେତେ ଶିଷ୍ୟ ସେ ରାଜା ଛୁଆଙ୍କୁ ସବୁ ଭିକାରୀ କରିଦେଇଛି, ସବୁ ରାଜା ଛୁଆ। କାହା କ'ଣ ପ୍ରଭୁପାଦ, ଆମର ଶ୍ରୀଧର ମହାରାଜ ଯାହାକୁ ହାତ ପକେଇଦବ ସବୁ ଏଜୁକେଟେଡ ଆଉ ସବୁ ଧନୀ ଘରର ଛୁଆ, କେହି ଗୋଟେ ଲୋ ବ୍ୟାକଗ୍ରାଉଣ୍ଡ ନଥିଲେ, ସବୁ ଟ୍ୟାଲେଣ୍ଟ। ଲୋ ବ୍ୟାକଗ୍ରାଉଣ୍ଡ ମାନେ ପାରିବାରିକ କ'ଣ ହେଇପାରେ, ସବୁ ଦକ୍ଷ ଥିଲେ ଶାସ୍ତ୍ରରେ, ଜ୍ଞାନରେ, ଶିକ୍ଷାରେ। ସେ ସମୟରେ ଏଜୁକେଟେଡ, ବହୁତ ଏକ୍ସପର୍ଟ ମ୍ୟାନେଜର କ୍ୱାଲିଟି ସେମାନଙ୍କ ସବୁ ଥିଲା, ସବୁ ଦକ୍ଷ ଥିଲେ। ତାଙ୍କୁ ସବୁ ନେଇ ଆଇଲେ, ସେମାନେ ଭିକାରୀ କରିଦେଲେ, ସବୁ ସନ୍ନ୍ୟାସୀ କରିଦେଲେ। ପ୍ରଭୁପାଦ ସେଥିପାଇଁ କହୁଥିଲେ, ମୁଁ ମୋ ଗୁରୁଙ୍କର ଉଲ୍ଟା କାମ କରିବି, ମୋ ଗୁରୁ ଯାହା କହିଛନ୍ତି ମୁଁ ଉଲ୍ଟା କରିବି। ମୋ ଗୁରୁ ଧନୀମାନଙ୍କୁ ସବୁ ଭିକାରୀ କରିଛନ୍ତି, ମୁଁ ଭିକାରୀମାନଙ୍କୁ ଧନୀ କରିବି। ମାନେ ସେମାନେ ଧନୀ ଘର ଛୁଆ ନା, ତାଙ୍କୁ ସବୁ ସନ୍ନ୍ୟାସୀ କରିଦେଲେ, ଆଉ ମୁଁ ଏଇ ଭିକାରୀ ଗୁଡ଼ାକୁ ସବୁ ସନ୍ନ୍ୟାସୀ କରିବି। ଏ ହିପି ମାନଙ୍କୁ ଦେଖୁନା, ସବୁ ବିଦେଶୀ ମାନଙ୍କୁ ସବୁ ସନ୍ନ୍ୟାସ କରିଦେଲେ। ଯାହା କହିଦେଲେ ଗୁରୁଙ୍କର କାମ ସେଟା ସେ କରିଦେଲେ। ସିଏ ଭଗବାନଙ୍କ ଶକ୍ତି ପାଇଥିଲେ। ମୁଁ ଏଇ କଥା କହୁଥିଲି, କେତେ କଷ୍ଟ ଆଚାର୍ଯ୍ୟମାନଙ୍କ ଜୀବନ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର, ତୁମେ ଜାଣିଛ କି ନାଇଁ ମୁଁ ଜାଣିନି, ସେତିକି କରିପାରିବେନି। 100 କୋଟି ନାମ ବ୍ରତ କରୁଥିଲେ। 100 କୋଟି ନାମ ମାନେ କ'ଣ? 100 କୋଟି ମାଳା, ନାମ ନୁହେଁ ମାଳା, ମାଳାରେ 100 କୋଟି ନାମ କରିବେ। ଭୋଜନ କରୁନଥିଲେ, ପୁରା ଗୋଗ୍ରାସ କରୁଥିଲେ। ଗୋଗ୍ରାସ, ଗୋଗ୍ରାସ ହାତ ପଛକୁ ବନ୍ଧା ହବ ଏମିତି, ମାଟିରେ ଲୁଣ ପଡ଼ିବନି, ସେଥିରେ କୌଣସି ତୈଳ ପଡ଼ିବନି, ଖାଲି ସିଧା ହବ, ଭଗବାନଙ୍କ ଅର୍ପଣ ଭୂମିରେ ଢଳା ହବ। ଗାଈ ଗୋମାତା କ'ଣ ଖାଇଲା ବେଳେ କ'ଣ ଲଗାନ୍ତି? ଖାଲି ମୁଖ ଲଗେଇ ଖାଆନ୍ତି, ଆଉ କିଛି ଲାଗେନି। ସେଇଭଳିଆ ତୁମକୁ ଖାଇବାକୁ ପଡ଼ିବ। ଦେଖିନାହାନ୍ତି ଭକ୍ତିସିଦ୍ଧାନ୍ତ ଠାକୁରଙ୍କ ଦାଢ଼ି ଫଟୋ ରହିଛି, କୋର୍ଟ ଫଟୋ ବି ରହିଛି, କୋର୍ଟରେ ଘୋଡ଼ା ଚଢ଼ିକି ସେ ବୁଲୁଥିଲେ। ପରେ ଆଗେ ସେ କାମ କଲେ। କିନ୍ତୁ ଏମ୍ପାୱାର୍ଡ ହେବାକୁ ପଡ଼ିବ ନା, ମହାପ୍ରଭୁଙ୍କର ବାଣୀ ପ୍ରଚାର କରିବାକୁ ପଡ଼ିବ। ଏ ପଞ୍ଚତତ୍ତ୍ୱ ଆସିଲେ, ପଞ୍ଚତତ୍ତ୍ୱ ପୁରା ପଞ୍ଚତତ୍ତ୍ୱ ଆବିର୍ଭାବ ହେଲେ ତାଙ୍କ ଆଗରେ। କୋଉଠି? ନବଦ୍ୱୀପରେ, ମାୟାପୁର। ଆସି ତାଙ୍କୁ ଶକ୍ତି ଦେଲେ, ଯାଅ ତୁମେ ମହାପ୍ରଭୁଙ୍କର ବାଣୀ ପ୍ରଚାର କର। ଭଗବାନଙ୍କ ପଞ୍ଚତତ୍ତ୍ୱଙ୍କ ଦର୍ଶନ ପାଇକି ଶତକୋଟି ବ୍ରତ ପୂର୍ଣ୍ଣ କରିଥିବା ବ୍ୟକ୍ତିକୁ ବି ଲୋକ ମାରିବା ପାଇଁ ଚାହିଁଲେ। ଏ ବ୍ରାହ୍ମଣମାନେ ସବୁ ମିଶିଗଲେ, ଆଉ ମିଶିକି ପୋଲିସ ଅଫିସରକୁ ବି ଦେଇଥିଲେ ପଇସା, ପୋଲିସ ଅଫିସରକୁ ପଇସା ଦେଇଥିଲେ।
ଯେ ସେଟା ତାକୁ ମର୍ଡର କରିଦିଆହବ, ଆପଣ କିଛି କହିବେ। ଇଏ ଶୁଦ୍ଧ ଭକ୍ତ ନା, ସେ ପୋଲିସ ଅଫିସର ଆସିକି କହିଦେଲା, ଆପଣ ଟିକେ ସତର୍କ ରୁହନ୍ତୁ, ଲୋକ ମୋତେ ପଇସା ଦେଉଛନ୍ତି ଆପଣଙ୍କୁ ମାରିବା ପାଇଁ। ଆଉ ଆସିଥିଲେ ତ ସେ ପୁରା ଶିଷ୍ୟମାନେ ଜାଣିଥିଲେ ଯେ ଆସୁଛନ୍ତି ମାରିବା ପାଇଁ ଭକ୍ତିନାଥ ଠାକୁରଙ୍କୁ। ତେଣୁ ଜଣେ ଶିଷ୍ୟ ଥିଲେ, ସେ ତାଙ୍କ ବେଶ ପରିବର୍ତ୍ତନ କରିଦେଲେ। ଭକ୍ତିନାଥ ଠାକୁରଙ୍କର ଯୋଉ ବେଶ, ତାଙ୍କ ଡ୍ରେସଟାକୁ ସେ ପିନ୍ଧିଦେଲେ, ସେ ଦେଖିବା ପାଇଁ ଠାକୁରଙ୍କ ଭଳି ତାଙ୍କ ବେଶକୁ ପିନ୍ଧିଦେଲେ। ଆଉ ଭକ୍ତିନାଥ ଠାକୁରଙ୍କୁ ତାଙ୍କ ବେଶ ଦେଇଦେଲେ, କହିଲେ ଆପଣ ଏଇ ବେଶରେ ପଳେଇ ଆନ୍ତୁ। ଆମେ ଭାବୁଛେ ଆମେ କେବଳ କଷ୍ଟ କରୁଛେ, ଆମେ କେବଳ ଆମେ ଜାଣିନା ଆଚାର୍ଯ୍ୟମାନେ କେତେ କଷ୍ଟ କରିଛନ୍ତି, କେତେ କଷ୍ଟ କରିଛନ୍ତି। ପ୍ରଭୁପାଦ ଜେନେରାଲ ମେଟ୍ରୋରେ ଯାଉଥିଲେ। ବିଦେଶରେ ଦୁଇ ପ୍ରକାର ଜିନିଷ ଅଛି, ଯୋଉ ତାଙ୍କର ରେଳ ଲାଇନ, ତାଙ୍କର ଯୋଉ ମେଟ୍ରୋ, ମେଟ୍ରୋ ତ କୁହାଯିବ କ'ଣ ତାକୁ କୁହାଯିବ, ଟ୍ରାମ୍ ଭଳିଆ ଉପରେ ପୁରା ହାଇୱେରେ ଆପଣ ରାସ୍ତା ଉପରେ ରେଳ ଲାଇନ ଟ୍ରାମ୍, ସେ ତାଙ୍କର ବସ୍ ଯାଉଥିବ, ତାଙ୍କର ବସ୍, ତାଙ୍କର ମେଟ୍ରୋ। ପ୍ରଭୁପାଦ ମ୍ୟାକ୍ସିମମ୍ କେବଳ ସେଇଥିରେ ଯାଆସ କରୁଥିଲେ, ପଇସା ନଥିବ ନା, ସେଥିରେ ଯାଉଥିଲେ। ବରଫ ଦେଶ ବହୁତ ଥଣ୍ଡା ନା, 70 ବର୍ଷ ବୟସରେ ଥଣ୍ଡା ଦେଶ ଗୁଡ଼ାକ ରହିବା ବ୍ୟତିବ୍ୟସ୍ତ ହେଇଯାଉଥିଲେ। କିନ୍ତୁ ଗୋଟିଏ କଥା ମୁଁ ଚାହୁଁଥିଲି, କେବଳ ଜଣେ ସବୁ କିଛି ସହ୍ୟ କରିପାରେ ଜଗତରେ, ଯେମିତି ସଂସାର ଲୋକଟା ସବୁ ସହି ନେଉଛି, ସେ କାହା ମୁହଁକୁ ଚାହିଁବ? ପରିବାର ମୁହଁ, ମୋ ପୁଅଟା, ପୁଅ ମୁହଁଟାକୁ ଚାହିଁକି, ଝିଅ ମୁହଁଟାକୁ। ସବୁବେଳେ ଦେଖିବ ସ୍ୱାମୀ ସ୍ତ୍ରୀରେ ପଡ଼ିବନି, ୟା କଥା ରୁହନ୍ତି ନା କ'ଣ, ଖାଲି ଛୁଆ ମୁହଁଟାକୁ ଚାହିଁକି ପଡ଼ିକି ରହିଛି ନା, ଆଉ ସେ ସ୍ତ୍ରୀ କହୁଥିବ ଇଏ ଲୋକ କାହା କଥା କିଏ ଚଳିବ କହୁନାହାନ୍ତି। ଆମେ ସବୁ ଗାଁ ଗହଳିରୁ ଆସୁଛୁ, ମୋର ଛୋଟ ପିଲାବେଳେ ମୁଁ 8 ବର୍ଷରୁ ଘର ଛାଡ଼ିଛି, 8 ବର୍ଷ ଭିତରେ ଯୋଉ ଯୋଉ କଥା ମୋର ଆଜି ସବୁ ମନରେ ଅଛି। ଆପଣ ସୁଇଚ୍ ମାରିଦେବେ ମୁଁ କହିଦେବି। ଗାଁ ଗହଳିରେ ସବୁ କହୁଥିବା ଇ ଲୋକଟା କତିରେ କିଏ ଚଳିବ, ଇଏ ହାତ ଧରିଛି କେବଳ ଛୁଆଟା ମୁହଁ ଚାହିଁକି ପଡ଼ିକି ରହିଛି ନା। ଦେଖ ତା ଜୀବନଟାକୁ ସେ ଅଟକେଇ ଦଉଛି, ସେ ପଳାନ୍ତା, ସେ କଷ୍ଟଟାକୁ ସହିତ ଜଣଙ୍କ ପ୍ରତି ଆଫେକ୍ସନ ରଖୁଛି ବୋଲି, କାହା ପ୍ରତି? ପୁଅ ପ୍ରତି ଦୁଃଖଟାକୁ ସହି ନେଉଛି। ସମସ୍ତେ ବି ଜଗତରେ କାହା ପ୍ରତି ଗୋଟେ ଆଫେକ୍ସନ ଅଛି ବୋଲି ଅନ୍ୟ ଦୁଃଖଟାକୁ ସେ କାଟି ଦଉଛି, ନହେଲେ ବଞ୍ଚିପାରିବନି, ଲୋକ ଗୋଟେ କ୍ରେଜି ହେଇଯିବ। ପ୍ରତ୍ୟେକ ଲୋକକୁ ପଚାର ତା ସମସ୍ୟା ରହିଛି, କି ସେ ଆଉ ଜଣକୁ ଭଲ ପାଉଛି ବୋଲି ସେ ବଞ୍ଚି ଯାଉଛି, ମାଇଣ୍ଡଟାକୁ ବାଲାନ୍ସ କରିଦେଉଛି, ସେଥିପାଇଁ ସେ ସହି କରିନେଉଛି। ଭକ୍ତି ଯୋଗରେ ସବୁ ଶହେ ଜଣ କରିପାରିବେ, ଜଣଙ୍କ ମୁହଁକୁ ଚାହିଁବ, ସେ ତ ତାର ଗୁରୁଙ୍କୁ ଚାହିଁବ, ଆଚାର୍ଯ୍ୟଙ୍କୁ ଚାହିଁବ। ମୋ ଗୁରୁଦେବ ଏତେ କଷ୍ଟ କରିଛନ୍ତି। ମୁଁ ଏଇ ସକାଳେ ତାକୁ କହୁଥିଲି, ଏଇ କାର୍ତ୍ତିକ ମାସ ହେଇଯାଏ, କାର୍ତ୍ତିକ ମାସରେ ସେତେବେଳେ ଗୁରୁଦେବ ଅଳ୍ପ ଲୋକ ଥାଆନ୍ତି, କାର୍ତ୍ତିକ ମାସରେ ବାଇଗଣ ଖାଆନ୍ତିନି, କାହିଁକିନା ବହୁତ ଗୁରୁଦେବ ପାଖରୁ ଗୌଡ଼ୀୟ ମଠ ଲୋକ ସବୁ ଆସନ୍ତି ଶୁଣିବା ପାଇଁ। ଆଗରୁ ସବୁ ବହୁତ ଗୌଡ଼ୀୟ ମଠ ଲୋକ ଆସନ୍ତି ଶୁଣିବା ପାଇଁ। ତ ସେମାନେ ଆମର ଯେଉଁ ନିର୍ଦ୍ଦେଶ ସବୁ ରହିଛି ସେମାନେ ପାଳନ କରନ୍ତି। ଗୌଡ଼ୀୟ ମଠରେ ସେମାନେ ଖାଆନ୍ତିନି, କ'ଣ ବାଇଗଣ ଖାଆନ୍ତିନି କାର୍ତ୍ତିକ ମାସରେ, ବାଇଗଣ ଖାଇବା ଭଲ ନାହିଁ, ମନା ବି କରାଯାଇଛି। ସେତେବେଳେ ବାଇଗଣ ପ୍ରଚୁର ହୁଏ, ସେତେବେଳେ ପଇସା ନାହିଁ ଗୁରୁଦେବଙ୍କର। ସ୍ୱୟଂଭୂ ମହାରାଜ ଥିଲେ, ଯୋଉଟା ଶ୍ରୁତି ମଣ୍ଡପ ହେଇ ଦେଖିଛ ନିମ୍ବ ଗଛ ଅଛି, ସେଇ ଜାଗାରେ ବାଇଗଣ ଲଗାଯାଉଛି। ଆମର ଯୋଉ ସମାଧି ବର୍ତ୍ତମାନ ଗୁରୁଦେବ ଅଛନ୍ତି, ଯୋଉ ଲିମ୍ବ ଗଛ ଅଛି, ସେ ଲଞ୍ଚ ଯୋଉଟା, ସେ ଜାଗାଟା ପୁରା ବାଇଗଣ ଲଗାଯାଏ। ଏଇ ମାସରେ ବାଇଗଣଟା ବେଶୀ ହବ, ଶୀତ ଦିନରେ ବାଇଗଣଟା ଭଲ ହବ। ସେଇ ବାଇଗଣକୁ ମୁଣ୍ଡେଇ ମୁଣ୍ଡେଇକା ନେଇକି ଯିବେ ଭକ୍ତମାନେ, ନେଇକି 1 ନମ୍ବର ମାର୍କେଟ, ଚିନ୍ତା କର କେତେ ବାଟ, 5 କିଲୋ 7 କିଲୋ ମୁଣ୍ଡେଇକି ନେଇକି ଯିବେ, ସେଠି ବିକିବେ, ସେଠି ବିକି ଦେଇକି ସେଇ ପଇସାରେ ଭଣ୍ଡା ଡାଲି ଚାଉଳ ଧରିକି ଆସିବେ। ଆଜି ମନ୍ଦିରଟା ଠିଆ ହେଇଗଲା, ରେଷ୍ଟୁରାଣ୍ଟ ଲୋକ ଯାଉନା, ଇସ୍କନ ମନ୍ଦିର ହେଇଗଲା। ଇସ୍କନ ମନ୍ଦିର କୋଟି କୋଟି ଟଙ୍କା ଯିଏ କରିଛି ସେ ଜାଣିଛନ୍ତି ଏଠି କେମିତି ହେଇଛି, ବାଇଗଣ ବିକା ହେଇ ସେ ମନ୍ଦିର ହେଇଛି। ଯେତେବେଳେ ଖାଇବାକୁ ନଥାଏ ବାଇଗଣ ବିକା, ଭଗବତ ଦର୍ଶନ ଭିକ୍ଷା ନାହିଁ, ଲୋକ ଭିକ୍ଷା ଦେଲେନି, ଭଗବତ ଦର୍ଶନ ବିକ୍ରି ହେଲା ହିଁ ଆସିଲେ ରୋଷେଇ ହବ। ଆଉ ଗୁରୁଦେବ ଯିବେ, ସେ ଅଫିସ ଯିବେ, ମାସିକ ଭିକ୍ଷା ସିନା ଥରେ ଦେବେ, ମାସିକ ଭିକ୍ଷା ସେତେବେଳେ କ'ଣ 10 ଟଙ୍କା 5 ଟଙ୍କା, 10 ଟଙ୍କା କୋଉଠି ଥିଲା, କ'ଣ 2 ଟଙ୍କା ସେତେବେଳେ, ସେ ଥରେ ଦେବେ ନା ହୋଲ ଦିନ ପୁରା ମାସଟା ଚଳିବ କେମିତି? ଏଇ ସାର୍ ଗୋଟେ ଭାଗବତ ଦର୍ଶନ ନିଅନ୍ତୁ, ସାର୍ ଗୋଟେ ଭଗବତ ଦର୍ଶନ ନିଅନ୍ତୁ, ତାଙ୍କୁ କହିଲେ ସେ 2 ଟଙ୍କା 5 ଟଙ୍କା ସେଇ ପଇସାଟା ଆସିବ, ଖିଚୁଡ଼ି ଟିକେ କରି ଗୋଟେ ଓଳି ଖିଚୁଡ଼ି। ଗୁରୁଦେବ ସବୁବେଳେ କହନ୍ତି, ମୁଁ ଖିଚୁଡ଼ି ଗୋଟେ ଓଳି ଖିଚୁଡ଼ି ଯଦି କୋଉଦିନ ମିଳିଗଲା ତ ଅନ୍ନ ଡାଲମା, ନହେଲେ ଖିଚୁଡ଼ି। ବର୍ତ୍ତମାନ ଖିଚୁଡ଼ି ଦେବେ, ମୋ ପେଟ ଗରମ ହଉଛି ଆଜ୍ଞା, ମୁଁ ଚଳିପାରିବିନି ମଠରେ। ତୁ କି ବାବାଜୀ ପରେ? ବାବାଜୀ ମାନେ ବଳଦ ଗାଡ଼ି ହେବାକୁ ପଡ଼ିବ, ଶଗଡ଼ ଗାଡ଼ି, ଖାଲ ଢିପ ଯୋଉଠି ଯାହା ପାଇଲା ଖିଚୁଡ଼ି ମିଳିଲେ ଖା, ପୁରୀ ମିଳିଲେ ଖା, କନ୍ଥା ପିନ୍ଧିଲେ ଖା, କୋଟ ପିନ୍ଧିଲେ ପିନ୍ଧେ, ଯାହା ଯେତେବେଳେ ମିଳୁଛି ଗଡ଼ିକି ଚାଲ, ତାହେଲେ ବାବାଜୀ। ଆଉ ତୁମେ ତ ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ ଚାହୁଁଛ, ତ କି ସାଧୁ ହବ? ସାଧୁର ଷ୍ଟାଣ୍ଡାର୍ଡ ଲାଇଫ କିଛି ନାହିଁ। ସାଧୁର ଷ୍ଟାଣ୍ଡାର୍ଡ ହେଲା ଏଇଆ, ସୁଖ ଦୁଃଖ ଯାହା ହେଲା ଚାଲ ଗଡ଼ି। ଆଜିକାଲି ସେଥିପାଇଁ ସାଧୁ ହବାଟା ବହୁତ କଷ୍ଟ, କାରଣ ଏମାନେ ଗୋଟେ ଆଉ କ'ଣ କୁହାଯିବ, ସହନଶୀଳ ଜୀବନରେ ଆସିନାହାନ୍ତି, ଷ୍ଟ୍ରଗଲିଂ ଲାଇଫରେ ଆସିନାହାନ୍ତି। ସାଧୁ ଜୀବନ ମାନେ ଯେମିତି ସଂସାରୀ ଲୋକଟା କେତେ ସହୁଛି, ପଇସା ପତ୍ର ଅବସର କେତେ ମାଡ଼ ଖାଉଛି କହିଲେ, କେତେ ସେ ଷ୍ଟ୍ରଗଲିଂ ଭିତରେ ସେ।
କରୁଛନ୍ତି ଆମେ କୃଷ୍ଣ ପାଇଁ ନିଜର ଭକ୍ତି ବଢ଼ିବା ଷ୍ଟ୍ରଗଲିଂ କରିବାକୁ ପଡ଼ିବ। ଆରାମଦାୟକ ଜୀବନ ଏଟା ନୁହେଁ, ଏଟା ଭ୍ରମ ଧାରଣା। ଯେ କେହି ଯଦି କେହି ପ୍ରିଚିଂ କରୁଥାଏ, ସାଧୁ ହେଇଗଲେ ତୁମର ସବୁ କିଛି ଆଉ ଷ୍ଟ୍ରଗଲିଂ କରିବାକୁ ପଡ଼ିବ, that is forget ସେଟା, this idea is not clear, not correct. ସାଧୁ ଲାଇଫରେ ଚ୍ୟାଲେଞ୍ଜେସ୍ ନାହିଁ, ମ୍ୟାଟେରିଆଲ ଚ୍ୟାଲେଞ୍ଜେସ୍ ନାହିଁ, କିନ୍ତୁ ସ୍ପିରିଚୁଆଲ ଚ୍ୟାଲେଞ୍ଜେସ୍ ଅଛି। କାହିଁକି ଆମେ ସ୍ପିରିଚୁଆଲି ଆଡଭାନ୍ସ ହେବା ପାଇଁ ଚାହୁଁଛୁ ନା? ଯେତେ ଆପଣ ଉପରକୁ ଉଠିବେ କ'ଣ ହବ? ପାହାଚରେ ଆମ ପାହାଚରେ ପ୍ରଥମ ପାହାଚରେ ଚଢ଼ିବ, ଆରାମ ଚଢ଼ିଯିବ ନା? ଦ୍ୱିତୀୟ ପାହାଚକୁ ବଳ ବଢ଼ିବ ନା କମିବ? ଯେତେ ଉପରକୁ ଉଠିବ, ଦେଖୁନାହାନ୍ତି ଏଇ ଯୋଉ ଯାଆନ୍ତି କ'ଣ ସେଟା ପଞ୍ଚଲିଙ୍ଗେଶ୍ୱର ଆଉ ଏଇ ଯୋଉ କପିଳାସ, ପ୍ରଥମେ ଦେଖେ ଛୁଆ ଗୁଡ଼ା ସବୁ ଦୌଡ଼ି ଦୌଡ଼ି ଚାଲିବେ। ମା କହେ, ଦେଖ ମା, ମୁଁ ଦୌଡ଼ିକି ପଳଉଛି। ସେ ଦେଖିବେ ଛୁଆମାନେ ଅଧା ରାସ୍ତାରେ ଯାଇ ବସିବେ, ଆଉ ଚାଲି ପାରୁନି। ଉଠିବାଟା ପ୍ରଥମେ ଯେତେ ଉପରକୁ ଯିବ ସେତେ କମି କମି ଆସିଲାଣି ନା, ସେଇଭଳି ତୁମେ ଯେତେ ଉପରକୁ ଭକ୍ତିରେ ଯିବାକୁ ଯିବ ସେତେ ଚ୍ୟାଲେଞ୍ଜେସ୍ ଆସିକି ପହଞ୍ଚିବ, ସେତେ ହିଣ୍ଡ୍ରାନ୍ସ ଆସିକି ପହଞ୍ଚିବ। ଏଟା ନ୍ୟାଚୁରାଲ। ଯିଏ କୋଟିପତି ତାର କେତେ ଚ୍ୟାଲେଞ୍ଜେସ୍, GST challenges, ସବୁ ପ୍ରକାର ଚ୍ୟାଲେଞ୍ଜେସ୍। ଧୈର୍ଯ୍ୟ ଦରକାର, ବହୁତ ଧୈର୍ଯ୍ୟ ଦରକାର। ଆଉ ସେଇ ଧୈର୍ଯ୍ୟ ସେ ପାର ହୁଏ କେବଳ, ଯେମିତି ପ୍ରଭୁପାଦଙ୍କ କଥା କହୁଥିଲେ ନା, ପ୍ରଭୁପାଦ ଏଇଭଳି କଷ୍ଟ ଚଳୁଥିଲେ, କେବଳ ଗୋଟିଏ ଜିନିଷ ଚାହୁଁଥିଲେ, ସବୁ ଦୁଃଖ ଭୁଲି ଯାଉଥିଲେ। କେଉଁଟା ଚାହୁଁଥିଲେ? ଗୁରୁ ମୋତେ କହିଛନ୍ତି, ଆଉ ସେଇଟା କଲେ ହିଁ ମୋତେ ଭଗବାନ ମିଳିଯିବେ। ଯଦି ସେ ଭଗବାନଙ୍କ ନିଜ ଲୋକ, କିନ୍ତୁ ତାଙ୍କୁ ଗୋଟିଏ ଜିନିଷ ଲାଗେ, ସେଇଟା କଲେ ହିଁ ମୋତେ କୃଷ୍ଣ ମିଳିବେ। ଆଉ ସେ ସେଇଟା କରିଦେଲେ କୃଷ୍ଣ ତାଙ୍କ ପାଖରେ ଆସିକି ପହଞ୍ଚିବେ, କୃଷ୍ଣ ତାଙ୍କ ପାଖରେ ଆସିକି ପହଞ୍ଚିବେ। ପ୍ରଭୁପାଦ ଯେତେବେଳେ ଯାଉଥିଲେ, ଯେତେବେଳେ ଯାଇନଥିଲେ, ବମ୍ବେରେ ପ୍ରଭୁପାଦ ରହୁଥିଲେ, ବମ୍ବେରେ ଗୌଡ଼ୀୟ ମଠ ଅଛି, ସେ ଏ ଯୋଉ ସୁମତି ମୋରାରଜୀ, ସେ କୋଉଠିକାର? ସୁମତି ମୋରାରଜୀ କୋଉଠିକାର? ସେ ମୁମ୍ବାଇର। ମୁମ୍ବାଇରେ ତାର ଅଫିସ ଥିଲା। କୋଉଥିଲା କୋଉ ଅଫିସଟା? ଜଳଦୂତର ଅଫିସଟା ମୁମ୍ବାଇରେ ଥିଲା। ଆଉ ଭଗବାନ ଯାହା ପାଇଁ ବ୍ୟବସ୍ଥା କରେ, ତୁମେ କ'ଣ ବ୍ୟବସ୍ଥା କରିବ? ତୁମେ ବଡ଼ ହେବା ପାଇଁ କ'ଣ ବ୍ୟବସ୍ଥା କରିପାରିବ? ତୁମେ ଯାହା ବ୍ୟବସ୍ଥା କରିବ ଆଣ୍ଠେଇକି ପଡ଼ିବ। ଦେଖ, ସୁମତି ମୋରାରଜୀ ଏମିତି କ'ଣ ସିପ୍ରେ ପଠଉଛି, ଜାହାଜରେ ପଠଉଛି, ଯେଉଁ ଜାହାଜରେ କ୍ୟାପ୍ଟେନ ହଉଛି ଭେଜିଟେରିଆନ। ସିଏ ଛୁଟିରେ ପଳେଇଥାନ୍ତା, ସିଏ ଯଦି ଛୁଟିରେ କିମ୍ବା ଅଲଗା ଅଲଗା ଆଡ଼େ। ସୁମତି ମୋରାରଜୀ ସ୍ପେଶାଲ ଆରେଞ୍ଜ କରିଦେଲେ, କହିଲେ ସ୍ୱାମୀଜୀ ଯେହେତୁ ଭେଜିଟେରିଆନ, ଏଠି କ୍ୟାପ୍ଟେନ ଭେଜିଟେରିଆନ ରହିବା ଦରକାର। କେମିତି ଭଗବାନ ବ୍ୟବସ୍ଥା କରୁଛନ୍ତି। ଆଉ ଆମେ କ'ଣ କରୁଛେ? କେଉଁଠି ଭେଜିଟେରିଆନ ଲୋକ ଅଛନ୍ତି, କେଉଁଠି ରେଷ୍ଟୁରାଣ୍ଟ ଅଛି, ଦୌଡୁଛେ। ଆମେ ଯଦି ଯିବା ଆମେ ଏଇଠି ଭାରତ ବିଦେଶ ଛାଡ଼, ଏଇଠୁ ଦିଲ୍ଲୀ ଗଲାବେଳକୁ ଆଜ୍ଞା କୋଉଠି ଖାଇବି କହିଲେ, ଏଇଠୁ ଚିନ୍ତା କରିକିରି ଆକୁ ଫୋନ କର, ତାକୁ ଫୋନ କର। ଦେଖ, ସେ ଭଗବାନ ଗୁରୁ କାମ ପାଇଁ, ଗୁରୁଙ୍କର କାମ ପାଇଁ ଯାଉଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦଉଛନ୍ତି ସବୁ। ଆଉ ସେ ବହୁତ ଖୁସି ହଉଥିଲେ। କିଏ ନା ପାଣ୍ଡିଆ କ୍ୟାପ୍ଟେନ ବହୁତ ଖୁସି ହଉଥିଲେ, କାରଣ ଭେଜିଟେରିଆନ ଲୋକ ନା। ସେ କହିଥିଲେ, ସ୍ୱାମୀଜୀ ଆପଣ ମୋର ଟୋଟାଲ କିଚେନ, ମୋର ଘର, ତାଙ୍କର ସବୁ କ୍ୟାବିନ ତାକୁ କୁହାଯାଏ, କ୍ୟାବିନ୍ସ, ଆପଣ ମୋ କ୍ୟାବିନ୍ସ ପୁରା ୟୁଜ୍ କରିବେ, କିଛି ଅସୁବିଧା ନାହିଁ, ପୁରା ଆପଣ ୟୁଜ୍ କରିବେ। କେବଳ ଗୋଟିଏ ଜିନିଷ ଫୋକସ୍ କଲେ ସବୁ ମିଳିଗଲା। କେବଳ ଚିନ୍ତା କଲେ ମୋ ଗୁରୁ କହିଛନ୍ତି ନା, ଏଇଟା ମୁଁ କଲେ ହିଁ ଗୁରୁ ଖୁସି ହେବେ, ବାସ୍। ଏଇଟାକୁ ସାଧୁ ମାର୍ଗାନୁଗମନ କୁହାଯାଏ। କାହିଁକିନା ଗୁରୁଙ୍କର କାମ ହେଲା ସେ କୃଷ୍ଣଙ୍କ ସହିତ କନେକ୍ଟେଡ ହେବେ, କୃଷ୍ଣ ସୁଖ, କୃଷ୍ଣଙ୍କ ସେବା ସହିତ କନେକ୍ଟେଡ ହେବେ। ତୁମର କାମ ହେଲା ତୁମେ ତାଙ୍କ ସହିତ କନେକ୍ଟେଡ ହେବ। ଷ୍ଟ୍ରେଙ୍ଗଥଟା ତୁମେ କୋଉଠି ପାଇବ? ମୁଁ ପୂର୍ବରୁ ଗୋଟେ ଦିନ ଉଦାହରଣ କରୁନଥିଲି, ଯୋଉ ଚେନ୍ଟା ଦେଖିଛ ନା, ଗୋଟେ ଚେନ୍ଟା, ସେ ଏଇଠି ଗୋଟେ ରିଙ୍ଗଟା, ସେ ରିଙ୍ଗର କେତେ ଶକ୍ତି ଅଛି? ଯୋଉ ଚେନ୍ଟା ଆଜି 20 କେଜି, 30 କେଜି, 50 କେଜି ଉଠେଇ ପାରୁଛି, ସେ ଚେନ୍ରେ କ'ଣ କ'ଣ ଲାଗିଛି? Single single piece, round piece ଲାଗିଛି। ଆଚ୍ଛା, ସେ ଗୋଟେ ଚେନ୍କୁ, ଗୋଟେ ରାଉଣ୍ଡକୁ ନେଇକି ତୁମେ କେତେ କେତେ ଗ୍ରାମ ଉଠେଇ ପାରିବ? ମୋ କଥା ବୁଝିପାରୁଛନ୍ତି? ମନେ କରନ୍ତୁ 100 ପିସ୍ ରାଉଣ୍ଡ ଲାଗିଛି, ଯୋଉ ରାଉଣ୍ଡ ଆଇରନ୍ ଗୁଡ଼ା ଲାଗିଛି, ତା ଚେନ୍ କରାଯାଇଛି, ସେଥିରେ 100 ପିସ୍ ରାଉଣ୍ଡରେ ମନେ କରନ୍ତୁ 100 କିଲୋ ଉଠୁଛି। ତାହେଲେ ଗୋଟେ ରାଉଣ୍ଡ ପିଛା କେତେ ପଇଲା? 1 କିଲୋ। ଦେଖିଆ, ଗୋଟେ ରାଉଣ୍ଡ 1 କିଲୋ ଉଠେଇଲ ପାରିବ? ପାରିବ। ସେ ଆଜି ସବୁ ମିଶି ଯାଉଛନ୍ତି ବୋଲି ଶକ୍ତି ପାଇଗଲା। ଟୋଟାଲ ସମ ଅଧିକା ହେଇଛି, ସିଙ୍ଗଲ ଇଣ୍ଡିଭିଜୁଆଲ ପାରିବେନି। ସେଇଥିରୁ ଉଦାହରଣ ନେବା ଦରକାର। ତୁମର ଇଣ୍ଡିଭିଜୁଆଲ ଯୋଉ କାପାସିଟି ଅଛି, ତୁମେ ସେଥିରେ କୃଷ୍ଣଙ୍କୁ ପାଇପାରିବନି, ସେଥିରେ କୃଷ୍ଣଙ୍କୁ ତୁମେ ପାଇପାରିବନି। ଇଣ୍ଡିଭିଜୁଆଲ କାପାସିଟି, ଟ୍ୟାଲେଣ୍ଟ, ସେଥିରେ କୃଷ୍ଣଙ୍କୁ ପାଇପାରିବନି। ତୁମେ ଚେନ୍ରେ ଲାଗିଯାଅ, ତାର କ'ଣ ୱେଟ୍ କ୍ୟାରି କରିବାର ଶକ୍ତି, କ୍ଷମତାଟା ବଢିଯିବ, କ୍ଷମତାଟା ବଢିଯିବ।
ଏଇଥିପାଇଁ ଗୁରୁ ପରମ୍ପରା ସହିତ ଲିଙ୍କ ହେବାକୁ ପଡ଼େ। ଲିଙ୍କ ଏଟା ଆମର ରହୁଛି ନା, ଲିଙ୍କ ଆଉ ଆମେ ପରମ୍ପରାକୁ ଫଲୋ କରୁଛୁ, ଯିଏ ଆସିବେ ସିଏ ପରମ୍ପରାକୁ ଫଲୋ କରିବେ, ଯିଏ ପରମ୍ପରାକୁ ଫଲୋ କଲା ସିଏ କୃପାଟା ପାଇବ। ଇଣ୍ଡିଭିଜୁଆଲ କିଛି କାମ ନାହିଁ, ଇଣ୍ଡିଭିଜୁଆଲ ସବୁବେଳେ ଲେସ୍ ପାୱାର, ଏଟା କାପାବଲ ନୁହେଁ। ତେଣୁ ଏଇ ଯୋଉ ପ୍ରୋସେସଟା ରହିଲା ସାଧୁ ମାର୍ଗାନୁଗମନ, ସାଧୁ ମାର୍ଗ ଯେତେବେଳେ ମୁଁ ଅଲଗା କଥା ଭାବିଥିଲି କହିବା ନାଇଁ, କିନ୍ତୁ ପୁରା ଓଲଟା ଚାଲିଲା, ଠିକ ଅଛି। ଯେତେବେଳେ ବଳି ମହାରାଜଙ୍କର ସବୁ ନେଇଯାଉଛନ୍ତି, କିଏ ଦି ପାଦରେ ସବୁ ନେଇଗଲେ, ଭଗବାନ ବାନ୍ଧିଦେଲେ କାହାକୁ? ବଳି। କେଉଁଥିରେ? ବରୁଣ ପାଶରେ ବାନ୍ଧିଦେଲେ। ବରୁଣ ପାଶରେ ବାନ୍ଧି ଦେଇକି ପୁଣି ଧମକଉଛନ୍ତି, ବଳି ତୋର ଯଦି ଜାଗା ନାହିଁ ତୁ ତିନି ପାଦରେ ପ୍ରତିଶ୍ରୁତି କେମିତି ଦେଲୁ? ବ୍ରାହ୍ମଣ କେମିତି ଠକେଇଲୁ? ଜଣଙ୍କର ଦି ପାଦ ଅଛି, ତୋର ତ ଦି ପାଦକୁ ସବୁ ନେଇଗଲୁ, ତିନି ପାଦ ପାଇଁ କିନ୍ତୁ କହୁଥିଲୁ, ତ ଗୁରୁ ବି ମନା କରିଛନ୍ତି, ତୁ ଗୁରୁକୁ ଅତିକ୍ରମ କଲୁ, ବର୍ତ୍ତମାନ ତୋର ତୃତୀୟ ପାଦ ନାହିଁ। ପ୍ରହ୍ଲାଦ ମହାରାଜ, ବଳି ମହାରାଜ ସେଠି ପ୍ରହ୍ଲାଦଙ୍କର ଉଦାହରଣ ଦେଇଛନ୍ତି। ତୁମେ କଣ ଡରିକି ମୋତେ ତିନି ପାଦ ଦେଇଦେବା ନେଇ କହୁଛ କି? ଭୟ କରୁଛ? କହିଲେ ନା, ମୁଁ ଭୟ କରୁନି, ମୋର ତୃତୀୟ ପାଦ ଅଛି, ମୋର ତୃତୀୟ ପାଦ ଦେବା ପାଇଁ ମୋର ସ୍ଥାନ ଅଛି, ମୁଁ ନିଜକୁ ଦେଇନି, ସବୁ ଦେଇଦେଲେ କଣ? ମୁଁ ରାଜା ନା, ମୁଁ ରାଜା ଥିଲି ନା ତିନି ଭୁବନରେ, ମୁଁ ସର୍ବସ୍ୱ ଦେଇଦେଲି, କିନ୍ତୁ ମୁଁ ନିଜକୁ ଦେଇନି। ନା ରାଜା ବଡ଼ ନା ରାଜ୍ୟ ବଡ଼? ରାଜା ବଡ଼, ରାଜ୍ୟ ବଡ଼ ନୁହେଁ। ରାଜ୍ୟ ଚାଲିଯାଇଛି କିନ୍ତୁ ରାଜା ଅଛି, ମୁଁ ନିଜକୁ ଦେଇନି ନା। ଭଗବାନ କହିଲେ, ମୁଁ ଡରିକି ଦେଇ ଦଉଛି? କହିଲେ ନା ନା ନା, ମୁଁ ତୋତେ ଯୋଉ ବାନ୍ଧିଦେଲି ତୋତେ ଦୁଃଖ ଲାଗିଲାନି? ସେଇଠି ସେ କହିଲେ, ମୁଁ ତୋତେ ବାନ୍ଧିଦେଲି, ତୋର ସୈନ୍ୟମାନଙ୍କୁ ମାରିଦେଲି, ଗୁରୁ ଅଭିଶାପ ଦେଲେ, ତୁ କଣ ଡରିକି ଦେଇ ଦଉଛି? ନା ନା, ମୁଁ ଡରିକି ଦଉନି, ମୁଁ ଗୋଟିଏ ଚିନ୍ତା କରୁଛି ମୋ ଗୁରୁଦେବ କେତେ ଦୁଃଖ ସହିଛି, ମୁଁ ତା ତୁଳନାରେ କିଛି ସୁଖ ସହିନି। ତାଙ୍କ ଗୁରୁ କିଏ? ପ୍ରହ୍ଲାଦ। ଶୁକ୍ରାଚାର୍ଯ୍ୟ ହେଲେ ତାଙ୍କର ଭୌତିକ ଗୁରୁ, ଭୌତିକ କ'ଣ କହିଲେ ତାକୁ? କୌଳିକ ଗୁରୁ, କୂଳର ଗୁରୁ। କିନ୍ତୁ ପାରମାର୍ଥିକ ଗୁରୁ ତାଙ୍କର କିଏ? ପ୍ରହ୍ଲାଦ। କିନ୍ତୁ ପାଣ୍ଡବମାନଙ୍କର ଦୁଇ ଗୁରୁ, ପାଣ୍ଡବମାନଙ୍କର ଅସ୍ତ୍ରବିଦ୍ୟା ଗୁରୁ କିଏ? ଦ୍ରୋଣାଚାର୍ଯ୍ୟ। ବଂଶ ପରମ୍ପରାର ଗୁରୁ କିଏ ରହିଲେ? କୌରବ ବଂଶର କୃପାଚାର୍ଯ୍ୟ। କିନ୍ତୁ ପାରମାର୍ଥିକ ଗୁରୁ କିଏ ରହିଲେ? ନାରଦ। ପାଣ୍ଡବମାନଙ୍କର ପାରମାର୍ଥିକ ଗୁରୁ ହେଲେ ନାରଦ। ସେଥିପାଇଁ ସବୁ ସପ୍ତମ ସ୍କନ୍ଧରେ ଯୁଧିଷ୍ଠିର ନାରଦଙ୍କୁ ସବୁ ପଚାରୁଛନ୍ତି ନା, ଆଉ ପାଣ୍ଡବମାନଙ୍କର ପାରମାର୍ଥିକ ଗୁରୁ ହେଲେ ନାରଦ, ପରମାର୍ଥ ଗୁରୁ ସେ ତାଙ୍କଠୁ ନେଇଛନ୍ତି। ସେଥିପାଇଁ ସବୁବେଳେ ଆମେ କାହାକୁ ଫଲୋ କରୁ? ପରମାର୍ଥ ଗୁରୁକୁ ଫଲୋ କରୁ। ଜୀବନରେ ଏଟା ଗୋଟେ ବହୁତ ବଡ଼ ଜିନିଷ। ପ୍ରହ୍ଲାଦ କେବଳ ସେ ଚିନ୍ତା କରୁଛନ୍ତି ନା, ବଳି ମହାରାଜ କହୁଛନ୍ତି ମୁଁ କ'ଣ ଚିନ୍ତା କରୁଛି, ମୁଁ କ'ଣ କଷ୍ଟ ସହିଛି, ଆପଣ ତ ପୁଣି ଆପଣ ଡାଇରେକ୍ଟ କଷ୍ଟ ଦେଇଛନ୍ତି, ମୋ ଗୁରୁଙ୍କ ଠାରୁ ମୁଁ କମ କଷ୍ଟ ପାଇଛି, କାହିଁକି? ମୋ ପ୍ରହ୍ଲାଦଙ୍କ ଠାରୁ ମୁଁ କମ କଷ୍ଟ ପାଇଛି, ଆପଣ ମୋତେ ନିଜେ କଷ୍ଟ ଦେଲେ, ତାଙ୍କୁ କିଏ କଷ୍ଟ ଦଉଥିଲା? ଆପଣ କଷ୍ଟ ଦଉଛନ୍ତି, ମୁଁ ଜାଣିଛି ଆପଣଙ୍କ ଭିତରେ ସ୍ନେହ ଅଛି, କିନ୍ତୁ ତାର କ'ଣ ସ୍ନେହ ଥିଲା? ତା ସ୍ୱାର୍ଥରେ ବାଧାଗ୍ରସ୍ତ ହୋଇ, ତାର ଅହଙ୍କାରକୁ ବାଧାଗ୍ରସ୍ତ ହୋଇ ସେ ଆଜି ନିଜ ପୁଅକୁ ଏତିକି କଷ୍ଟ ଦେଇଛି। ନିଜ ବାପା ଅସୁର ହେଇ କେତେ କଷ୍ଟ ଦେଲେ, ମୋ ଗୁରୁ ଏତିକି ସହିଛନ୍ତି, ମୁଁ ତା ତୁଳନାରେ କିଛି ସହିନି, କିଛି ସହିନି। ସେଥିପାଇଁ ମୋତେ ଲଜ୍ଜା ନାହିଁ, ମୋତେ ଲଜ୍ଜା ଲାଗୁନି ଯେ ଆପଣ ମୋତେ ବାନ୍ଧି ଦେଇକି ଦଣ୍ଡ ଦେଉଛନ୍ତି। ମୁଁ ରାଜା ଥିଲି, ଇନ୍ଦ୍ରକୁ ଆଜି ବନ୍ଧା ହେଇଯାଇଛି, ଗୋଟେ ଲଜ୍ଜାର ବିଷୟ। ମୋର କିଛି ଲଜ୍ଜା ନାହିଁ, କାରଣ ମୁଁ ଜାଣିଛି ମୋ ଗୁରୁ ଏଟା ସହିଛନ୍ତି। ଜଣେ ସହିପାରୁନି କାହିଁକି? ବର୍ତ୍ତମାନ ବୋହୂଟା ସହିପାରୁନି କାହିଁକି? ଶାଶୁ ଆଗରୁ କ'ଣ ଶାଶୁ ପାଖରେ ରହୁଥିଲା, ଶାଶୁ ସବୁ କହୁଥିଲା। ମୋ ଶାଶୁ ଯୋଉ ଥିଲା ମତେ ଝାଡୁରେ ପିଟୁଥିଲା, ମୁଁ କାମ ନ କଲେ ମତେ ଖାଇବାକୁ ଦଉନଥିଲା। ସିଏ ତା ଇତିହାସଟାକୁ କହୁଥିଲା କାହା ପାଖରେ? ଶାଶୁ ବୋହୂ ପାଖରେ। ତା ଶାଶୁ କ'ଣ କରୁଥିଲା ସେଇ ଇତିହାସଟା କହୁଥିଲା। ବୋହୂ କ'ଣ କରୁଥିଲା? ବୋହୂ ପାଖକୁ ଯୋଉ ଚ୍ୟାଲେଞ୍ଜ ଆସୁଥିଲା ସେ ସହିନଥିଲା। ଏଇଥିପାଇଁ ସାଧୁମାନେ ତାଙ୍କ ଜୀବନ ଚରିତ୍ର କେବେ କୁହନ୍ତିନି, ସେ କେତେ କଷ୍ଟ ସହିତ ସେ କେବେ କହିବେନି, ସେ କେବେ କହିବେନି। ସେଇଟା କହିଦେଲେ ତାଙ୍କର କ'ଣ ହବ? ତାଙ୍କ ତ୍ୟାଗଟା ଚାଲିଗଲା ନା। କୃଷ୍ଣଙ୍କ ପାଇଁ ସହିକି ଏଟା କେମିତି କହିବେ? ନା ପ୍ରଭୁପାଦ କିଛି କହିଲେ, ତାଙ୍କ ଶିଷ୍ୟମାନେ ସବୁ ଧରିଲେ କେତେ କଷ୍ଟ ସେ କରିଛନ୍ତି। ଯେତେବେଳେ ସମୟ ପରିସ୍ଥିତିରେ ସେମାନେ ପ୍ରଭୁପାଦ କିଛି କୁହନ୍ତି, ମୁଁ ଏତିକି ଷ୍ଟ୍ରଗଲିଂ କରିଛି, ସେଟାକୁ ସେ ସବୁ ରେକର୍ଡିଂ କରି ସବୁ ପ୍ରଭୁପାଦଙ୍କର କେବଳ ବାଥରୁମ୍ ଛଡ଼ା ସବୁ ରେକର୍ଡିଂ ହୁଏ। ସେ କେବଳ ଗାଧୋଇବାକୁ ଯେତେବେଳେ ଯାଆନ୍ତି, ୱାସରୁମକୁ ଯାଆନ୍ତି, ସେତିକି ରେକର୍ଡିଂ ହୁଏ, ଆଉ ବାହାରିବ ମାନେ ରେକର୍ଡିଂ, ଜପ କତୁରୁ ଆରମ୍ଭ କରି ଚାଲିବା କତୁରୁ ଆରମ୍ଭ କରି ଖାଇବା କତୁରୁ ସବୁ ରେକର୍ଡିଂ। ବିଦେଶମାନେ ଜାଣିଥିଲେ ଇଏ ଭଗବାନ ପାଇଛନ୍ତି, ଏ ଯାହା କହୁଛନ୍ତି ଏଇଟା ଦିନେ ସମଗ୍ର ବିଶ୍ୱକୁ ସାହାଯ୍ୟ କରିବ। ସବୁ ରେକର୍ଡିଂ, ଟେକ୍ନିକ୍ ସବୁ ରେକର୍ଡିଂ ସବୁ ଅଛି ନା, ଡିଟେଲ ଅଛି ନା, ସବୁ ପାଇବ।
ସେ ପୁରା କନଭିନ୍ସ ହେଇଯାଇଥିଲେ। ସବୁବେଳେ ମନେ ରଖିଥିବେ, ସାଧୁ ଲୋକ ସାଧୁକୁ ଚିହ୍ନି ପାରିବେ, ସାଧୁ ଲୋକ ସାଧୁ, ଚୋର ଲୋକ ସାଧୁକୁ ଚିହ୍ନି ପାରିବେ। ବହୁତ ସମୟରେ ଚୋର ଲୋକ ସାଧୁକୁ ଚିହ୍ନନ୍ତି, ନୀଚ ଲୋକ ସାଧୁକୁ ଚିହ୍ନି ପାରନ୍ତି। କାହିଁକି କହିଲେ ମତେ? ଚୋର ଲୋକଟା ଚୋରର ଲକ୍ଷଣଟା କ'ଣ ଜାଣେ, ସିଏ ଯେତେବେଳେ ଦେଖିଦବ, ଆରେ ଇଏ ସାଧୁ, ଠିକ ସାଧୁ, ୟାର ଚୋର ଲକ୍ଷଣ ନାହିଁ। ଡ୍ରଙ୍କର୍ସ ମାନେ, ନିଶାଖୋର ଲୋକମାନେ, ସେମାନେ ଚିହ୍ନି ପାରିବେ। ବିଦେଶୀ ଲୋକମାନେ ପ୍ରବୋଧ କେମିତି ଚିହ୍ନି ପାରିବେ? ସେମାନେ ତାଙ୍କ ସବୁ ବ୍ୟାଡ୍ ହାବିଟ୍ ଜାଣିଛନ୍ତି, ସେମାନେ ଆସୋସିଏଟ୍ କଲେ, ଆରେ ପକ୍କା ସାଧୁ। ଚୋର ସବୁ ପ୍ରକାର କ୍ଲୁ ପଏଣ୍ଟ ଜାଣେ, କେମିତି କିଏ ଖାଉଛି। ଦେଖୁନ, ଚୋର ଆପଣ ଖାଇବେ ସେ ଜାଣିଦେବ କିଏ ଖାଉଛି, କେମିତି ବସୁଛି, କେମିତି ଚାଲୁଛି କେମିତି। ଆପଣ ଚୋରକୁ ଛୋଟ ମନେ କରୁ, ଚୋର ଖବର ଏଇଟା ଶିଖିବେ। ଚୋର ସବୁବେଳେ ସାଧୁକୁ ଅନାଏ, ଏ ଲୋକଟା ଭଲ କି ଖରାପ କେମିତି। ଚୋର ସେଥିପାଇଁ ସାଧୁ ଜାଣିପାରେ। ସେଥିପାଇଁ ଚୋରମାନଙ୍କର ଦେଖିବ, ଆମ ପୁରା ବୈଦିକ ହିଷ୍ଟ୍ରିରେ ବହୁତ ଦସ୍ୟୁମାନଙ୍କର ଜୀବନ ପରିବର୍ତ୍ତନ ହେଇଛି। ଯେମିତି ଦସ୍ୟୁ ରତ୍ନାକର, ମୃଗାରୀ, ବହୁତ ଦସ୍ୟୁ, ବହୁତ ସାଧୁ, ସେମାନେ ସାଧୁ ସାଙ୍ଗରେ ଆସିକି ସବୁ ଚେଞ୍ଜ ହେଇଛନ୍ତି। କାହିଁ ଚେଞ୍ଜ ହେଇଛନ୍ତି? ସେମାନେ ରେକଗ୍ନାଇଜ କରିଦେବେ। ଆଚ୍ଛା, ସାଧୁ ଲୋକ କାହିଁକି ସାଧୁ ଚିହ୍ନି ପାରେ ନା? ପ୍ରାକ୍ଟିକାଲି ବହୁତ ସାଧୁ ମାନେ ଧାର୍ମିକ ଲୋକ ସାଧୁକୁ ଚିହ୍ନି ପାରନ୍ତିନି, ତାଙ୍କର ଅହଙ୍କାର। ସିଏ କ'ଣ ସାଧୁ, ମୁଁ ତ ତାଠୁ ବଡ଼, ସିଏ କ'ଣ କହୁଛି, ମୋର ତାଠୁ ଭଲ ଗୁଣ ଅଛି, ଗଲା ଅଟକିଲା। ସେ ଧାର୍ମିକ ଲୋକମାନେ ସାଧୁ ଚିହ୍ନି ପାରିବେ, ସେ ନିରଭିମାନୀ ହେଇଥିବେ, କିନ୍ତୁ ଚୋରମାନେ ଚିହ୍ନିପାରିବେ। କାହିଁକି? ସେ ଗୁଣକୁ ଦେଖିବେ, ମୋର ଏଇ ଗୁଣ ଅଛି, ଏଇ ଲୋକର ଏତେ ଗୁଣ। ସେଥିପାଇଁ ଫଲେନ୍ ଷ୍ଟେଜର ଲୋକଟା ସାଧୁକୁ ବହୁତ ରେକଗ୍ନାଇଜ କରିଦିଅ, ସେ ତାଙ୍କର ଉଦ୍ଧାର ହେଇଯାଏ। କାରଣ ତାଙ୍କୁ ଲାଗେ, ଗିଲ୍ଟି ଲାଗେ, ଆରେ ଏତେ ଏଭଳିଆ ଗୁଣ ସଂସାର ଲୋକମାନେ ଅଛନ୍ତି, ସେ କ୍ଲୋଜ ହୁଅନ୍ତି। ଏ ଯେମିତି ଶ୍ୟାମାନନ୍ଦ ପ୍ରଭୁଙ୍କର ଜନ୍ମସ୍ଥାନ, କେବେ ଯାଇନାହାନ୍ତି, ଯିବା ଦରକାର, ଭକ୍ତମାନେ ଯାଇ ବୁଲିକି ଆସିବା ଦରକାର। କେବଳ ଗାଡ଼ି କରି ଯାଇ ବୁଲିକି ଆସିକି ଦେଖିବା ଦରକାର। ସେ ଯୋଉ କ୍ଷୀରଚୋରା ଗୋପୀନାଥରୁ 60-70 କିଲୋମିଟର, ସମସ୍ତେ ବାହାରେ ଯାଇକି ଏକାଥରେ ଗୋଟେ ଦିନ ଚାଲିବେ, ଗୋଟେ ଦିନ ବୁଲି ଆସିବେ, 50-60 କିଲୋମିଟର ହବ। ସେଠି ଯିଏ ଥିଲା କିଏ, ଉଦଣ୍ଡ ରାୟ, ସେ ସାଧୁ ଗୁଡ଼ାକୁ ମାରିବ, ତାଙ୍କ କାମ ହେଲା ସାଧୁ ମାରିବ। ଆଉ ସେଇ ବାଟେ ସବୁ ବେଙ୍ଗଲୁରୁ ସେଇ ବାଟେ ହେଇକି ଆସିବେ ଓଡ଼ିଶାକୁ, ସେ ମାରିବ। ତାର କାମ ହେଲା ସାଧୁମାନଙ୍କୁ ମାରିକି ତାଙ୍କ କନ୍ଥା, ସାଧୁମାନେ ତାଙ୍କର କନ୍ଥା ରଖୁଥିଲେ, କୌପିନ ରଖୁଥିଲେ, ତାକୁ ଟଙ୍ଗେଇବ, ଟଙ୍ଗେଇ ହସିବ ଦେଖି, ଏତେଟା ସାଧୁ ମାରିଲେ, ଏତେ ନିଷ୍ଠୁର ହୃଦୟ ତାର। ଆଉ ସେ କୂଅ ବି ଅଛି ଯୋଉଠି ସାଧୁମାନଙ୍କୁ ସବୁ ମାରେ, ସେ କୂଅରେ ପକେଇ ମାରିଦେବ। ସେଟା ହଉଛି ପୁରା ଆପଣଙ୍କର ପଥୁରିଆ, ଯୋଉ ମାଙ୍କଡ଼ା ପଥର ଜାଗାଟା ପକେଇ। କିନ୍ତୁ ସେମାନେ ପଟକିନି ଚିହ୍ନିଦେଲେ। କଷ୍ଟ ଦେଲା, ଦେଖନ୍ତୁ ତାର ଉଦ୍ଧାର ସମୟ ଚାଲିଗଲା। ସାଧୁମାନଙ୍କୁ ମାରି ମାରିକି ଭଗବାନ ପାଇଗଲା। ଆମେ ମାଳି ଗଡ଼େଇ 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 ଭଗବାନ ପାଇପାରୁନି। ସେଥିପାଇଁ ପାପୀ ଲୋକମାନେ ବହୁତ ଶୀଘ୍ର ଭଗବାନ ପାଇବେ, ଅଭିମାନୀ ଅପରାଧୀ ମାନେ ପାଆନ୍ତି। ପାପୀ ଲୋକଟା କଣ, ସେ ପାପଟା କରିଦଉଛି ନା ମୋହବଶତଃ, କିନ୍ତୁ ଅନ୍ତରଟା ଅପରାଧ କଲେ କଣ ହବ? ଅପରାଧ କଲେ, କୂଟ କାପଟ୍ୟ ହେଲେ, ଅଭିମାନ ହେଲେ ହୃଦୟଟା କଠୋର ହେଇଯିବ, ଆଉ ଭକ୍ତିଟା ହବ। ପାପୀ ଲୋକଟା କଣ, ତାକୁ ସବୁବେଳେ ହୀନ ମନେ ହବ। ଦେଖୁନାହାନ୍ତି ଯେ ମଦ ଖାଇଲେ ଡାକିବେ, ଆସୁନାହାନ୍ତି ମୋଠି ପ୍ରସାଦ, ମୁଁ ଖାଏ, ମୁଁ ପ୍ରସାଦ, ମୁଁ ପାପୀ, ମୁଁ ଆମିଷ ଖାଇଛି, ମୁଁ ଖାଇବି। ସେ ସାଧୁକୁ ମାରି ମାରି ଭଗବାନ ପାଇଗଲା। ତା ପାଇଁ ଭଗବାନ ଏତେ ଦୟାଳୁ ହେଇଗଲେ। ଶ୍ୟାମାନନ୍ଦ ପ୍ରଭୁ ସ୍ନାନ କରୁଛନ୍ତି ନା, ଶ୍ୟାମାନନ୍ଦ ପ୍ରଭୁ ନଦୀରେ ସ୍ନାନ କରୁଛନ୍ତି, ତାଙ୍କ ଆକାଶବାଣୀ ହେଲା, ଶ୍ୟାମ ତୁମେ ଯାଅ ଉଦଣ୍ଡ ରାୟକୁ ଉଦ୍ଧାର କର, ଯାଅ ଉଦ୍ଧାର କର। ମହାପ୍ରଭୁ ସୁବର୍ଣ୍ଣରେଖା ସ୍ନାନ କରୁଛନ୍ତି, ସେଠୁ ଆସିଲେ କିଏ? ଶ୍ୟାମାନନ୍ଦ ପ୍ରଭୁ ଆସିଲେ। ଆସି ଏତେ ବଡ଼ ମାନେ କ'ଣ ଇଏ ଥିଲା, ରଖିଥିଲା ଦସ୍ୟୁ ମାନେ କ'ଣ, ସେ ଦସ୍ୟୁ ଥିଲା, ସେ ଗୁଣିଆ ରଖିଥିଲା, ଗୋଟେ ମୁସଲିମ ଗୁଣିଆ କରି ରଖିଥିଲା। ମୁସଲିମ ମାନେ ବହୁତ ଗୁଣି କାମର ଏକ୍ସପର୍ଟ ନା, ତାକୁ ରଖିଥିଲା। ସେ ମୁସଲିମ ବାଘ ଉପରେ ଚଢ଼ିକି ଯାଏ। ଅଛନ୍ତି ବର୍ତ୍ତମାନ ଗୁଣିଆ ଡାକିଲେ ଦେଖିବା, ଏ ବାଘକୁ ରଖିଛି, ସେ ବାଘ ଉପରେ ଚଢ଼ିକି ଯିବ। ତାମାନେ ଚିନ୍ତା କରନ୍ତୁ, ବାଘକୁ ବଶ କରିବା ତାର ଶକ୍ତି ରହିଛି, ମଣିଷକୁ କ'ଣ କରିବ? ସେ ମଣିଷକୁ ଉଡ଼େଇ ଦବ, ଯାହା ତାକୁ ଉଡ଼େଇ ଦବ। ତାକୁ ରଖିଥିଲା ଉଦଣ୍ଡ, ତା ସହିତ ତାର କେହି କିଛି କ୍ଷତି କରିପାରନ୍ତି। ମୁଁ ଏଇ କଥାଟା କହୁଛି, ପାପୀମାନେ ରେକଗ୍ନାଇଜ କରିଦିଅନ୍ତି। ଏଥିପାଇଁ ବିଦେଶୀ ମାନେ ପଟକିଣି ଜାଣିଦେଲେ ଇଏ ଏକ ନମ୍ବର ସାଧୁ। ଭାରତୀୟ ଲୋକ ଜାଣିପାରିବେ ଅଭିମାନୀ, ଭାରତୀୟ ଲୋକମାନେ ଧାର୍ମିକ ଅଭିମାନୀ। ସେ ଟିକେ କିଛି ପଢ଼ିଲେ ଜାଣେ, ସେ ଦେଖିବେ ସାଧୁ କ'ଣ କହିଲା, ଭୁଲ ପୂର୍ବଟା କହିଲେ, ଏଠି ତ କ'ଣ ଏଇଆ କହିଲେ, ଆରେ ତୁମେ ଜ୍ଞାନରେ କ'ଣ ମାପିପାରିବ କି? ଆଉ ଗଲେ ଆସିଲେ, ସେ ଯେତେବେଳେ ବାଘରେ ଚଢ଼ିକି ଆସିଲେ, ଶ୍ୟାମାନନ୍ଦ ପ୍ରଭୁ ଆସିକି ସକାଳୁ ସକାଳୁ ଭୋର ହେଇଛି, ଚାଲି ଚାଲିକି ଆସିଲେ, ଆସିକି ଦାନ୍ତ ଘଷୁଛନ୍ତି ମହାପ୍ରଭୁ। ସେଠି ଦାନ୍ତ ଗାଁ ଅଛି, ସେ ଗାଁ ପାଖକୁ ଲାଗିଛି, ଭଙ୍ଗା କାନ୍ଥ ନାଇଁ, ଭଙ୍ଗା କାନ୍ଥ, ମାଟି କାନ୍ଥ ଭାଙ୍ଗିଗଲା, ତାପରେ ବସିକି ଦାନ୍ତ ଘଷେ। ସିଏ ଆସୁଛି, ଦେଖିବା କ'ଣ ବାବାଜୀ ଗୋଟେ ଆସିଛି, ଶୁଣିଲି ଗାଁ ଲୋକ କୀର୍ତ୍ତନ କରୁଛି, ଗାଁ ଲୋକ ସବୁ ଏକଜୁଟ ହେଇଛନ୍ତି। ଆସିଲା ଆଉ ସେ ବାଘ ଉପରେ ଚଢ଼ିକି ଆସିଲା। ସେ ବାଘ ଉପରେ ଚଢ଼ିକି ଗଲେ, ଶ୍ୟାମାନନ୍ଦ ପ୍ରଭୁ କାନ୍ଥକୁ ଗଲେ, ତୁ ଚାଲ। କାନ୍ଥରେ ଚାଲିଲା। ସେ ଗାଁ ଆଜି ବି ଅଛି, କାନ୍ଥି ସେ ଗାଁ। ସେ କାନ୍ଥି ଅଲଗା, ଏ କାନ୍ଥି ଅଲଗା। ବେଙ୍ଗଲ ଗୋଟେ କାନ୍ଥି ନାହିଁ, ସେ କାନ୍ଥି ଅଲଗା, ଏ କାନ୍ଥି ଅଲଗା। ଚାଲ ଚାଲ। ସେଠୁ ସେ ଚିନ୍ତା କଲା, ଆରେ ମୁଁ ଗୋଟେ ସଜୀବ ବସ୍ତୁକୁ ଚଲାଉଛି, ଏ ନିର୍ଜୀବ ବସ୍ତୁକୁ ଚଲାଉଛନ୍ତି, ଇଏ ମୋ ଠାରୁ ପାୱାର, ୟା ସାଙ୍ଗେ ଲାଗିଲା ଲାଭ ହବନି। ଯାଇ କହିଦେଲା ମାଲିକ, କହିଲା ଆଜ୍ଞା ହବନି, ଯେତେ ଦିନ କରିଥିଲେ କରିଥିଲେ, ୟାର ଶରଣ ଯା, ଇଏ ବହୁତ ବଡ଼ ବାବା, ନିର୍ଜୀବ ବସ୍ତୁକୁ ଚଲେଇଲାଣି, ଆଉ ଇଏ ନାମ କରିକି ନିର୍ଜୀବ ବସ୍ତୁକୁ ଚଲେଇ ଦଉଛି, ଆଉ ମୁଁ ପାରିବିନି, ତ ତାକୁ ସୁରକ୍ଷା ଦେଇପାରିବି, ତା ଶରଣ ଯା। ଆଉ ତାର ତ ସମୟ ଆସିଗଲାଣି, ଉଦ୍ଧାର ହେବାର ସମୟ ନା। ତାର ଦେବୀ ଅଛନ୍ତି, ସେ ଦେବୀ ଅଛନ୍ତି। ସେ ପୋଖରୀ ଭିତରେ ଗୋଟେ ଅଛି, ଆପଣ ଗଲେ ଦେଖିବେ କାଠ। ମୁଁ ଯାଇଥିଲି ସେତେବେଳେ ବହୁତ, ସେଠି ଯାଇ ହବନି, ଖରା ଦିନରେ ଗଲେ ହିଁ କେବଳ ସେ ପୋଖରୀ ଯାଇ ଦେଖିପାରିବେ। ସେ ପୋଖରୀ ଗୋଟେ କାଠ ପୋତା ହେଇଛି, ତା ଦେହରେ ଗୋଟେ ଶୂଳ ଅଛି। ସାଧୁମାନଙ୍କୁ ସେ ଲୁଗାପଟାକୁ ସବୁ କାଢ଼ିଦେବ, ତାକୁ ସେ ଶୂଳ ଉପରେ ପକେଇ ମାରିବ, କେତେବେଳେ କୂଅରେ ପକେଇ ମାରିବ, ଏତେ ନିଷ୍ଠୁର ସେ। ଦେବୀ କହିଦେଲେ, ଦେଖ ତୁ ଯେତିକି ପାପ କରୁଛୁ କରୁଛୁ, ସବୁ ପାପର ପ୍ରାୟଶ୍ଚିତ ହେଇଯିବ, ଯାଇ ସାଧୁର ଶରଣ। ସେ ଯାଇକି ଶ୍ୟାମାନନ୍ଦ ପ୍ରଭୁ ଶରଣ କଲେ। ଶ୍ୟାମାନନ୍ଦ ପ୍ରଭୁ ଶରଣ ପାପି ନା, ପଟକି ରେକଗ୍ନାଇଜ କଲେ, ଏତେ ବଡ଼ ସାଧୁ ଇଏ, ତ ରଖିଦେଲା। ଆଉ ଶ୍ୟାମାନନ୍ଦ ପ୍ରଭୁ ଛାଡ଼ିଲେ କି? ଶ୍ୟାମାନନ୍ଦ ପ୍ରଭୁ ସମାଧି ସେବେଳ ସେଇଠି ଅଛି। ବୃନ୍ଦାବନ ତୁମେ ଦେଖୁଛ ସମାଧି ନାହିଁ, ପୁଷ୍ପ ସମାଧି। ଶ୍ୟାମାନନ୍ଦ ପ୍ରଭୁଙ୍କର ଯୋଉ ରାଧା ଶ୍ୟାମସୁନ୍ଦର ଆପଣ ଦେଖିଲେ, ଶ୍ୟାମାନନ୍ଦ ପ୍ରଭୁଙ୍କର ବିଗ୍ରହ ରହିଲେ ଓଡ଼ିଶାରେ, ଇଏ ଅଟକି ରଖିଦେଲେ। ଏତେ ବଡ଼ ପାପୀକୁ ଉଦ୍ଧାର କରିଛନ୍ତି, ତାର ଯେତେ ସମ୍ପତ୍ତି ଥିଲା ସବୁ ଭଗବାନଙ୍କ ନାଁ କଲେ ଶ୍ୟାମାନନ୍ଦ ପ୍ରଭୁଙ୍କର। ଶ୍ୟାମାନନ୍ଦ ପ୍ରଭୁ ସେଠି ବିଗ୍ରହ ପ୍ରତିଷ୍ଠା କରି, ସେ ବିଗ୍ରହ ଅଛନ୍ତି, ନିଜ ସ୍ୱପ୍ରତିଷ୍ଠିତ ବିଗ୍ରହ ଅଛନ୍ତି। କହିଲେ ମୁଁ ପଳେଇ ବୃନ୍ଦାବନ। କହିଲେ ନା, ବୃନ୍ଦାବନ କୁଆଡ଼େ ଯିବ, ଯାଇପାରିବନି ମୋ ପାଖରୁ କୁଆଡ଼େ। ଏଇ ତ ଗୁଣ୍ଡା ଲୋକ ସତର ଦୀକ୍ଷା ନେଇଗଲାଣି, ଆଉ ଛାଡ଼ିବ କୁଆଡ଼େ? କହିଲେ କୁଆଡ଼େ ଯାଇପାରିବିନି? ନା ମୁଁ ବୃନ୍ଦାବନ ବିନା ରହିପାରିବିନି। ଏଇଠି ବୃନ୍ଦାବନ କର, ତୁମେ ଏତେ ବଡ଼ ସାଧୁ, ତୁମେ ସବୁ କରିପାରୁଛ କି ଏଇଠି ବୃନ୍ଦାବନ ତିଆରି କରିପାରିବ? କର ବୃନ୍ଦାବନ। ଶ୍ୟାମକୁଣ୍ଡ ଦରକାର, ରାଧାକୁଣ୍ଡ ଦରକାର, ଖୋଳି ଦେଇ ପୋଖରୀ ଖୋଳି ଦେଇଛି ଦିଟା ଦେଖିବ, ଶ୍ୟାମକୁଣ୍ଡ ରାଧାକୁଣ୍ଡ ମଝିରେ। ଏବେ ରାସ୍ତା ସିନା ଗଭର୍ଣ୍ଣମେଣ୍ଟ କରିଦେଲା, ଯେମିତି ଶ୍ୟାମକୁଣ୍ଡ ରାଧାକୁଣ୍ଡ ମଝିରେ ରାସ୍ତା ଯିବା ପାଇଁ ସଙ୍ଗମ, ସେମିତି ସେ ସବୁ କରିଥିଲେ। ଶ୍ୟାମକୁଣ୍ଡ କରିଦେଲେ, ଜଳ ଆଣିଲେ, ପ୍ରତିଷ୍ଠା କଲେ, ଶ୍ୟାମକୁଣ୍ଡ ରାଧାକୁଣ୍ଡ କୃଷ୍ଣ ତମାଳ ସବୁ କଲେ। ସାଧୁକୁ ଚିହ୍ନିଦେଲା କିଏ? ପାପି ଚିହ୍ନିଦେଲା ପଟକା। ଅଭିମାନ ରହିଲା, ଆମେ ଚିହ୍ନି ପାରିବା। ମୁଁ ଏଇ କଥା କହୁଥିଲି, ଭକ୍ତିବିନୋଦ ଠାକୁରଙ୍କ ଜୀବନ ଦେଖନ୍ତୁ, ପ୍ରଭୁପାଦଙ୍କ ଜୀବନ ଦେଖନ୍ତୁ, ସାଧୁଙ୍କୁ ସେମାନେ ଯେତେ ସହନ କରୁଥିଲେ, ଯେତେ ପ୍ରକାର କଷ୍ଟ ସହି ହେଉଥିଲେ, ଏ ସ୍ପିରିଚୁଆଲ ଲାଇଫରେ ସେମାନେ କାହାକୁ ଜଣକୁ ଚାହୁଁଥିଲେ? କାହାକୁ? ନିଜର ଗୁରୁଙ୍କୁ। ଆମେ କାହା ସାଙ୍ଗରେ ଜୀବନକୁ ବିତେଇବା? ଯେମିତି ସ୍ୱାମୀ ସ୍ତ୍ରୀ ଜୀବନରେ ସ୍ତ୍ରୀ କାହା ସାଙ୍ଗରେ ଚଳିବ? ସେ ଯଦି ଗୋଟିଏ ଜିନିଷ ଚାହିଁବ, ମୋ ସ୍ୱାମୀଟି ଭଲ, ଘରେ ଯାହା ହଉଛି ତାହେଲେ ସେ ବଞ୍ଚିଯିବ। ସେ ଯଦି କେବଳ ଶାଶୁ ଶ୍ୱଶୁର ଦୁଃଖ ଦେବେ, ସେ ଘରେ ସେ ସ୍ୱାମୀ ସାଙ୍ଗରେ ରହିପାରିବେନି, ଶାଶୁ ସାଙ୍ଗରେ ରହିପାରିବେନି। କିନ୍ତୁ ସ୍ତ୍ରୀ କ'ଣ କରେ? ସବୁବେଳେ ଦେଖେ ମୋ ସ୍ୱାମୀଟି କେମିତିଆ, ଶାଶୁ ଶ୍ୱଶୁର ଯାଉ, ସିଏ କେତେଦିନ ସଂସାରରେ ବଞ୍ଚିବ, ମୁଁ କାହା ସାଙ୍ଗରେ ବଞ୍ଚିବି? ସ୍ୱାମୀ ସାଙ୍ଗରେ ଯିବ। ଭକ୍ତି ଜୀବନଟା ସେଇଆ। ଆମେ କାହାକୁ ନେଇକି ଜୀବନ କଟେଇବା? ଗୁରୁଙ୍କୁ ନେଇକି ନା। ଆମେ ଗୁରୁଙ୍କୁ ଦେଖିବା ଦରକାର। ଅଲଗା ସିଏ କ'ଣ କରୁଛନ୍ତି କ'ଣ ନାହିଁ ସେତେ କିଛି, ଆମେ ଚଳିବା ଯାହାକୁ ନେଇ ଜୀବନଟା, ଆମେ ତାଙ୍କ ସହିତ ଚଳିବା ନା ଆଉ କ'ଣ? ଆଉ ଅଲଗା ମାନେ ତ ଆସିବେ ଯିବେ, ସେଥିରେ କ'ଣ ଅଛି? ସେଥିରେ କିଛି ମାନେ ନାହିଁ। ଯେଉଁମାନେ ଆଜି ସହନଶୀଳତା ଗୁଣ ପାଇବେ, ଯେଉଁମାନେ ଆଜି ଆଗକୁ ଯିବେ, ସେମାନେ ମାର୍ଗ ଅନୁଗମନ କରିବେ। ଯେମିତି ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ କାହାକୁ ଅନୁସରଣ କରୁଥିଲେ? ପ୍ରହ୍ଲାଦ ମହାରାଜଙ୍କ ଗୁରୁ କିଏ? ନାରଦ। ସେ ନାରଦଙ୍କୁ ଅନୁସରଣ କରୁଥିଲେ। ଜୀବନରେ ଯେଉଁମାନେ ଆଜି ଚରମ ଶୀର୍ଷକୁ ଯାଇଛନ୍ତି, ସେମାନେ ସେ ସମସ୍ତେ ଜଣେ ଜଣେ ସାଧୁଙ୍କର, ଅନ୍ୟ ଜଣେ ସାଧୁଙ୍କର, ତାଙ୍କ ମୁଖଟାକୁ ଚାହିଁକି ସେ ଜୀବନ ସବୁ ସରିଯାଇଛି, ସବୁ ଭଗବତ ପ୍ରାପ୍ତି ହେଇଯାଇଛି। ଅର୍ଜୁନ ଯୋଉ ଏତେ ବଡ଼ ଚ୍ୟାଲେଞ୍ଜକୁ ଆଜି ଫେସ୍ କରୁଛନ୍ତି ମା ଏଇ ଯୋଉ ଭଗବତ ଗୀତାରେ, କାହା ମୁହଁକୁ ଚାହିଁକି ସେ ଆଜି ବଡ଼ ଫେସ୍ କରୁଛନ୍ତି? କୃଷ୍ଣଙ୍କ ମୁହଁକୁ ଚାହିଁ। ତାକୁ ଦେଖିବାର ଥିଲା କୃଷ୍ଣ। ପୁଅ ଚାଲିଗଲେ, ଘଟୋତ୍କଚ ଚାଲିଗଲେ, ବେଲାନସେନ ଯୋଉଟା ବେଲାନସେନ ସେ ବି ଚାଲିଗଲେ। ଯେଉଁମାନେ ମହାଭାରତ ଯୁଦ୍ଧରେ ବିଜୟ ତାଙ୍କ ହାତରେ ଥିଲା। ବେଲାନସେନ କଥା ଓଡ଼ିଆରେ ନାହିଁ କି? ବର୍ବରିକା ତା ନାଁ, ବର୍ବରିକା ତା ନାଁ ବର୍ବରିକା।
ସଂସ୍କୃତ ତା ନାଁ ବର୍ବରିକା, ଓଡ଼ିଆରେ ଆମେ କୁହନ୍ତି ବେଲାଟ ସେନ। ସେ ଏକୁଟିଆ ମହାଭାରତ ଯୁଦ୍ଧକୁ ସାରିଦେଲା, ଗୋଟିଏ ବାଣରେ ଗଲା ମୁଁ ସାରିଦେବି। ସମସ୍ତେ ଡେଟ୍ ଟାଇମ୍ ନେଲେଣି ନା, ମହାଭାରତ ଯୁଦ୍ଧ ପୂର୍ବରୁ ଟାଇମ୍ ପଚରାଗଲା, ଭଗବାନ ପଚାରିଲେ କିଏ କେତେ ଦିନରେ ସାରିପାରିବ। ପିତାମହ ଭୀଷ୍ମକୁ ପଚରାଗଲା, କର୍ଣ୍ଣକୁ ପଚରା, କିଏ କହିଲେ 15 ଦିନ, କିଏ କହିଲେ 7 ଦିନ। ଅର୍ଜୁନକୁ ପଚରାଗଲା, ସେ ବି କହିଲା 7 ଦିନ ନା 3 ଦିନ, ଏମିତି ସମସ୍ତେ ଗୋଟେ ଗୋଟେ ଡେଟ୍ ଦେଲେ। ଇଏ ବେଲାଟ ସେନ, ଇଏ ଭୀମସେନର ନାତିର ନାତି ଏମିତି ହବ, ଘଟୋତ୍କଚର ପୁଅ ବୋଧେ ଏମିତି ଭୀମସେନ ସମ୍ବନ୍ଧ, ମୁଁ ଆଉ ଭୀମସେନ ସମ୍ବନ୍ଧ। ସେ କହିଲା ମୁଁ ଗୋଟେ ବାଣରେ ସାରିଦେବି, ଗୋଟେ ବାଣ। ଭଗବାନ କହିଲେ ତୁ ପରୀକ୍ଷା କରି ଦେଖା। ଦେଖନ୍ତୁ ଏଭଳିଆ ଜିନିଷକୁ ଆପଣଙ୍କର ଗୋଟେ ଯୁଦ୍ଧ କରିବାର ଅଛି, ଏଭଳିଆ କ୍ୱାଲିଫାଏଡ ଲୋକ ଅଛି, ଆପଣ କ'ଣ କହିଥାନ୍ତେ? ଆମ ଭଳିଆ ଲୋକ ହେଇଥିଲେ ଲଗେଇ ସାରିଦେମ, କିନ୍ତୁ ସିଏ ସବୁବେଳେ କୃଷ୍ଣଙ୍କ ମୁହଁକୁ ଚାହିଁକି ରହିଥିଲେ। ଆମେ ସବୁ କିଛି ଉପାୟ ଜାଣିଛନ୍ତି, କିନ୍ତୁ କିଛି ପ୍ରୟୋଗ କରିପାରିବାନି ଯେ ପର୍ଯ୍ୟନ୍ତ ଗୁରୁ କୃଷ୍ଣଙ୍କର ସୁଖ ବିଧାନ ନଉଛି। ଆମେ ଜାଣିଛେ କ'ଣ କରାଯାଇପାରିବ, କିନ୍ତୁ ତାଙ୍କୁ ଚାହିଁବାକୁ ପଡ଼ିବ ସବୁବେଳେ। ଯେତେବେଳେ ତୁମେ ତାଙ୍କୁ ନ ଚାହିଁପାରିବ, ସେତେବେଳେ ତୁମେ ସବୁ କିଛି କରିପାରିବ, ଛାଡ଼ିଦେବ ସବୁ। ତାକୁ ଯେତେବେଳେ ଚାହିଁକି ରହିଥିବ ଆଉ କିଛି କରିପାରୁନଥିବ। ତୁମେ ସବୁ ଥାଉ, ତୁମକୁ ଚିନ୍ତା କରିବାକୁ ପଡ଼ିବ ନା ଗୁରୁ କ'ଣ ଚାହୁଁଛନ୍ତି, କୃଷ୍ଣ କ'ଣ ଚାହୁଁଛନ୍ତି। ସବୁବେଳେ ଅର୍ଡରକୁ ଅପେକ୍ଷା କରି ରହିବାକୁ ପଡ଼ିବ। ଏଥିପାଇଁ ଭକ୍ତି ଲାଇଫରେ ବହୁତ ଧୈର୍ଯ୍ୟ ଆବଶ୍ୟକ। ଯେମିତି ଜାମ୍ମୁ କାଶ୍ମୀରରେ ସେଇଟା ବଦମାସି କରୁନାହାନ୍ତି, କୋଉଟା ଆତଙ୍କବାଦୀ ଗୁଡ଼ା କେତେ ବଦମାସି କରୁଛନ୍ତି। ଆଚ୍ଛା, ସୋଲଜର ମାନଙ୍କର କ'ଣ ଇଚ୍ଛା ହଉଥିବ ବର୍ତ୍ତମାନ? ଅର୍ଡର ଆସୁନି, ସଫରିଂ କିଏ ହଉଛି? ସେମାନେ ସଫରିଂ ରହୁଛନ୍ତି ନା, ଜାଣୁଛନ୍ତି ଆତଙ୍କବାଦୀ ଆସୁଛି ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡର ଦଉଥିବ ନାଇଁ ତୁମେ ଡିଷ୍ଟର୍ବାନ୍ସ କରନି, ଟଲରେଟ୍ କରିଯାଅ, କାରଣ ବର୍ତ୍ତମାନ ମାରିଲା ମାନେ ରିଆକ୍ସନ ଆସିବ, ପାର୍ଟି ଲୋକମାନେ ଧରିବେ। ସେ କିନ୍ତୁ ଖାଲି ଅର୍ଡରକୁ ଅନେଇକି ରହିଛନ୍ତି। ଆଜି ତାଙ୍କୁ ଅର୍ଡର ଦିଆଯାଏ, ଯେତେ ହଜାର ସୈନ୍ୟ ଅଛନ୍ତି ସେ ସଫା କରିଦିଅନ୍ତେ, ଯିଏ ପାର୍ଟି କଲେ ତାଙ୍କୁ ମାରିଦେବେ। ତାଙ୍କର କଣ ଏଇ ଆସୁନଥିବେ, କାରଣ ତାଙ୍କ ସୈନ୍ୟମାନେ ମରିଯାଉଛନ୍ତି ନା, ସେ ବି କାଲି ମରିଯାଇପାରନ୍ତି, କିନ୍ତୁ କିଛି କ'ଣ କରିବେ ସେ? ସେ ଖାଲି ଅର୍ଡରକୁ ଚାହିଁବେ। ଜୀବନଟା ସେୟା, ଭକ୍ତି ଜୀବନଟା ସେୟା। ତୁମର ଯେତେ ପ୍ରକାର କ୍ୱାଲିଟି ଡେଭଲପ ହବ, ତୁମେ କେବଳ ଜଣକୁ ଚାହିଁବ, ଅଲଗା କିଏ କେତେ ଆସିବେ କିଏ କେତେ ଯିବେ ସେଥିରେ ଆମର କିଛି ଇଏ ନାହିଁ। ଆମକୁ ଆମ ଡ୍ୟୁଟିଟା କରିବାକୁ ପଡ଼ିବ। ଏଇଟା ହେଉଛି କ'ଣ ଗୋଟେ ଇଂଲିଶରେ self help is best help. ଏଇଟା ହେଉଛି ସେଲ୍ଫ ହେଲ୍ପର ସିକ୍ରେଟ। ତ ନିଜକୁ କେମିତି ସାହାଯ୍ୟ କରେ ଜଣକୁ ଦେଖ, ଯାହାକୁ ନେଇ ଜୀବନ ବଞ୍ଚିବା ପାଇଁ ଚାହୁଁଛ ତାକୁ ଦେଖ। ଯେମିତି ଗୋଟେ ସ୍ତ୍ରୀ, ସେ କେବଳ ଯଦି ସ୍ୱାମୀକୁ ଚାହିଁବ ସେ ସବୁ ଟଲରେଟ୍ କରିଦେବ, ଯଦି ସ୍ୱାମୀକୁ ନ ଚାହିଁପାରିବ ସେ କିଛି ତା ଟଲରେନ୍ସ କାପାସିଟି ଆସିବନି। ଶାଶୁ ଶ୍ୱଶୁର ଯିଏ ତା ଉତ୍ପାତ କରୁ, ମୋ ସ୍ୱାମୀ ତ ଭଲ ଆଉ କ'ଣ, ସେ ଚାଲିବ। ଆମର ଯେତେ ଆଚାର୍ଯ୍ୟମାନେ ଦୁଃଖ ସହିଛନ୍ତି, ଯାହା ସବୁ କରିଛନ୍ତି, ସେ କେବଳ ଚାହାନ୍ତି ଗୁରୁ, ମୋତେ ତ କୃଷ୍ଣ ସିଏ ଦେବେ ନା, ତାଙ୍କ ସୁଖଟା ମୁଁ ଚାହିଁବି। ତେଣୁ ସମାଜ ଭିତରେ ରହିଲେ ତ କିଛି ସୁଖ ଦୁଃଖ ଯାହା କିଛି ହବ, ଏଇଟା ହେଉଛି ପ୍ରୋସେସ୍। ଅର୍ଜୁନ କେତେ ବଡ଼ ଚ୍ୟାଲେଞ୍ଜରେ ରହିଥିଲେ, ସମସ୍ତେ କାନ୍ଦିଥିଲେ ଯେତେବେଳେ ବର୍ବରିକାର ମୁଣ୍ଡଟା କାଟିଦେଲେ ଭଗବାନ। ଭଗବାନ କହିଲେ ଦେଖିଲୁ ଦେଖିବା ଗୋଟେ ବାଣରେ କିଛି ସ୍ମୃତି ମାରିଦେବୁ। ସେ କହିଲେ କିଛି ରଙ୍ଗ ଆଣନ୍ତୁ। କ'ଣ କହିଲେ? ଫଗୁ ରଙ୍ଗ କିଛି ଆଣନ୍ତୁ, ଅବିର ଟାଇପର ଆଣନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ, ଏଇଟା କ'ଣ ଦରକାର? କହିଲେ ମହାଭାରତ ଯୁଦ୍ଧରେ କିଏ କିଏ ମରିବେ, ମୁଁ ତାଙ୍କ ଦେହରେ ମୁଁ ଗୋଟେ ବାଣ ମାରିବି, ଗୋଟେ ବାଣରେ ସମସ୍ତେ ଚିହ୍ନଟ କରିଦେଇଛି। ଗୋଟେ ବାଣ ଛାଡ଼ିଲେ ଯେଉଁମାନେ ମରିବେ ତାଙ୍କ ବକ୍ଷ ଦେଶରେ ସବୁ ସେ ବାଣ ଗଲା, ସମସ୍ତେ ସ୍ପର୍ଶ କରି ଚାଲିଗଲା, ସବୁ ସେ ବାଣ ଆସିଲା, ଶେଷରେ କୃଷ୍ଣଙ୍କ ଚରଣ କମଳରେ ପଡ଼ିଲା। କୃଷ୍ଣ କହିଲା ଇଏ କେମିତି ଜାଣିଦେଲେ ରେ, ମୁଁ ଯାହାକୁ ଯାହାକୁ ସବୁ ଟାର୍ଗେଟ କରିଛି ଏଇମାନେ ମରିବେ, ଜାଣିଦେଲା କି? ଭଗବାନ ଧଡ଼ାମ କରି ଉଠେଇଲେ ଚକ୍ରକୁ, ଲଗିଆ ଗଳାକୁ କାଟ। ଠିକ କଲେ ନା ଭୁଲ କଲେ? ଦେଖ, ଗୋଟିଏ ଯଦି ସିଏ ମାରି ଦେଇଥାନ୍ତା ତାହେଲେ ଭଗବାନ କାମ ବି ହେଇଥାନ୍ତା ନା, ଭଗବାନ ତ ଚାହୁଁଥିଲେ ମାରିବା ପାଇଁ। ଯଦି ଆମେ ଦେଖିବା ତାର ଦୁଇଟା ଅଛି, ତାର ପୂର୍ବଜନ୍ମର ଅଭିଶାପ ଅଛି, ବ୍ରହ୍ମା ତାକୁ ଅଭିଶାପ ଦେଇଥିଲେ ତୁ ଭଗବାନଙ୍କ ହାତରେ ମରିବୁ, ତୋର ଗର୍ବ ଅଛି, ସେଟା ଅଲଗା ଜିନିଷ। ଏ ଆମେ ତତ୍ତ୍ୱ ଦେଖିବା, ଭଗବାନ ଚାହୁଁଛନ୍ତି ମହାଭାରତ ଯୁଦ୍ଧରେ ଅସୁରମାନଙ୍କୁ ମାରିବା ପାଇଁ, ତୁମର ଜଣେ ଭକ୍ତର ସନ୍ତାନ ଅଛି ବା ପୂର୍ବଜ ଅଛି, ତୁମର କିଏ ଜଣ ବଂଶ ପରମ୍ପରା ଜଣେ ବ୍ୟକ୍ତିତ୍ୱ କୃତିତ୍ୱ ବ୍ୟକ୍ତି ଅଛି, ତା ଦେହରେ ମାରିଦିଅ। 18 ଦିନ କ'ଣ ଦରକାର, ବାଣ ସରିଯାଇଥିବ। ଭଗବାନ କାହିଁକି ମନା କରିଦେଲେ, କାହିଁକି କାଟିଦେଲେ ତା ବେକକୁ? ଭଗବାନ ଚାହୁଁଥିଲେ ଭକ୍ତକୁ ବଡ଼ କରିବା, ଅର୍ଜୁନକୁ ବଡ଼ କରିବା ପାଇଁ। ଇଏ ମାରି ଦେଇପାରେ, କିନ୍ତୁ ୟାର ଯୋଉ ଗୁଣଟା ଆସିବ ଏ ଗୁଣଟା ତା ଦ୍ୱାରା, କାରଣ ତା ବଳରେ ସେ କରୁଛି ନା ଏଟା।
ମୋ ବଳ ସିଏ ନେଲାନି ନା, ତା ବଳ ଦ୍ୱାରା କଲା, ସେ ଫେଲ ହେଇଯିବ। ସେ ବଳଟାକୁ ନିଶ୍ଚିତ ଅପବ୍ୟବହାର କରି ଭବିଷ୍ୟତରେ ନଷ୍ଟ ହେବ। ତୁମ ପାଖରେ ଯାହା ରହିଛି ସେଟା ଫିଲ୍ଟର ହେବା ଦରକାର। ତୁମ ପାଖରେ ଯେଉଁ ଗୁଣ ଗୁଡ଼ିକ ରହିଛି ସେଟା କୃଷ୍ଣ ପାଇବା ପାଇଁ ଯଥେଷ୍ଟ ନୁହେଁ, କୃଷ୍ଣ ଖୁସି କରିବା ପାଇଁ ଯଥେଷ୍ଟ ନୁହେଁ। ତୁମେ କିଛି ଆଚିଭମେଣ୍ଟ କରିଦେଇପାର, କିନ୍ତୁ କୃଷ୍ଣ ଖୁସି କରିବାକୁ ହେଲେ ଭକ୍ତ ମାଧ୍ୟମରେ ଯିବାକୁ। କୃଷ୍ଣ ଜାଣିଦେଲେ, ଆରେ ଯଦି ଇଏ ଏଇ ଜିନିଷ କହିପାରୁଛି ଯେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଏପରିକି ଅର୍ଜୁନ, ଭୀମସେନ ସମସ୍ତଙ୍କ ଉପରେ ଆଜି ଇଏ ଏଇ ଜିନିଷଟା କରିପାରୁଛି, ତାର ସେଇ ବିଦ୍ୟାଟା ଦିନେ ତାର କ୍ଷତି କରିବ। ଆଉ ଦ୍ୱିତୀୟରେ ସିଏ ମୋର ଶରଣାଗତି ବି ହେଲାନି। ଯଦି ମୋର ଶରଣାଗତି ମୋର ନିର୍ଭର କରିଥାନ୍ତା, କାହିଁକି ନିଜେ କେହି ବଡ଼ ହେଇପାରନ୍ତି ନାହିଁ। ଭଗବାନ ବଡ଼, ଯାହାକୁ ଆଜି ଭଗବାନ ବଡ଼ କରିଛନ୍ତି ସେ ବଡ଼ ହେଇକି ରହିଛି। ଦେଖ, ଯାହାକୁ ଭଗବାନ ବଡ଼ କରିଛନ୍ତି ତାର ଆଣ୍ଟିପାର୍ଟି କେହି ନାହାନ୍ତି। ଆଉ ଯିଏ ନିଜେ ବଡ଼ ହେଇଛି ତାର ସବୁବେଳେ ଆଣ୍ଟିପାର୍ଟି ଅଛି। ଦେଖ, ପରୀକ୍ଷା କରି ଗୋଟେ ମୁଁ ଜେନେରାଲ ନ୍ୟାୟ କହୁଛି। ଗାନ୍ଧୀ ତାଙ୍କର କେତେ ବଡ଼ ସଂଗ୍ରାମ, ଆଣ୍ଟିପାର୍ଟି ଅଛନ୍ତି ନା ନାଇଁ? ତାଙ୍କ ଆଣ୍ଟିପାର୍ଟି କିଏ? ନଥୁରାମ ଗଡସେ ଯୋଉ ଅଛନ୍ତି ତାଙ୍କ ପାର୍ଟି ମାନେ, ଲୋକମାନେ କୁହନ୍ତି ଆରଏସଏସ୍ ବାଲା ତାଙ୍କର ଆଣ୍ଟିପାର୍ଟି। ଆମେ ତ ସବୁ ଜାଣିନୁ ପଲିଟିକାଲ ଜିନିଷ, ସବୁ କୁହନ୍ତି ଆରଏସଏସ୍ ବାଲା ତାଙ୍କ ଗାନ୍ଧୀଙ୍କର ଆଣ୍ଟିପାର୍ଟି। ଆଚ୍ଛା, ଆମର ସେ ଯୋଉ ବେଙ୍ଗଲରେ କ'ଣ ତାଙ୍କ ନାଁ? ସୁଭାଷ ବୋଷ। ଲୋକ କୁହନ୍ତି ତାଙ୍କ ପାଇଁ ହିଁ ଭାରତ ସ୍ୱାଧୀନ ହେଲା। ତାଙ୍କର ଆଣ୍ଟିପାର୍ଟି ଅଛନ୍ତି ନା ନାଇଁ? ଗାନ୍ଧୀ ପାର୍ଟି ହେଲା ତାଙ୍କର ଆଣ୍ଟିପାର୍ଟି। ଜଗତରେ ଆପଣ ଖୋଜି ଖୋଜି ଦେଖନ୍ତୁ, ଯୋଉମାନେ ଆଜି ନିଜର ବହୁତ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ବଳରେ ବଡ଼ ହେଇଛନ୍ତି ତାଙ୍କର ଆଣ୍ଟିପାର୍ଟି ଅଛନ୍ତି। କିନ୍ତୁ ଯାହାକୁ ଭଗବାନ ବଡ଼ କରିଛନ୍ତି ତାଙ୍କର କେହି ଆଣ୍ଟିପାର୍ଟି ନାହିଁ। ତାଙ୍କ କୀର୍ତ୍ତିଟା ସବୁବେଳେ ରହିବ, ତାଙ୍କର କେହି ବିରୋଧୀ ନାହାନ୍ତି। କହିଲେ ପ୍ରହ୍ଲାଦକୁ କିଏ ବିରୋଧ କରିବ? ସୁଦାମା କିଏ ବିରୋଧ କରିବ? କୁନ୍ତୀଙ୍କୁ କିଏ ବିରୋଧ କରିବ? କାହିଁ ଭଗବାନ ତାଙ୍କୁ ବଡ଼ କରିଛନ୍ତି, କିଏ ବିରୋଧ କରିବ? ଅର୍ଜୁନ କିଏ ବିରୋଧ କରୁଛନ୍ତି? ଗାଳି ଦଉଛନ୍ତି ମାନେ କୃଷ୍ଣକୁ, କୃଷ୍ଣ ଶିଖେଇକି ମାରିଦେଲେ। ଅର୍ଜୁନ କିଏ ଗାଳି ଦଉଛି? କିନ୍ତୁ ଭଗବାନ ଜାଣନ୍ତି ମୁଁ ଯାହାକୁ ବଡ଼ କରିଦେବି, ଗାଳି ଦୋଷ ଯାହା ଆସିବ ମୋ ପାଖେ ଆସିବ, ମୋ ଭକ୍ତ କିଏ ଆଣିବ, ମୋ ଭକ୍ତ କେହି କିଛି କରିବେ। ସେଥିପାଇଁ ଦେଖ, ଯେତେ ଅପବାଦ ଆସୁଛି କୃଷ୍ଣଙ୍କ ନାଁରେ ଆସୁଛି, ଭକ୍ତ ନାଁରେ କେବେ ଆସିବ? କୁନ୍ତୀ କେହି କହିବେ? ଦ୍ରୌପଦୀ କେହି କହିବେ? ଉତ୍ତରାଙ୍କୁ କେହି କହିବେ? ସୁଦାମାଙ୍କୁ କେହି କହିବେ? କେହି ତାଙ୍କର କେହି କଣ୍ଟେଷ୍ଟ ଆସିପାରିବେନି। କାହିଁକି? ଭଗବାନ ତାଙ୍କୁ ବଡ଼ କରିଦେଇছে। ଭଗବାନ ଦେଖିଲେ ଇଏ ମୋ ଉପରେ ନିର୍ଭର କରୁନି, ତେଣୁ ଇଏ ଯୋଉ କୀର୍ତ୍ତି ଯଶ ପାଇବ, ଇଏ ସାଂସାରିକ କୀର୍ତ୍ତି ଯଶ ପାଇବ, କିନ୍ତୁ ୟାର କିଛି କଲ୍ୟାଣ ହବ। ଆଉ ଇଏ ତ ପୂର୍ବରୁ ଅଭିଶାପ ପାଇଛି, ବ୍ରହ୍ମାଙ୍କର ଅଭିଶାପ ପାଇଛି। ବ୍ରହ୍ମା ତ ବର ଦେଇଛନ୍ତି, ତୁ କୃଷ୍ଣଙ୍କ ହାତରେ ହିଁ ମରିବୁ, ତୁ ଏତେ ଅହଙ୍କାର ଦେଖାଉଛୁ। କାରଣ ବ୍ରହ୍ମା କହିଲେ ଚାଲ ଯିବା ସମସ୍ତେ ଯାଇକି ଅସୁରମାନଙ୍କୁ ମାରିବା ପାଇଁ ଆମେ ଭଗବାନଙ୍କୁ ଡାକିବା। ସେ କହିଲେ ଭଗବାନ କ'ଣ ଡାକିବାର ଅଛି? ଗୋଟେ ଅସୁର ମାରିବା ପାଇଁ ଭଗବାନଙ୍କୁ କ'ଣ ଡାକିବାର ଅଛି? ଆମେ ତ ମାରିଦେବା। ଏତିକି ଭୁଲ କରିଦେଲେ। ଗୋଟେ ମହାଜନଙ୍କ ପାଖରେ କ'ଣ କଲେ? ନିଜ ଶକ୍ତି ଅହଙ୍କାର ସେ ବ୍ରହ୍ମା ରଖିଗଲା। ଆରେ ତୁ ଭଗବାନଙ୍କର ତୋର ବଳ ଉପରେ ଏତେ ବିଶ୍ୱାସ ଅଛି, ପ୍ରଭୁଙ୍କର ଶରଣାଗତ ନ ନେଇକି ତୁ ଅସୁରମାନଙ୍କୁ ଜିତିବା ପାଇଁ ଚାହୁଁଛୁ? ତତେ ମୁଁ ଅଭିଶାପ ଦଉଛି, ତୁ ସେଇ ଭଗବାନଙ୍କ ହାତରେ ମରିବୁ। ସେ ହେଇଥିଲା। ରହସ୍ୟଟା କୋଉଠି ରହିଛି? ରହସ୍ୟଟା ଏଇଠି ରହିଛି। ତୁମର ସବୁ କିଛି ଥାଇପାରେ, କିନ୍ତୁ କୃଷ୍ଣ ଚାହାନ୍ତି ତାଙ୍କ ଭକ୍ତକୁ ବଡ଼ କରିବା। ତାଙ୍କର ଭକ୍ତ ଯେମିତି କର୍ଣ୍ଣକୁ ଭଗବାନଙ୍କର ସ୍ନେହ ଥିଲା, ସବୁ କିଛି ଥିଲା। ଅର୍ଜୁନର ଯେଉଁ ଗୁଣ, ଯଦି ଅର୍ଜୁନ କେହି ପରାସ୍ତ କରିପାରିଥାନ୍ତା, କିଏ ଥିଲା? ଅର୍ଜୁନଙ୍କର କମ୍ପିଟିଟର କେହି ନଥିଲେ, ଜଣେ ତାଙ୍କରି ଭାଇ, ବଡ଼ ଭାଇ, ସମାନ କ୍ୱାଲିଟି, ବହୁତ ନୀତିପୂର୍ଣ୍ଣ, କିନ୍ତୁ ଗୋଟିଏ ଗୁଣ ନଥିଲା। ସେଥିପାଇଁ ସେ ଭଗବାନଙ୍କ ହାତରେ ଆଜି ଖଣ୍ଡେ ହେଇପାରିଲେ, ନାୟକ ହେଇପାରିଲେ। ସେ କେବଳ ଭଗବାନଙ୍କୁ ଶରଣାଗତ, ଭଗବାନଙ୍କ କଥାକୁ ଯଥାଯଥ ପାଳନ କରିବା ପାଇଁ ଚାହୁଁନଥିଲେ। ଲାଷ୍ଟ ମୋମେଣ୍ଟରେ ଭଗବାନଙ୍କ କଥା ପଳେଇ ଆସ ମାନିଲେ, ନୀତିଟାକୁ ବଡ଼ ଧର୍ମ। ଯଦିଓ ତାର ବହୁତ ଲୀଳା ରହସ୍ୟ ଥାଇପାରେ, କିନ୍ତୁ ତାର ତାତ୍ପର୍ଯ୍ୟ ରହିଲା ଯେ ପର୍ଯ୍ୟନ୍ତ ଭଗବାନ କାହାକୁ ବଡ଼ କରିବା ପାଇଁ ନ ଚାହିଁଛନ୍ତି, ଭଗବାନ କାହାକୁ ସ୍ୱୀକାର ନ କରିଛନ୍ତି, ଭଗବାନଙ୍କର ବୁଦ୍ଧି ଜ୍ଞାନ ବଳ ନ ଚାହିଁବେ, ଆମେ ପରାସ୍ତ ହେଇଯିବୁ। ସେଥିପାଇଁ ସାଧୁ ମାର୍ଗ ଗମନଟା ବହୁତ ଆବଶ୍ୟକ। ସଫଳତା ମିଳୁ, ବିଫଳତା ମିଳୁ, ମୋ ଜୀବନରେ କ'ଣ ହେବି, ଭିକାରୀ ହେବି କି ସାଧୁ ହେବି କି କ'ଣ ହେବି, ତାଙ୍କୁ ହିଁ ଜଣା। କିନ୍ତୁ ଅନ୍ଧ ଯେମିତି ଯାଉଛି ଆଖି ବାଲା ପଛରେ, ମୋତେ ସେଇ ପଥରେ ଯିବାକୁ ପଡ଼ିବ। ସଂସାରରେ ସମସ୍ତେ ବିରୋଧ କଲେ ବି ଆମେ ଭକ୍ତି ଛାଡ଼ିବୁନି। ସଂସାରରେ ସବୁ ଲୋକ ଆସିକି ବିରୋଧ କରି କୁହନ୍ତି ଏ ଭକ୍ତି ପଥ ଠିକ ନୁହେଁ, ଏ ଜିନିଷ ଠିକ ନୁହେଁ, ଆମେ ଆମ ଗୁରୁକୁ ଛାଡ଼ିପାରିବୁନି। ସଂସାର ଲୋକ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ସଂସାର ଲୋକ ସାଙ୍ଗରେ ଏତିକି ସମ୍ପର୍କ, ଆମେ ସମାଜରେ କେବଳ ବାସ କରିକି ରହୁଛୁ।
ଦେହ ପାଇଁ ଟିକେ ସମ୍ପର୍କ ରହିଛି, କିନ୍ତୁ ଆମେ ପରମ୍ପରାଗତ ଶିକ୍ଷାକୁ ଛାଡ଼ିପାରିବୁ, ସେଟା ଆମେ ସେଥିରେ ଟିକେ ରହିବାକୁ ପଡ଼ିବ। ଏଇଟାକୁ ଅନୁସରଣ କୁହାଯାଏ। ମାର୍ଗାନୁଗମନ, ସାଧୁ ମାର୍ଗାନୁଗମନ, ସତ୍ପୁରୁଷମାନଙ୍କର ମାର୍ଗକୁ ଅନୁଗମନ କରିବାକୁ ପଡ଼େ, ସବୁବେଳେ ତାଙ୍କ ପଛେ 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 ଯିବାକୁ ପଡ଼େ। ଯେତେବେଳେ ଆମେ ଟିକେ ପ୍ରିନ୍ସିପଲକୁ ଡାଇଭର୍ଟ କରିଦେଲେ ଦୁଃଖୀ କିଏ ହେଇଯିବେ? ଭଗବାନ। ଭଗବାନ ସାଙ୍ଗେ ଦୁଃଖୀ ହେଇଯିବେ। ସାଧୁ ତୁମକୁ ରିଜେକ୍ଟ କରିବା ପୂର୍ବରୁ, ଆମର ଗୁରୁଦେବ କୁହନ୍ତି, ତୁମେ ବାହାରିକି ଯିବା ପୂର୍ବରୁ ତୁମକୁ କୃଷ୍ଣ ରିଜେକ୍ଟ କରିସାରିଛନ୍ତି। ସେଥିପାଇଁ ତୁମ ମନରେ ଆସୁଛି କ'ଣ? ଯେମିତି ଜଣେ କହୁଛି ମୁଁ ଆଉ ଭକ୍ତିରେ ରହିବି, ମୁଁ ଗୁରୁଙ୍କ ଅଧୀନରେ ରହିବି, ସେ ଛାଡ଼ିକି ପଳେଇ ଯାଉଛି। ସେ ଆଜି ଗୁରୁଙ୍କୁ ତ୍ୟାଗ କରି ପଳେଇଲା, ତାହେଲେ ମୁଁ ସ୍ୱତନ୍ତ୍ର ରହିବି, ମୋର ବୃନ୍ଦାବନ ଭଜନ କରିବି, ମୋର ଯାହା କରିବି। ସିଏ ଭାବୁଛି କ'ଣ, ମୁଁ ଛାଡ଼ିଗଲି, ତୁ ଛାଡ଼ିକି ଯାଇନୁ, ତତେ କୃଷ୍ଣ ଛାଡ଼ି ଦେଇଛନ୍ତି। ଆପଣ ବୁଝିପାରୁଛନ୍ତି? ଗୁରୁଦେବ କୁହନ୍ତି ତତେ କୃଷ୍ଣ ତ ରିଜେକ୍ଟ କରିଦେଲେ, ତୋ ମୁଣ୍ଡରେ ଏମିତି ଆସିକି ପହଞ୍ଚିଲା। ତୁ ଆଜି ଚାହୁଁଛୁ ମୁଁ ଗୁରୁକୁ ଛାଡ଼ି ଦେଇକି ପଳେଇବି। ସେଥିପାଇଁ ଗୁରୁ ଛାଡ଼ିବା ପୂର୍ବରୁ କୃଷ୍ଣ ତାକୁ ଆଗେ ରିଜେକ୍ଟ କରିଦେଇଥାନ୍ତି। କୃଷ୍ଣ ରିଜେକ୍ଟ କରିଦେଲେ ଗଲା, ଆଉ ପୁଣି ଆଉ କିଏ ଶରଣ ଦେବେ? କିଏ ଶରଣ ଦେବେ? ପୁଣି କୃଷ୍ଣ ଆଉ ଦେଇପାରିବେନି। କୃଷ୍ଣ ପୁଣି ସେ ଗୁରୁଙ୍କ କତିକି ଆସିବାକୁ ପଡ଼ିବ। ତେଣୁ ଗୁରୁ ଯେତେବେଳେ ଅସନ୍ତୁଷ୍ଟ ହେଇଗଲେ କୃଷ୍ଣ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଲେ। କାହିଁକି? ନା ତୁମେ କୃଷ୍ଣ ସୁଖର ବାଧା ସୃଷ୍ଟି କର। ଆଉ ସେ ଯେତେବେଳେ ଅସନ୍ତୁଷ୍ଟ ହେଇଗଲେ, ଗୁରୁ ତ କୃଷ୍ଣ ସୁଖ କଥା ଚିନ୍ତା କରନ୍ତି, ସେ ଯେତେବେଳେ ଅସନ୍ତୁଷ୍ଟ ହେଇଗଲେ, କୃଷ୍ଣ ଅସନ୍ତୁଷ୍ଟ ହେଇଗଲେ, ଲିଙ୍କ ରହିଲା, ସାଙ୍ଗେ ସାଙ୍ଗେ ରିଜେକ୍ଟ ହେଇଯିବ ତୁମେ। ତେବେ ଏଠି ଆଉ ବଳ, ବୁଦ୍ଧି, ଜ୍ଞାନ, ସୁଖ ଦୁଃଖ କ'ଣ ଏଥିରେ କିଛି ନାହିଁ। ଏଥିରେ ଗୋଟେ ଜିନିଷ ହେଲା ସାଧୁ ମାର୍ଗ ଅନୁଗମନ। ଆମ ପଛରେ ଚାଲିବାକୁ ପଡ଼ିବ। ଚାଲ ଗୁରୁଙ୍କ ପଛରେ ଚାଲ। ଆମେ ଆମ ଗୁରୁଙ୍କ ପଛରେ ଯାଉଛୁ, ଆମ ଗୁରୁ ପ୍ରଭୁପାଦଙ୍କ ପଛରେ ଯାଉଛୁ। ଯିଏ ମାନେ ଆସିବେ ତାଙ୍କ ପଛରେ ଯିବାକୁ ପଡ଼ିବ। ତୁମେ କହିବ ମୁଁ ଆଗରେ ଯିବି, ଆଗରେ ଯାଇପାରିବନି, ତୁମେ ଅନ୍ଧ ଝୁଣ୍ଟି ପଡ଼ିବ। ତୁମେ ଜାଣି ତୁମେ ଭାବନି ବୁକ୍ସ ଅଛି, ପ୍ରବଚନ ଅଛି, ସବୁ କିଛି କରିଦେଇ ଭଗବାନ ପାଇଯିବ। ଫରଗେଟ୍ this idea. ତୁମ ପାଇଁ ସବୁ ବ୍ୟବସ୍ଥା କରିଦେଲେ ତୁମେ କୃଷ୍ଣ ପାଇପାରିବ। କୃଷ୍ଣ ପାଇବାକୁ ହେଲେ ଅନ୍ଧ ହେବାକୁ ପଡ଼ିବ, ବାସ୍। ଅନ୍ଧ ଯେମିତି ଗୋଟେ ଆଖି ଥିବା ପଛରେ ଯାଉଛି, ତୁମ ବାବା ସେମିତି ଚାଲ। ଏ ତ ରାସ୍ତା। ବହୁତ ଜୀବନରେ ବହୁତ ସୁଖ ଦୁଃଖ ସମସ୍ୟା ସବୁ କିଛି ଆସିବ, କିନ୍ତୁ ସବୁ ପଛରେ ଆମକୁ ସାଧୁ ପଛ ଧରିବାକୁ ପଡ଼ିବ, ପଛ ପଛ ଯିବାକୁ। ସେଥିପାଇଁ ଜୀବନରେ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତିର ଲାଳସା ରଖନ୍ତି, ସେମାନେ ଆଚାର୍ଯ୍ୟ ପରମ୍ପରା ନିଷ୍ଠ ହୁଅନ୍ତି। କିଏ କ'ଣ କହୁଛି, କେଉଁ ପରିସ୍ଥିତି ଆସୁଛି, ଭବିଷ୍ୟତରେ କ'ଣ ହେବ, ସମସ୍ତଙ୍କ ପାଇଁ ସମସ୍ତଙ୍କ ସୁକୃତି ସମାନ ନୁହେଁ କି ସମସ୍ତଙ୍କ ପାଇଁ କୃଷ୍ଣ ସେଇ ନିୟମଟାକୁ ଲାଗୁ କରିବେ ନାହିଁ। ତୁମ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଆଉ ଜଣଙ୍କ ପାଇଁ ସେ ବ୍ୟବସ୍ଥା ନାହିଁ। ଆଉ ଜଣଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେଟା ତୁମ ପାଇଁ ନ ହେଇପାରେ, କାରଣ ତୁମର କର୍ମଫଳ ହିସାବରେ, ତୁମର ସୁକୃତି ହିସାବରେ ତୁମକୁ ଭଗବାନ ଫ୍ୟାସିଲିଟିସ୍ ଦେବେ। ଅନ୍ୟ ଜଣଙ୍କୁ ଦେଖିକି ଆମର କ'ଣ ଆବଶ୍ୟକ ଅଛି? କାହିଁକି ତାର ସୁକୃତି ହିସାବରେ ସେ ଆଜି ଭକ୍ତିରେ ଆଗଉଛି, ତାର ଯଦି ସୁକୃତି ନଥିବ ସେ ଆଗେଇ ପାରିବେନି। ତା ମାନେ ନୁହେଁ ଯେ ସିଏ ଏତେ ବର୍ଷ ରହିକି ମଠରେ ଆଗେଇ ପାରିଲାନି, ମୁଁ। This is foolish idea. ଏଟା ହେଉଛି ଗଧାଙ୍କର ବୁଦ୍ଧି। ସେ ମୋଟ ଛାଡ଼ି ପଳେଇଗଲା, ସେ ବିବାହ ହେଇଗଲା, ମୁଁ ଚଳିପାରିବି। This is foolish idea. ସମସ୍ତଙ୍କ ସୁକୃତି ସମାନ ନାହିଁ। ସେ ସିରିୟସ୍ ନୁହେଁ, ସେ ଗମ୍ଭୀର ନୁହେଁ, ସେ ଚାଲିପାରିଲାନି, ତାର ଅର୍ଥ ନୁହେଁ ଯେ ମୁଁ ଏଇଟା କରିପାରିବିନି। ଯଦି ସେଇଟା ଚିନ୍ତା କରିଥା, ସବୁ ଲୋକ ଗରିବ ହେଇକି ବସନ୍ତେ। ଗରିବ ଲୋକଟା ସବୁବେଳେ ଜୀବନ ସାରା ଗରିବ ହେଇକି ରୁହନ୍ତା। କାହିଁକି? ସେ କ'ଣ ଚିନ୍ତା କରେ, ମୋ ବାପା ତ ଗରିବ ଥିଲା, ମୋ ଭାଇ ତ ଗରିବ, ମୁଁ ଗଲେ ଆଉ କୁଆଡ଼େ। ଏଇ ଯୋଉ ଗରିବ ଛୁଆ ପିଲାମାନେ ପାଠ କାହିଁକି ପଢ଼ନ୍ତି? କାହିଁ ପାଠ ପଢ଼ନ୍ତି? ତାଙ୍କ ମୁଣ୍ଡରେ କ'ଣ ବସିଯାଇଛି? ଆମ ବଂଶରେ କାହାର ପାଠ ହବନି। ତ ଏ ଯୋଉ କୋରାପୁଟ ଫୋରାପୁଟର ଛୁଆ ତ ସ୍କୁଲକୁ ଆସନ୍ତି, ଚାକିରି ମିଳିବନି। ଆପଣ ଜାଣିଛନ୍ତି ନା ନାଇଁ? କୋରାପୁଟ ଆଡ଼େ ଗଲେ ତାଙ୍କ ସରକାର ପଠଉଛି ଗାଁ ମାନଙ୍କୁ, ତୁମ ଗାଁରେ ଯଦି କିଏ ମେଟ୍ରିକ ପାସ୍ କରିଯିବ ତାହେଲେ ତାକୁ ଚାକିରି ଦିଆହବ। ଏ ଯୋଉ ଅଙ୍ଗନବାଡ଼ି ତାଙ୍କର ଖାଲି ମେଟ୍ରିକଟା ଖାଲି ସାର୍ଟିଫିକେଟ୍ ନେଇ ଆସନ୍ତୁ, ଚାକିରି ଦେଇଦେବୁ। କାହିଁ କଟକ ଭୁବନେଶ୍ୱର ଲୋକ ଏଠିକି ଆସିବେ? କିଏ ଆସିବା ପାଇଁ ଚାହୁଁନାହାନ୍ତି। ତାଙ୍କ ମୁଣ୍ଡରେ ବସିଛି କ'ଣ, ଆମେ ଚାକିରି ପାଇବାନି, ଆଉ ସେ ମୋ ଭାଇ ତ ପାଠ ପଢିଥିଲା, ସେ ଫେଲ୍ ହେଇଛି ନା ଚାକିରି ପାଇଲା ନା, ଆମେ କ'ଣ ଚାକିରି ପାଇବା? ଆଉ ଆମ ବଂଶରେ ପାଠ, ଆମର ପାଠ ହବ, ଆମର ଜଙ୍ଗଲ ଅଛି, କାଠ କାଟିକି ଚଳିବା। ଆଉ ସେ ସେମିତି ରହିଯାଉଛି।
ଯିଏ ଧନୀ ଲୋକ ଦେଖୁଛି, ଆରେ ସେ ତ ଚାକିରି ପାଇଗଲା, ସେ ତ ଆମ କାଷ୍ଟର ଲୋକ ହେଇକି କୋରାପୁଟ ଲୋକ ଚାକିରି ପାଇଗଲା, ମୁଁ ଯିବି। ସେ ଅନ୍ୟ ଜଣଙ୍କୁ ଦେଖିଦେଲା ବେଳକୁ ତାର ଇନ୍ସପିରେସନ ଆସେ। ତୁମେ କେତେବେଳେ ଚାହଁନି ଅନ୍ୟମାନଙ୍କୁ ଦେଖିବା ପାଇଁ। ଅନ୍ୟମାନଙ୍କର ସ୍ୱୀକୃତି ଅଲଗା, ତାଙ୍କ ସଂସ୍କାର ଅଲଗା, ତାଙ୍କ ସ୍ୱଭାବ ଅଲଗା, ତାଙ୍କ ସହିତ ଆମର କିଛି ଲିଙ୍କ ନାହିଁ। ଆମର ଗୋଟେ କାମ କରିବାର ଅଛି। କ'ଣ କରିବାର ଅଛି? ଆମର ଯୋଉ ଆଚିଭମେଣ୍ଟ ଅଛି, ଭକ୍ତି ପାଇବାର ଅଛି, ଆମେ ଦେଖିବାକୁ ପଡ଼ିବ କିଏ ଫଲୋ କରୁଛି, ତାକୁ ଆମେ ଫଲୋ କରିବା। ଅନ୍ୟମାନଙ୍କ ସହିତ ଆଡଜଷ୍ଟମେଣ୍ଟ କରି ଚଳିବାକୁ ପଡ଼ିବ। ଆମକୁ ସାଧୁ ମାର୍ଗାନୁଗମନ କୁହାଯାଇଛି। ସାଧୁ ମାର୍ଗରେ ଯିବା ସବୁବେଳେ, ସେଠି ଭକ୍ତ ମାର୍ଗାନୁଗମନ କୁହାଗଲା। ସାଧୁ ଭକ୍ତ ବି ପୁଣି ଦୁଇ ପ୍ରକାର, ସାଧୁ ଅସାଧୁ। ସାଧୁ ଅସାଧୁ ମାନେ ଯେଉଁମାନେ ସଦାଚାରୀ ନୁହନ୍ତି କିନ୍ତୁ ଭକ୍ତ ହେଇଛନ୍ତି, ସଦାଚାର ପାଳନ କରୁନାହାନ୍ତି କିନ୍ତୁ ଭକ୍ତ ହେଇଛନ୍ତି, ତାଙ୍କୁ ଆମେ ଅନୁସରଣ କରିବା, ତାଙ୍କୁ ସମ୍ମାନ ଦେବା, ଦୂରରେ ରହିବା। ସଦାଚାରୀ ଯେଉଁମାନେ ତାଙ୍କୁ ହିଁ ଅନୁସରଣ କରିବା। ତେଣୁ ଏଇ ସାଧୁ ମାର୍ଗର ଗମନ ବହୁତ ହେଉଛି ଆମର ଭକ୍ତିର ଜୀବନ। ସେଥିପାଇଁ ସେଇଟାକୁ ଯଦି ଆମେ ସବୁବେଳେ ଚିନ୍ତା କରିବା, ତାହେଲେ ଆମେ ସବୁ କିଛି ସହ୍ୟ କରିନେବା ଆଉ ଆମର ଭରସାଟା ବଢ଼ିବ ଦିନକୁ ଦିନ। ପ୍ରଭୁପାଦ ଯେତେବେଳେ ବିଦେଶରେ ଥିଲେ, ତାଙ୍କୁ ମୁଁ ସେ ପଢୁଥିଲି ପ୍ରଭୁପାଦଙ୍କ ଇଏରେ, ପ୍ରଭୁପାଦ ଘର ଭଡ଼ା ଦେଇପାରନ୍ତିନି, ବହୁତ ଥଣ୍ଡା, ଘର ଭଡ଼ା ଦେବା ପାଇଁ ଭାଗବତ ବିକିବାକୁ ପଡ଼ିବ। ଭାଗବତ କାହାକୁ ଦେଲେ ସେ ପ୍ରଭୁପାଦ କେତେ ସେଟ୍ ନେଇକି ଯାଇଥିଲେ ଭାଗବତ? 300 ସେଟ୍ ନା କ'ଣ ଟ୍ରଙ୍କରେ, 300 ସେଟ୍ ଭାଗବତ ପ୍ରଥମରୁ ତୃତୀୟ ଛପେଇଥିଲେ, ସେତିକି ବହି ନେଇଯାଇଥିଲେ। ସେଇଟାକୁ କାହାକୁ ଦଉଥିଲେ? ସେଥିରୁ ଯେଉଁ ଭିକ୍ଷା ଆସିବ ସେଥିରେ ଘର ଭଡ଼ା ଦେଇକି ଚଳୁଥିଲେ। ପ୍ରତି ମାସରେ ଘର ଭଡ଼ା ଦେବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସେମାନେ ଭାଗବତ କ'ଣ ଜାଣନ୍ତି? ବିଦେଶୀ ଲୋକ ଧର୍ମ ଗୋଟେ କିଛି ଜାଣନ୍ତିନି ନା, ପୁଣି ଇଏ ଭାଗବତ ସଂସ୍କୃତରେ ଲେଖା ହେଇଛି, ତାକୁ ବୁଝିବେ କ'ଣ ଜାଣିବେ? ବହୁତ ପୁସ୍ କରି ପ୍ରଭୁପାଦ ଦଉଥିଲେ। ବେଳେବେଳେ ଚିନ୍ତା କରନ୍ତି ଏଠି ହେଇପାରିବ। ମୁଁ ଗୁରୁଜୀ କହିଥିଲି ବିଦେଶରେ ଆସିକି ପ୍ରଚାର କରିବା, ଏମାନଙ୍କୁ ପରିବର୍ତ୍ତନ କରିବା, ଆମିଷ ଛଡ଼େଇବା ହେଇପାରିବ। ସେ ସବୁବେଳେ ଫେରି ଆସୁଥିଲେ ପୋର୍ଟ ପାଖକୁ। ପୋର୍ଟ ପାଖକୁ ଆସୁଥିଲେ, ସେ ସିନ୍ଧିଆ ଟିପ୍ସ କମ୍ପାନୀ ଯେଉଁଥିରେ ଆସିଥିଲେ, କାରଣ ମୋରାରଜୀ ସୁମତି ମୋରାରଜୀ କହିଥିଲେ, ସ୍ୱାମୀଜୀ ଯେତେବେଳେ ଆପଣ ଆସିବେ ଆପଣଙ୍କୁ ଫ୍ରି ଟିକେଟ୍, ସେ କହିଦେଇଥିଲେ, ତାଙ୍କର ଅର୍ଡ଼ର ଦେଇଦେଇଥିଲେ। ସ୍ୱାମୀ ଯଦି ଫେରିବା ପାଇଁ ଚାହିଁବେ ତାଙ୍କୁ ଫ୍ରିରେ ନେଇ ଆସିବେ। ସେ ଯେତେବେଳେ ଚାହୁଁଥିଲେ ଆସିକି ପହଞ୍ଚିବା ନେଇକି ପୋର୍ଟ ପାଖରେ ପଚାରୁଥିଲେ ମ୍ୟାନେଜରକୁ, ନେକ୍ସଟ ସିପ୍ଟା କେବେ ଇଣ୍ଡିଆକୁ ଯିବ? ପ୍ରଭୁପାଦ ସବୁବେଳେ ମାଇଣ୍ଡ ମେକଅପ୍ କରୁଥିଲେ ଏଠି ହବନି କିଛି, ପଳେଇବା। ଯେତେବେଳେ ପଚାରିକି ଆସିବେ ତାପରେ ଗଲା ବେଳକୁ ପହଞ୍ଚିଲା ବେଳକୁ ସେ ପ୍ରୋବ୍ଲେମ ସଲ୍ଭ ହେଇଯାଇଥିଲା। ଆରେ ସେ ଯେତେବେଳେ ମାଇଣ୍ଡ ମେକଅପ୍ କରୁଥିଲେ ମୁଁ ଫେରିବି, ଫେରିପାରନ୍ତି। ସେ ମ୍ୟାନେଜର ପଚାରିଲେ, ସ୍ୱାମୀଜୀ ଆପଣ ତ ଯାଉନାହାନ୍ତି, ବାରମ୍ବାର ଆସି କାହିଁକି ପଚାରୁଛନ୍ତି କେବେ ସିଫ୍ଟ, ଆପଣ କାହିଁ ଯିବାର ପ୍ଲାନ୍ କରୁନାହାନ୍ତି? ତା ଅର୍ଥଟା କ'ଣ ବୁଝିପାରୁଛନ୍ତି? ଯେତେବେଳେ ଆପଣଙ୍କର ମନ ନିର୍ମଳ ରହିଛି, ଆପଣ କିଛି ଟ୍ରାଏ କରୁଛନ୍ତି ଗୁରୁ କୃଷ୍ଣଙ୍କ ପାଇଁ, ଯଦି କିଛି ବି ହାରାସମେଣ୍ଟ ଆସୁଛି ତା ଆରେଞ୍ଜମେଣ୍ଟ ରହିଥିବ ପଛରେ। ଆପଣ ରେଡି ଅଛନ୍ତି ନା କିଛି କରିବା ପାଇଁ? ପ୍ରଭୁପାଦ ରେଡି ଥିଲେ ନା କରିବା ପାଇଁ 70 ବର୍ଷ ବୟସରେ? ସେ ଯେଉଁ ପ୍ରୋବ୍ଲେମ ପାଇଁ ବିରକ୍ତ ହେଇକି ପଳେଇ ଆସୁଥିଲେ, କହିଲେ ଭାରତ ପଳେଇଯିବି, ସେ ଏଠି ସିଟ୍ ବୁଝିକି, ଡେଟ୍ ବୁଝିକି ଯାଇକି ପହଞ୍ଚିଲା ବେଳକୁ ଜାଗାରେ ସେ ଘରଭଡ଼ା ପଇସା ମିଳିଯାଉଥିଲା, କିଏ ଗୋଟେ ଭକ୍ତ ଆସି ସାହାଯ୍ୟ କରିଦେଉଥିଲା, ପୁଣି କୀର୍ତ୍ତନ ସୁରୁ ହେଇଯାଉଥିଲା, ପୁଣି ଆଶା ସଞ୍ଚାର ହଉଥିଲା, ହବ ଏଠି କିଛି ହବ, ଗୁରୁ କହିଛନ୍ତି ମାନେ ହବନି କି? ଗୋଟେ ଲାଇଫଟା ଗୋଟେ ଭକ୍ତି ଜୀବନର ଜୀବନଟା ଗୋଟେ ଏତେ ଛୋଟ ଜୀବନ ନା, ଯେମିତି ପାରିବାରିକ ଜୀବନ ଆପଣମାନେ ରହୁଛନ୍ତି କଣ ଛୋଟ ନା? ଶ୍ରୀ ଛୋଟ ନା? ଆଜି ମାତାରାତିରେ ଏହା ଅସୁବିଧା ହେଇଗଲା, କାଲି ସେ ଅସୁବିଧା ହେଇଗଲା, କାଲି ପିଲାଙ୍କ ଅସୁବିଧା, କେତେ ପିଲା ଆଜି ପାଠ ପଢିଲାନି, ଆଜି କେତେ ଆପଣ ଖାଲି ବସି ଏବେ ଗୁଡ଼ା କ'ଣ ଗୋଟେ ଇନଷ୍ଟାନ୍ସ ପରେ ଅଲଗା ଇନଷ୍ଟାନ୍ସ ହଉଛି ବୋଲି ଆପଣ ଭୁଲି ଯାଇଥିବେ। ଜୀବନରେ ଯାହା ଗୁଡ଼ା ହେଇଗଲାଣି ଭୁଲି ଯାଇଛନ୍ତି। କାହିଁକି? ଗୋଟେ ପୁରୁଣା ଇନଷ୍ଟାନ୍ସ ଚାଲିଗଲା, ଆଉ ଗୋଟେ ନୂଆ ଜିନିଷ ଚାଲିଗଲା। ଆଉ ସବୁଗୁଡ଼ା ଗୋଟେ ଜାଗାରେ ବସିକି ଚିନ୍ତା କର, ତାପରେ ଆପଣ କହିବେ ଆଉ ଗୋଟେ ପାଦ ଆଗକୁ ଯିବିନି ସଂସାର, ଆଜିଠୁ ବନ୍ଦ। ଏ ସବୁ କଥା ଚିନ୍ତା କରିଦେବେ ପୁରୁଣା କଥା ଆପଣ ଆମକୁ ଇଚ୍ଛା ହବ? କେବଳ ଭଗବାନ ମାୟାରେ ଗୋଟେ ସବୁ ବୁଲେଇ ଦଉଛନ୍ତି ନା, ଆଉ ଜୀବନଟାକୁ ଢାଙ୍କି ଦଉଛନ୍ତି ନା। ଆଉ ଏତେ କଷ୍ଟ ସହିତ ସହିତ ଗୋଟେ ପୁଅ ହେଇଗଲା, ଗଲା ପୁଅଟା ହେଇଗଲା, ଆଉ ସେଇ ଭରସା ଠେଲି ମାଡ଼ିକି ପଳେଇଯିବ କିଛି ବର୍ଷ ବଞ୍ଚି ଗୋଟେ ଜୀବ ଭଗବାନ ଏମିତି ରଖିଛନ୍ତି ନା। ଆଉ ଭକ୍ତି ଜୀବନଟା ସେଇଭଳି, ଭକ୍ତି ଜୀବନଟା ସେଇଭଳି। ତୁମେ ଯେତେବେଳେ ଗୁରୁକୃଷ୍ଣ କିଛି କରିବା ପାଇଁ ଚାହିଁବ, ତୁମକୁ ହୋପଲେସ୍ ଲାଗୁଥିବ, ପୁଣି କିଛି ଗୋଟେ ତୁମକୁ ଦେଇଦେବେ, କ'ଣ ଇନ୍ସପିରେସନ ଦେଇଦେବେ, ପୁଣି ଯେତେବେଳେ ତୁମେ ବଞ୍ଚିଯିବ। ସେଟା ତୁମର ଶରଣାଗତି ଉପରେ ନିର୍ଭର କରେ, ତୁମେ କେତେ ଫଲୋ କରୁଛ ସାଧୁ ମାର୍ଗ। ଠିକ ଅଛି, ଆରତି ହବ ଏବେ। ଜୟ ଗ୍ରନ୍ଥରାଜ भगवत गीता की जय, श्री श्री गौर नित्यानंद प्रभु की जय, कृष्ण बलराम की जय, जगन्नाथ बलदेव सुभद्रा महारानी की जय, श्री श्री राधा गोपीनाथ जी, राधा गोपाल जी की।